ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ଶ୍ରୀ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଆଜି ଆମେ ଯେଉଁ ଅଧ୍ୟାୟ କରିବା, ଏଥିରେ ଦେବର୍ଷି ନାରଦ ତାଙ୍କର ମାନେ ଶ୍ରୀ ବ୍ୟାସଙ୍କୁ ଯେଉଁ ଶିକ୍ଷା ଦେବେ ଶ୍ରୀମଦ୍ ଭାଗବତଙ୍କ ବିଷୟରେ। ଆମେ ପୂର୍ବରୁ ଇଏ ପାଠ କରିଥିଲେ କି ଶ୍ରୀ ବ୍ୟାସ, ଶ୍ରୀ ବେଦ ବ୍ୟାସ ସିଏ ମାନେ ଅସନ୍ତୋଷ ହେଇକି ବସିଥିଲେ। ସେଇ ସମୟରେ ଶ୍ରୀ ନାରଦ ତାଙ୍କ ପାଖକୁ ଆସିଥିଲେ। ପ୍ରଥମେ ଯେଉଁ ଚାରୋଟି ଶ୍ଲୋକ 1ରୁ 4 ପର୍ଯ୍ୟନ୍ତ, ସେଥିରେ ଶ୍ରୀ ନାରଦ ମୁନି ଆସିକି ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ 5ରୁ 7 ଶ୍ଲୋକ ପର୍ଯ୍ୟନ୍ତ ଶ୍ରୀ ବ୍ୟାସ ତାଙ୍କୁ, ଶ୍ରୀ ନାରଦଙ୍କୁ ତାଙ୍କର ଦୁଃଖର କଥା କହୁଛନ୍ତି ବା ଅନୁରୋଧ କରୁଛନ୍ତି। ତାପରେ ଯେଉଁ 8ରୁ 14 ଶ୍ଲୋକ ପର୍ଯ୍ୟନ୍ତ ଆମେ ପଢ଼ିବା, ସେଥିରେ ଶ୍ରୀ ବ୍ୟାସଙ୍କର କ'ଣ ଭୁଲ ହେଇଛି, ଅର୍ଥାତ୍ ତାଙ୍କୁ ତାଙ୍କର ଯେଉଁ ଅସନ୍ତୋଷର କାରଣ କ'ଣ, ସେ କଥାଟା ଶ୍ରୀ ନାରଦ ତାଙ୍କୁ କହୁଛନ୍ତି। ତାପରେ ଶ୍ରୀ ହରିଙ୍କର ଲୀଳାରେ ଲେଖିଲେ ସେଥିରେ କ'ଣ, ମାନେ ଯଦି କିଏ ଲେଖେ ବା ଶୁଣେ, ଏଥିରେ କ'ଣ ହାନି ଲାଭ, ସେ ବିଷୟରେ ଶ୍ରୀ ନାରଦ 19 ଶ୍ଲୋକ ପର୍ଯ୍ୟନ୍ତ କହୁଛନ୍ତି। ତାପରେ 20ରୁ ଶ୍ରୀ ନାରଦ ତାପରେ ଭାଗବତର ଲକ୍ଷଣକୁ ବର୍ଣ୍ଣନ କରିବା ଆରମ୍ଭ କରିଛନ୍ତି। ଆଉ ସେଥିରେ ପ୍ରାୟ 30 ଶ୍ଲୋକ ପର୍ଯ୍ୟନ୍ତ ସବୁ ଲକ୍ଷଣ ଭାଗବତର କ'ଣ କ'ଣ, ମାନେ ଭାଗବତ କେମିତି ରଚନା କରାଯିବ, ସେ ବିଷୟରେ ଶ୍ରୀ ବ୍ୟାସଙ୍କୁ ସେ ମାନେ କହିଛନ୍ତି। ତାପରେ 31ରୁ 35 ଶ୍ଲୋକ ଭିତରେ ମାନେ ଶ୍ରୀ ନାରଦ ତାଙ୍କୁ କହିଛନ୍ତି କି ଭାଗବତକୁ ଜାଣିବା ଅର୍ଥ ମାୟାକୁ ଜାଣିବା, ମାନେ ବୋଲେ ସେ କହିଲେ କି ଭଗବାନଙ୍କୁ ଜାଣିବା ଅର୍ଥ ମାୟାକୁ ଜାଣିବା। ମୁଁ ମାୟାକୁ କେମିତି ଜାଣିପାରିଥିଲି, ସେ ତାଙ୍କ ମାନେ ପୂର୍ବ ଜନ୍ମର କଥା ଛଳରେ ସେଇଟାକୁ ସେ ବର୍ଣ୍ଣନ କରିଛନ୍ତି। ତାପରେ 36ରୁ 40 ଶ୍ଲୋକ ମଧ୍ୟରେ ଶ୍ରୀ ନାରଦ ମାନେ ଶ୍ରୀ ବ୍ୟାସଙ୍କୁ ଦୀକ୍ଷା ପ୍ରଦାନ କରିଛନ୍ତି ବା ମାନେ ଭଗବାନଙ୍କର ଯେଉଁ ମନ୍ତ୍ର ପ୍ରଦାନ କରିଛନ୍ତି। ତାପରେ ସିଏ ଏ ଅଧ୍ୟାୟ ଏଥିରେ ଶେଷ ହେଇଛି। ପୁଣି ଏବେ ପ୍ରଥମେ ଆରମ୍ଭ କରିବା। ମାତାଜୀ, ପ୍ରଥମେ ଆପଣ ଶ୍ଲୋକ ପାଠ କରନ୍ତୁ, ମାନେ ଶ୍ଲୋକ ମୁଁ ପାଠ କରୁଛି, ଆପଣ ଅନୁବାଦ ପାଠ କରିବେ। ଅଥ ତଂ ସୁଖମାସୀନଂ ଉପାସୀନଂ ବୃହତ୍ଶ୍ରବଃ ଦେବର୍ଷି ପ୍ରାହ ବିପ୍ରର୍ଷିଂ ବୀଣାପାଣିଃ ସ୍ମୟନ୍ନିବ। ଅନୁବାଦ।
ଆଜ୍ଞା। ଶ୍ରୀ ସୂତମୁନି କହିଲେ, ତାପରେ ସୁଖ ପୂର୍ବକ ଆସନ ଗ୍ରହଣ କରି ବୀଣାପାଣି ପରମ ଯଶସ୍ୱୀ ଦେବର୍ଷି ନାରଦ ମୃଦୁ ମୃଦୁ ହସି ପାଖରେ ବସିଥିବା ବ୍ୟାସଦେବଙ୍କୁ ପଚାରିଲେ। ଶ୍ରୀ ନାରଦ ପଚାରିଲେ, ଆଜ୍ଞା, 2 ନମ୍ବର ପାଠ କରିବି?
ହଁ, 4 ପର୍ଯ୍ୟନ୍ତ ପାଠ କର, 4 ଶ୍ଲୋକ।
ଆଜ୍ଞା। ଶ୍ରୀ ନାରଦ ପଚାରିଲେ, ମହାଭାଗ ବ୍ୟାସଦେବ, ଆପଣଙ୍କର ଶରୀର ଓ ମନ ଉଭୟ ନିଜ ନିଜ କର୍ମ ଓ ଚିନ୍ତନରେ ସନ୍ତୁଷ୍ଟ ତ? ମୁଁ ନିଃସନ୍ଦେହ ଯେ ଆପଣ ଯାହା କିଛି ଜାଣିବାକୁ ଚାହିଁଥିଲେ ତାହା ସମ୍ପୂର୍ଣ୍ଣ ହୃଦୟଙ୍ଗମ କରିସାରିଛନ୍ତି। କାରଣ ଆପଣ ଯେଉଁ ମହାଭାରତ ରଚନା କରିଛନ୍ତି ତାହା ସତରେ ବଡ଼ ଅଦ୍ଭୁତ ହୋଇଛି। ସେଥିରେ ତ ଧର୍ମ ଆଦି ସବୁ ପୁରୁଷାର୍ଥ ପୂର୍ଣ୍ଣ ହୋଇ ରହିଛି। ସନାତନ ବ୍ରହ୍ମତତ୍ତ୍ୱର ସତ୍ୟ ନିର୍ଣ୍ଣୟ ପାଇଁ ମଧ୍ୟ ଆପଣ ଗଭୀର ବିଚାର ବିମର୍ଶ କରିଛନ୍ତି ଏବଂ ତାହା ଉପଲବ୍ଧି ମଧ୍ୟ କରିଛନ୍ତି। ତଥାପି ହେ ଦେବ, ଆପଣ ଅକୃତାର୍ଥ ପୁରୁଷଙ୍କ ପରି ଜୀବନର ଲକ୍ଷ୍ୟ ଲାଭ କରିନଥିଲା ପରି ଶୋକଗ୍ରସ୍ତ ଦିଶୁଛନ୍ତି କାହିଁକି? 4 ନମ୍ବର ଶ୍ଲୋକ।
ହଁ, ନାଇଁ, 4 ନମ୍ବର ଶ୍ଲୋକ ହେଇଗଲା ନା?
ଆଜ୍ଞା।
ହଁ, ଏତିକି ପ୍ରଥମେ ଅର୍ଥ ପଢେଇଲା ପରେ ତାପରେ ଆଗେ ଯିବା। ପ୍ରଥମେ କହୁଛନ୍ତି କି ଯେତେବେଳେ ଶ୍ରୀ ନାରଦ ସେଠି ଆଗମନ କଲେ, ଆମେ ପୂର୍ବ ଅଧ୍ୟାୟରେ ଇଏ ପଢିଥିଲେ କି ଶ୍ରୀ ବ୍ୟାସ ଠିଆ ହେଇକି ତାଙ୍କୁ ସମ୍ମାନ ପୂର୍ବକ ପୂଜା କରିଥିଲେ। ଆଜି କୁହାହଉଛି କି ଶ୍ରୀ ନାରଦ ମାନେ ତାପରେ କ'ଣ କଲେ ନା, ତାଙ୍କ ନିଜର ଯୋଉ ପରମ ଯଶସ୍ୱୀ ବୀଣା ହାତରେ ଧାରଣ କରି ସୁଖପୂର୍ବକ ବସିଲେ ଏବଂ ମାନେ ମୁସ୍କୁରା, ମାନେ ଏଇ ଯୋଉ ହସିକି ମନ୍ଦ ମୁସ୍କାନ କରିକି ସେ ଶ୍ରୀ ବ୍ୟାସଙ୍କୁ ପଚାରିଲେ। ଇଏ ହେଲା ପ୍ରଥମ ଶ୍ଲୋକ। କିଛି ପଚାରି ନାହାନ୍ତି, ପ୍ରଥମ ଶ୍ଲୋକରେ ଖାଲି ହସିଲେ ସେ, ମନ୍ଦ ମୁସ୍କାନ। ମନ୍ଦ ମୁସ୍କାନର କାରଣ ଯୋଉ ଶ୍ରୀଧର ସ୍ୱାମୀପାଦ ଗୋଟେ କାରଣ ଦେଇଛନ୍ତି, ଆଉ ଦୁଇଟା କାରଣ ମଧ୍ୟ ଅନ୍ୟାନ୍ୟ ମାନେ ଯୋଉ ଗ୍ରନ୍ଥରୁ ମୁଁ ସଂଗ୍ରହ କରିଥିଲି। ପ୍ରଥମ କଥା, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଏଠି ହସିବାର କାରଣ ହେଲା, ଶ୍ରୀ ନାରଦ କାହିଁକି ହସିଲେ କି ଶ୍ରୀ ବ୍ୟାସ ମୋହଗ୍ରସ୍ତ ହେଇଥିଲେ ମଧ୍ୟ ସିଏ କିନ୍ତୁ ଅଧିକାରୀ ନୁହଁ, ସିଏ ମୋହ ହବା କଥା ନୁହଁ, କିନ୍ତୁ ସେ ମୋହରେ ପଡ଼ିଥିବାରୁ ଶ୍ରୀ ନାରଦ ସେଇଥିପାଇଁ ତାଙ୍କୁ ହସିଲେ। ମାନେ ସେ କହୁଛନ୍ତି କି ୟଦ୍ୱା ଇବେତ୍ୟନ ଅଧିକାରାର୍ଥମ ଅହ ମହାନି ବି ମୁହ୍ୟନ୍ତି। ସିଏ ଯେତେବେଳେ ଦେଖିଲେ କି ଶ୍ରୀ ବ୍ୟାସ ବାସ୍ତବରେ ମୋହର ଅଧିକାରୀ ନୁହନ୍ତି, କିନ୍ତୁ ସେ ମୋହିତ ହେଇଥିବାରୁ ଶ୍ରୀ ନାରଦ ଜାଣିପାରିଲେ। ଆଉ ଗୋଟେ କାରଣ ହେଲା, ଶ୍ରୀ ନାରଦ ଇଏ ଜାଣିଥିଲେ କି ଏ ବାର୍ତ୍ତାରେ ଆମେ ଯୋଉ କଥାବାର୍ତ୍ତା ଏବେ କରିବୁ, ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଏଥିରେ ଉଠିବ, ଯୋଉଟାକି ଶ୍ରୀକୃଷ୍ଣଙ୍କର ଲୀଳାକୁ ଆହୁରି ବେଶୀ ମାନେ ବିସ୍ତାରିତ କରିବ। ସେଥିପାଇଁ ସେ ମଧ୍ୟ କୌତୂହଳ ବଶ ତାଙ୍କ ମୁହଁରେ ହସ ଆସିଯାଇଥିଲା। ଆଉ ଗୋଟେ କାରଣ ହେଲା, ଶ୍ରୀ ନାରଦ ନିଜେ ଭକ୍ତ, ସେଥିପାଇଁ ତାଙ୍କ ମୁହଁ ସବୁବେଳେ ହସ ହସ ଥିବାରୁ ଇଏ ଆଉ ଜଣେ ଭକ୍ତକୁ ଯେତେବେଳେ ସେ ଦେଖିଲେ, ଭକ୍ତ ଭକ୍ତଙ୍କୁ ଦେଖିଲେ ସାଧାରଣତଃ ରୂପରେ ସେ ଖୁସି ହେଇଯାଆନ୍ତି, ତେଣୁ ଏଥିପାଇଁ ମଧ୍ୟ ସେ ଖୁସି ଶ୍ରୀ ନାରଦ ଦେଖା ପଡୁଥିଲେ। ଆଉ ଯୋଉ ଶ୍ରୀ ଶ୍ରୀଧର ସ୍ୱାମୀଙ୍କ କାରଣ ଥିଲା କି ଶ୍ରୀ ନାରଦ ଇଏ ଯୋଉ ମୋହ ହବାର ଅଧିକାରୀ ନଥିଲେ, କିନ୍ତୁ ସେ ମୋହିତ ହେଇଥିବାରୁ, ଦୁଃଖ ହେଇକି ବସିଥିବାରୁ ଶ୍ରୀ ନାରଦ ତାଙ୍କୁ ଦେଖିକି ତାଙ୍କ ମନରେ ଆସେ ମନ୍ଦ ମୁସ୍କାନ ଆସିଯାଇଥିଲା। ତାପରେ ଶ୍ରୀ ନାରଦ ତାଙ୍କୁ ପ୍ରଶ୍ନ କଲେ ଦ୍ୱିତୀୟ ଶ୍ଲୋକରେ କି ଆପଣ ଏବେ ମାନେ ନିଜର ମନ ଏବଂ ଶରୀର ଦିଟାଙ୍କ ଆପଣଙ୍କର ପ୍ରସନ୍ନ ଅଛି ତ? ଇଏ ପ୍ରଶ୍ନ ଶ୍ରୀ ନାରଦ ତାଙ୍କୁ କରିଥିଲେ। କାରଣ ଇଏ ପ୍ରଶ୍ନ ମନ ଓ ଶରୀର ଭିତରେ କାହିଁକି କରିଥିଲେ? ମାନେ ହେ ମହାଭାଗ ପରାଶର୍ଯ୍ୟ ଭବତଃ ଶରୀର ଆତ୍ମା ବା ମାନସଃ, ଆପଣଙ୍କର ଶରୀର ଏବଂ ଆତ୍ମା ମନ ଦିଟାଙ୍କ ପ୍ରସନ୍ନ ଅଛି ତ? ଯଦି ଆମେ ଦେଖିବା, ଶ୍ରୀ ନାରଦ ଏଥିରେ ଶରୀର ଅଭିମାନୀ ଆତ୍ମା ବିଷୟରେ ପ୍ରଶ୍ନ କରିଛନ୍ତି ଏବଂ ମନ ଅଭିମାନୀ ଆତ୍ମା ବିଷୟରେ ମଧ୍ୟ ପ୍ରଶ୍ନ କରିଛନ୍ତି। ଶ୍ରୀ ନାରଦଙ୍କର ଏଇ ଯୋଉ ପ୍ରଶ୍ନ ଯଦି ଆମେ ଦେଖିବା, ଶ୍ରୀ ନାରଦ ଏଭଳି ପ୍ରଶ୍ନ କାହିଁକି କଲେ ନା, ଆମକୁ ଦେଖିବାକୁ ପଡ଼ିବ ଯୋଉ ପୂର୍ବ ଅଧ୍ୟାୟରେ ଯେତେବେଳେ ଶ୍ରୀ ନାରଦଙ୍କର ଜନ୍ମର କାରଣ କ'ଣ ଥିଲା, ଶ୍ରୀ ନାରଦଙ୍କର ଅବତାର, ଶ୍ରୀ ଭଗବାନଙ୍କର ଅବତାର ଇଏ, ତାଙ୍କ ଅବତାର କାରଣ ଶ୍ରୀ ସୁତ ଗୋସ୍ୱାମୀ ପାଦ କହିଥିଲେ କି ସାତ୍ୱନ୍ତଂ ତନ୍ତ୍ର ଅଚେଷ୍ଟ ୟତଃ କର୍ମଣାଂ ନୈଷ୍କର୍ମ୍ୟ ଭବତି। ମାନେ ଶ୍ରୀ ନାରଦ ଭଗବାନ ଏଭଳି ଏକ ଅବତାର ନେଇଥିଲେ ଯୋଉ ଅବତାରରେ ସେ ସାତ୍ୱତଂ ତନ୍ତ୍ର ଅଚେଷ୍ଟ, ଯୋଉଟାକୁ ଆମେ ସେଇ ସମୟରେ ବ୍ୟାଖ୍ୟା କରିଥିଲେ କି ଶ୍ରୀ ନାରଦ ପଞ୍ଚରାତ୍ର ରଚନା କରିଥିଲେ। ତାର ଅର୍ଥ ହେଲା ଏଇ ଜାଗାରେ କିନ୍ତୁ ଶ୍ଲୋକରେ କୁହାଯାଇଥିଲା ସାତ୍ୱତଂ ତନ୍ତ୍ରଂ ଅଚେଷ୍ଟ ୟତଃ କର୍ମଣା। ଶ୍ରୀ ଭଗବାନଙ୍କର ଜଣେ ସେ ଅବତାର ହେଇକି ସେ କ'ଣ କରିଥିଲେ ନା ତନ୍ତ୍ର ମାଧ୍ୟମରେ ସେ ଭକ୍ତିକୁ ପ୍ରଚାର କରିଥିଲେ। ଆଉ ତନ୍ତ୍ର ଶବ୍ଦର ଅର୍ଥ ଯଦି ଆପଣମାନେ ସଂସ୍କୃତର ଯୋଉ ଅଭିଧାନରେ ଦେଖିବେ, ସେଠି ତନ୍ତ୍ର ଶବ୍ଦର ଅର୍ଥ ଲେଖା ହେଇଛି ଯିଏ ମନ ଏବଂ ଆତ୍ମା ଦି ଜଣଙ୍କୁ ଯିଏ ବନ୍ଧନ ମୁକ୍ତ କରିଥାଏ ତାଙ୍କୁ ତନ୍ତ୍ର କୁହାଯାଏ। ତନ୍ତ୍ର ମାନେ ଆମର ଆଗମ ଶାସ୍ତ୍ରରୁ ଆସିଥାଏ। ନିଗମ ଶାସ୍ତ୍ରକୁ ଆମେ ବେଦ କହନ୍ତି, ବେଦ, ଉପନିଷଦ, ପୁରାଣ ଆଦିକୁ ନିଗମ କୁହାଯାଏ। ଆଗମ ହେଲା ଯୋଉ ଶାସ୍ତ୍ର ଜାଣିଲେ ଆମେ ବେଦକୁ ବୁଝିପାରିବା, ତାକୁ ଆଗମ ଶାସ୍ତ୍ର ବା ତନ୍ତ୍ର ଶାସ୍ତ୍ର କୁହାଯାଏ। ଆଉ ଶ୍ରୀ ନାରଦ ସେଇଠୁ ଶ୍ରୀ ନାରଦଙ୍କ ଅବତାରରେ ଇଏ ଜଣେଇଥିଲେ ଏବଂ ସେଇଥିପାଇଁ ଯୋଉ ତନ୍ତ୍ରରେ ଯେମିତି ମନ ଓ ଆତ୍ମାକୁ ବନ୍ଧନ ମୁକ୍ତ କରାଯାଏ, ସେଇଥିପାଇଁ ନାରଦଙ୍କର ପ୍ରଥମ ପ୍ରଶ୍ନ ଥିଲା, ହେ ମହାଭାଗ ପରାଶର୍ଯ୍ୟ ଭବତଃ ଶରୀର ଆତ୍ମା ବା ମାନସଃ, ଆପଣଙ୍କର ଆତ୍ମା ଏବଂ ମନ ଦିଟାଙ୍କ ସନ୍ତୁଷ୍ଟ ଅଛି ତ? କାରଣ ଭଗବାନଙ୍କର ଅବତାର ଶ୍ରୀ ନାରଦ ହେଲେ ଶକ୍ତ୍ୟାବେଶ ଅବତାର। ସେ ଅବତାରର କାର୍ଯ୍ୟ ଯୋଉଟା ସେ ସେଇ କାର୍ଯ୍ୟ କରିବା ପାଇଁ ଆସିଥିଲେ। ତେଣୁ ଭଗବାନଙ୍କର ଶ୍ରୀ ବ୍ୟାସ ମଧ୍ୟ ଜଣେ ଅବତାର। ଭଗବାନ ଯେତେ ଅବତାର ନିଅନ୍ତି ସବୁ ଅବତାରର କାର୍ଯ୍ୟ ଅଲଗା ଅଲଗା ଥାଏ। ତେଣୁ ଶ୍ରୀ ନାରଦ ତାଙ୍କ ନିଜ କାର୍ଯ୍ୟ କରିବା ପାଇଁ ଏଠି ଆସିଥିଲେ। ତାପରେ କହୁଛନ୍ତି କି ତେ ଜିଜ୍ଞାସିତମ ଅପି ସୁସମ୍ପନ୍ନ ୟଃ ତ୍ୱಂ ସର୍ବାତ୍ର ପରିବୃହିତಂ ଭାରତಂ କୃତବାନ। ସେ ମହାଭାରତ ସମ୍ବନ୍ଧରେ କହୁଛନ୍ତି କି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସୁସମ୍ପନ୍ନତ୍ୱ ହେତୁ ମହଦ୍ ଅଦ୍ଭୁତ ମିତ୍ୟାଦି। ମାନେ ଏଠି ଯୋଉ ମହତ୍ ଅଦ୍ଭୁତ ଶବ୍ଦ ଯୋଉ ଇଏ ଶ୍ରୀ ନାରଦ ମୁନି ଏ ଜାଗାରେ ବ୍ୟବହାର କରିଛନ୍ତି, ତା ଅର୍ଥ ହେଲା ଇଏ ଗ୍ରନ୍ଥ ବଡ଼ ମହାନ ଏବଂ ଅର୍ଥରେ ମଧ୍ୟ ଅଦ୍ଭୁତ। ସେଥିପାଇଁ ମହାଭାରତକୁ ମହତ ଅଦ୍ଭୁତ ଶବ୍ଦରେ ଶ୍ରୀ ନାରଦ କହିଛନ୍ତି। ଆଉ ତାପରେ କହିଛନ୍ତି କି ଆପଣ ମହତ ଅଦ୍ଭୁତ ଅଭିପ୍ରାୟ ଇଏ ମାନେ ଏ ଗ୍ରନ୍ଥ ଯୋଉ ଧର୍ମ ଆଦିରେ ପରିପୂର୍ଣ୍ଣ, କୋଉଟା? ମହାଭାରତ। କିନ୍ତୁ ଏଥିରେ ସବୁଠୁ ବଡ଼ ପ୍ରଶ୍ନ ଇଏ ଆସେ କି ଯଦି ସେ ମହତ ଅଦ୍ଭୁତ ଗ୍ରନ୍ଥ ଶ୍ରୀ ବ୍ୟାସ ରଚନା କରିଛନ୍ତି, କିନ୍ତୁ ଅଦ୍ଭୁତ ହେଲେ ମଧ୍ୟ ଶ୍ରୀ ବ୍ୟାସଙ୍କୁ ଶାନ୍ତି ପ୍ରଦାନ କରିପାରି ନାହିଁ। ତାପରେ ଶ୍ରୀ ନାରଦ ତାଙ୍କୁ ଚତୁର୍ଥ ଶ୍ଲୋକରେ ଇଏ ପ୍ରଶ୍ନ କରୁଛନ୍ତି କି ୟତ ସନାତନ ବ୍ରହ୍ମ ତତ୍ ଜିଜ୍ଞାସିତମ ଅଧୀତଶ୍ଚ ତଥାପି ହେ ପ୍ରଭୁ ଅକୃତାର୍ଥ ଇବ ଆତ୍ମାନಂ କଥମ ଶୋଚସି। କଥମ ଶୋଚସି, ଆପଣ ପୁଣି କାହିଁକି ଶୋଚନାରେ ୟା ଦୁଃଖ କରୁଛନ୍ତି? ପୁଣି ଏ ଶ୍ଲୋକରେ ଗୋଟେ ଶବ୍ଦ ଅଛି ପ୍ରଭୁ, ହେ ପ୍ରଭୁ। ପ୍ରଭୁ ଶବ୍ଦରେ ଶ୍ରୀ ନାରଦଙ୍କ ମଧ୍ୟରେ ଯୋଉ ସାଯୁଜ୍ୟ ଭକ୍ତ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଆମର ଶ୍ରୀମଦ ଭାଗବତ ବୁଝିବା ପାଇଁ ହେଲେ ଆପଣଙ୍କୁ ମାନେ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ଶ୍ରୀ ନାରଦ ଭଗବାନଙ୍କ ଜଣେ ଅବତାର। ଭଗବାନଙ୍କର ଅବତାର ହୋଇଥିବାରୁ ସିଏ ତାଙ୍କର ମଧ୍ୟ ଶ୍ରୀ ନାରଦଙ୍କର ନିଶ୍ଚିତ ରୂପେ ଯୋଉ କଳ୍ପରେ ଶ୍ରୀ ନାରଦ ମୁନି ଭଗବାନ ଅବତାର ହେଲେ, ସେ କଳ୍ପରେ, ସେଇ ଯୁଗରେ, ସେ ମନୁରେ, ମନ୍ୱନ୍ତରରେ ତାଙ୍କର ମଧ୍ୟ ଭକ୍ତ ରହନ୍ତି। ଆଉ ସେ ଭକ୍ତମାନେ ମଧ୍ୟ ଶ୍ରୀ ନାରଦଙ୍କୁ ନିଜର ଇଷ୍ଟ ମାନିକି ତାଙ୍କ କେହି କେହି ଭକ୍ତ କେତେ ପ୍ରକାର ଥାଆନ୍ତି, କେହି ଭକ୍ତ ତାଙ୍କ ମଧ୍ୟରେ ମଧ୍ୟ ସାଯୁଜ୍ୟ ମୁକ୍ତି ଲାଭ କରିଥାନ୍ତି। ସେଇ ଭକ୍ତ ମାନେ ଏଇ ଜାଗାରେ ପ୍ରଭୁ ଶବ୍ଦ ଉଚ୍ଚାରଣ କରିଛନ୍ତି। ତେଣୁ ଏଇ ପ୍ରଭୁ ଶବ୍ଦ ଜଣେ କି ପ୍ରଶ୍ନ କରିବ, ଯେପରି ଶ୍ରୀମଦ ଭାଗବତରେ ମଧ୍ୟ ଶ୍ରୀ ବଳରାମ ଯେତେବେଳେ ବ୍ରହ୍ମା ସମନ ଲୀଳାରେ ପ୍ରଭୁ ଶବ୍ଦ ଉଚ୍ଚାରଣ କରିଛନ୍ତି, ଇଏ ମୋର ପ୍ରଭୁ ଶ୍ରୀକୃଷ୍ଣଙ୍କର ମାୟା ଅଟେ। ସେ ଜାଗାରେ ସବୁ ଗୋସ୍ୱାମୀ ମାନେ ଶ୍ରୀ ଜୀବ ଗୋସ୍ୱାମୀ ପାଦ, ଶ୍ରୀ ଶ୍ରୀଧର ସ୍ୱାମୀ ପାଦ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ବଂଶୀଧର ଦାସ ବାବାଜୀ, ଆଉ ଆମର ବଳଦେବ ବିଦ୍ୟାଭୂଷଣ, ଆଉ ଏ ଯୋଉ ପୁରୁଷୋତ୍ତମ ଦାସ ବାବାଜୀ, ଯେତେ ବି ଆପଣ ଟୀକା ଦେଖିବେ ସବୁ ଜାଗାରେ ଗୋଟିଏ କଥା ଲେଖା ହେଇଛି କି ଏଠି ଶ୍ରୀ ବଳରାମ ଯଦି ଶ୍ରୀକୃଷ୍ଣଙ୍କୁ ପ୍ରଭୁ କହିଛନ୍ତି, ଯିଏ ତାଙ୍କର ଛୋଟ ଭାଇ, ତା ଅର୍ଥ ଶ୍ରୀ ବଳରାମଙ୍କର ମଧ୍ୟରେ ତାଙ୍କ ଶରୀରରେ ଯୋଉ ଅନନ୍ତ ଆଦି ଯୋଉ ତାଙ୍କର ଶରୀରରେ ପ୍ରବେଶ କରିଥାନ୍ତି, ଭଗବାନ ଯେତେବେଳେ ଅବତାର ନିଅନ୍ତି ସବୁ ଅବତାର ତାଙ୍କ ମଧ୍ୟରେ ପ୍ରବେଶ କରିଯାଆନ୍ତି, ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରଭୁ କହିଛନ୍ତି। ଏଥିରେ ଶ୍ରୀ ବଳରାମ କହିଲେ ମଧ୍ୟ ଏଥିରେ ଉକ୍ତି ତାଙ୍କୁ ଧରାଯାଏ। ସେଇଭଳି ଏ ଶ୍ଲୋକରେ ଯେତେବେଳେ ଶ୍ରୀ ନାରଦ ବ୍ୟାସଙ୍କୁ ପ୍ରଭୁ କହିଲେ, ଏଥିରେ ଇଏ ବୁଝିବା ଦରକାର, ଶ୍ରୀ ନାରଦକୁ ଏବେ ବ୍ୟାସ ପୂଜା କରୁଥିଲେ, କିନ୍ତୁ ଏ ଶ୍ଲୋକରେ ଶ୍ରୀ ନାରଦ ତାଙ୍କୁ ପ୍ରଭୁ ଏଇଥିପାଇଁ କହିଲେ ସ୍ତୁତି ଭଳି, କ୍ୟୁଁକି ଶ୍ରୀ ନାରଦ ଆଗେ ଆଗେ ଯାଇକି ମାନେ ଦାସୀ ପୁତ୍ରଙ୍କ ଉପାଖ୍ୟାନ ଶୁଣାଇବେ। ଦାସୀ ପୁତ୍ର ଶ୍ରୀ ନାରଦ ଭଗବାନଙ୍କ ଅବତାର ନାରଦ ନୁହନ୍ତି। ଦାସୀପୁତ୍ର ସିଏ ଭକ୍ତ ଯିଏ ଶ୍ରୀ ନାରଦଙ୍କୁ ତାଙ୍କର ମାନେ ଶରୀରରେ ଯେ ଲୀନ ହୋଇଥାନ୍ତି, ସିଏ ହେଲେ ଦାସୀପୁତ୍ର। ଦାସୀପୁତ୍ର ଜଣେ ଭକ୍ତ, ଆଉ ତାଙ୍କ ବିଷୟରେ ଏବେ ଆଗେ କଥା ଆରମ୍ଭ ହବାକୁ ଯାଉଥିବାରୁ ଏ ଜାଗାରେ ଯୋଉ ପ୍ରଭୁ ଶବ୍ଦ, ସେ ଦାସୀପୁତ୍ର ହିଁ ଶ୍ରୀ ନାରଦଙ୍କ ମଧ୍ୟରେ ଶ୍ରୀ ବ୍ୟାସଙ୍କୁ ପ୍ରଭୁ ଶବ୍ଦ କହିଛନ୍ତି। ତାପରେ ମଧ୍ୟ କହିଛନ୍ତି ଏଠି କି ଆପଣ କାହିଁକି ଶୋକ କରୁଛନ୍ତି, କଥମ ଇବ ଆତ୍ମନମ କଥମ ଶୋଚସି, କି ଅର୍ଥାତ୍ ସନାତନ ବ୍ରହ୍ମକୁ ଆପଣ ଜାଣି ମଧ୍ୟ ଆପଣ ମାନେ ପୁଣି ଶୋଚନା କରୁଛନ୍ତି, କିନ୍ତୁ ଆପଣ ନିଜେ ମାନେ ଭଗବାନଙ୍କର ଅବତାର, ତାପରେ ମଧ୍ୟ ଆପଣ ସନାତନ ବ୍ରହ୍ମକୁ ଜାଣିଛନ୍ତି, ତା ସତ୍ତ୍ୱେ ଆପଣ ବି ମାନେ ଏବେ ଅଶାନ୍ତ ୟା ଅଥବା ଆପଣ ଶୋଚନା ୟା ଦୁଃଖଗ୍ରସ୍ତ ହେଇକି କିଛି ଅନୁସିଞ୍ଚାରେ ଚିନ୍ତାରେ ଆପଣ ଏଠି ଅବସ୍ଥାପନ କରୁଛନ୍ତି। ଏ କଥା ଶ୍ରୀ ନାରଦ କହିଛନ୍ତି। ଏବେ ଆପଣ ମାତାଜୀ 5, 6, 7 ଶ୍ଲୋକ ପଢନ୍ତୁ।
ଆଜ୍ଞା। ବ୍ୟାସଦେବ କହିଲେ, ଆପଣ ମୋ ବିଷୟରେ ଯାହା ସବୁ କହିଲେ ସେସବୁ ସତ୍ୟ, କିନ୍ତୁ ଏତେ ହୋଇ ମଧ୍ୟ ମୁଁ ହୃଦୟରେ ସନ୍ତୋଷ ଲାଭ କରିପାରୁନି। ଏହାର କାରଣ ଯେ କଣ ମୁଁ ତାହା ଜାଣିପାରୁନି। ଆପଣଙ୍କ ଜ୍ଞାନ ତ ଅଗାଧ, ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କର ମାନସ ପୁତ୍ର। ତେଣୁ ମୁଁ ଆପଣଙ୍କୁ ମୋ ଅସନ୍ତୋଷର କାରଣ ପଚାରୁଛି। ହେ ନାରଦ, ଆପଣ ସବୁ ଗୁପ୍ତ ରହସ୍ୟ ଜାଣନ୍ତି, କାରଣ ଆପଣ ସେଇ ପୁରାଣ ପୁରୁଷଙ୍କୁ ଉପାସନା କରିଛନ୍ତି, ଯେ କି ପ୍ରକୃତି ଓ ପୁରୁଷ ଉଭୟଙ୍କର ସ୍ୱାମୀ ଏବଂ ଯେ ନିଜେ ଅସଙ୍ଗ ହୋଇ ରହି ମଧ୍ୟ ନିଜର ସଂକଳ୍ପ ମାତ୍ରକେ ଗୁଣମାନଙ୍କ ଦ୍ୱାରା ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରିଥାନ୍ତି। ଆପଣ ତ୍ରିଲୋକରେ ସୂର୍ଯ୍ୟଙ୍କ ପରି ଭ୍ରମଣ କରୁଥାନ୍ତି ଏବଂ ପ୍ରାଣବାୟୁ ପରି ସମସ୍ତଙ୍କ ଅନ୍ତରରେ ଯୋଗ ବଳରେ ବିଦ୍ୟମାନ ରହୁଥିବାରୁ ସମସ୍ତଙ୍କ ଅନ୍ତଃକରଣର ସାକ୍ଷୀ ମଧ୍ୟ ଅଟନ୍ତି। ମୁଁ ଧର୍ମ ମାର୍ଗରେ ଚାଲୁଛି ତଥା ପରମ ବ୍ରହ୍ମ ଓ ଶବ୍ଦ ବ୍ରହ୍ମ ଉଭୟଙ୍କ ବିଷୟରେ ମୋର ପୂର୍ଣ୍ଣ ଜ୍ଞାନ ରହିଛି। ଏପରି ହୋଇଥିବାରୁ ମୁଁ ତ ପରମାନନ୍ଦରେ ମଗ୍ନ ହୋଇ ରହିବା କଥା, କିନ୍ତୁ ମୋତେ ଯେପରି ପରମାନନ୍ଦ ଅନୁଭବ ହେଉନାହିଁ କାହିଁକି? ସୁତରାଂ ମୋ ସାଧନାରେ ଯେଉଁ ବିଶେଷ ଅଭାବ ରହିଯାଇଛି, ତାହା ମୋତେ କୃପା କରି କୁହନ୍ତୁ।
ଦେଖ, ଏଠି ଶ୍ରୀ ବ୍ୟାସ ଏବଂ ଶ୍ରୀ ନାରଦ ଦୁଇ ଜଣ ଶ୍ରୀ ଭଗବାନଙ୍କର ଅବତାର, ଯୋଉଟା କି ଆମର ଦ୍ୱିତୀୟ ତୃତୀୟ ଅଧ୍ୟାୟରେ ଆମେ ଚର୍ଚ୍ଚା କରିଥିଲେ। ତାପରେ ଚତୁର୍ଥ ଅଧ୍ୟାୟ ଗଲା, ତାପରେ ପଞ୍ଚମ ଅଧ୍ୟାୟ ଆସିଗଲା। ପଞ୍ଚମ ଅଧ୍ୟାୟରେ ଦେଖ, ଦି ଜଣ ଭଗବାନଙ୍କର ଅବତାର, ଶ୍ରୀକୃଷ୍ଣଙ୍କର ଅବତାର ହେଲେ ମଧ୍ୟ ଏଇ ଜାଗାରେ ଏବେ ଚର୍ଚ୍ଚା ଇଏ ବିଷୟ ଆସୁଛି ଯୋଉଟା କି ବଡ କଠିନ। ଦି ଜଣ ଭଗବାନ ହେଲେ ମଧ୍ୟ ପୁଣି ଦି ଜଣ ତାଙ୍କର ମାନେ ଯୋଉ ଜିନିଷରେ ତାଙ୍କର ନିଜକୁ ଅପୂର୍ଣ୍ଣ ଲାଭ ତାଙ୍କୁ ଲାଗୁଛି, ସେ ଭଗବାନଙ୍କର ଆଉ ଏକ ଅବତାରକୁ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ଏଥିରେ ଆମେ ଜାଣିବାକୁ ପଡ଼ିବ କି ଭଗବାନଙ୍କ ଯୋଉ ଅବତାର ହୁଏ, ସେ ଅବତାର କେତେ ପ୍ରକାରର ଅବତାର। ଇଏ ତ ମାନେ ଆମର ଦଶମ ସ୍କନ୍ଦ ଯେତେବେଳେ ଆସିବ, ସେଇ ସମୟରେ ତ ଆମେ ଭଲ ଭାବରେ ବିଶେଷ ଭାବରେ ଆମେ ଚର୍ଚ୍ଚା କରିବା। କାରଣ ଅନିଲ ପ୍ରଭୁ କହିଛନ୍ତି କି ପ୍ରଥମ ସ୍କନ୍ଦ ପରେ ସିଧା ଦଶମ ସ୍କନ୍ଦ, ମାନେ ପ୍ରଥମ ସ୍କନ୍ଦ ପରେ ଦଶମ ସ୍କନ୍ଦ ଆରମ୍ଭ କରିବା। ଯେ ଭଗବାନଙ୍କର ଅବତାର ହେଲା ଆବେଶ ଅବତାର, ପ୍ରାଭବ ଅବତାର, ବୈଭବ ଅବତାର, ପରାବସ୍ଥା ଅବତାର, ପ୍ରକାଶ ଅବତାର, ବିଳାସ ଅବତାର, ସ୍ୱାଂଶ ଅବତାର। ମାନେ ଭଗବାନ ସମସ୍ତଙ୍କୁ, ମାନେ ଏପରିକି ଶ୍ରୁତି କହୁଛି ବ୍ରହ୍ମସୂତ୍ର କି ଭଗବାନଙ୍କୁ, ଯୋଉଟା କି ଆମର ମାଧ୍ୱାଚାର୍ଯ୍ୟ ଟୀକାରେ ଜଣାପଡୁଛି, ଆଉ ରୂପ ଗୋସ୍ୱାମୀ ପାଦ ସେଇ ଟୀକାକୁ ଅନୁମୋଦନ କରି କହୁଛନ୍ତି, ଜଣେ ଯଦି ଏମାନଙ୍କୁ ପୂର୍ଣ୍ଣ ଭଗବାନ ମାନିବ, ସେଥିରେ କିଛି ଦୋଷ ଲାଗେନି। ଅର୍ଥାତ୍ ଏଠି ଶ୍ରୀ ନାରଦ ଆଉ ଶ୍ରୀ ବ୍ୟାସ ଦି ଜଣଙ୍କ ଭଗବାନ। ଯେତେବେଳେ ଆପଣ ଦେଖିବେ ରାମାୟଣ ମଧ୍ୟ ଗୋଟେ ଲୀଳାରେ ଏମିତି ଥିଲା, ଯେତେବେଳେ ଶ୍ରୀ ପରଶୁରାମ, ଶ୍ରୀ ଲକ୍ଷ୍ମଣ ଆଉ ଶ୍ରୀରାମ ତିନି ଜଣଙ୍କ ଭଗବାନ, ତିନି ଜଣଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା। ଏସବୁ ଏତେ ମାନେ କଠିନ ହେଇଯାଏ। ସେ ସମୟରେ ଯଦି ଆମେ ଜଣଙ୍କର ମାନେ ଜଣକୁ ଆମେ ପକ୍ଷପାତି କରିନେବା ନା, ଶ୍ରୀରାମ ହେଲେ ମୂଳ ଭଗବାନ ଆଉ ଇଏ ତାଙ୍କୁ ଭଗବାନ ଦେଖ ଇଏ ବହୁତ ମାନେ ଅହଙ୍କାରୀ ଥିଲେ, ସେଥିପାଇଁ ଭଗବାନ ତାଙ୍କୁ, ଏଭଳିଆ ଶବ୍ଦ ଯଦି ଆମେ ଉଚ୍ଚାରଣ କରିବା ବା ଭାବିବା ବା ବିଚାରକୁ ଆଣିବା, ସେଥିରେ ବହୁତ ଦୋଷ ଲାଗେ, ଆମେ ନିଜେ ପାଖଣ୍ଡି ହେଇଯିବା। ମାନେ ଯେତେବେଳେ ଭଗବତ ଅବତାର ଯେତେବେଳେ କଥୋପକଥନ କରନ୍ତି, ସେଥିରେ କାହାକୁ ଦୋଷ ଦିଆଯାଏ ନାହିଁ, ସମସ୍ତେ ଠିକ କହିଥାନ୍ତି। ସେଥିପାଇଁ ବିଚାର ବଡ଼, ମାନେ ଆମର ଗୋସାଇ ମାନେ କହନ୍ତି କି ବଡ଼ ସାବଧାନୀରେ ଏସବୁ ଶ୍ଲୋକକୁ ବ୍ୟାଖ୍ୟା ୟା ଶୁଣିବା ଉଚିତ। ପ୍ରଥମ କଥା ହେଲା ଏଠି ଶ୍ରୀ ବ୍ୟାସ ଆଉ ଶ୍ରୀ ନାରଦ, ଶ୍ରୀ ନାରଦ ଯେତେବେଳେ ପ୍ରଶ୍ନ କଲେ, ଶ୍ରୀ ବ୍ୟାସ ତାଙ୍କୁ ଉତ୍ତରରେ କହୁଛନ୍ତି କି ଆପଣ ଯାହା ସବୁ କଲେ ସବୁ ଠିକ କଥା। ଶ୍ଲୋକ 5ରେ ଆଉ ମୁଁ ଜାଣିପାରୁନାହିଁ, ମୁଁ ପଚାରିବା ପାଇଁ ଚାହୁଁଛି, କ୍ୟୁଁକି ଆପଣଙ୍କର ଜ୍ଞାନ ହେଲା ଅଗାଧ, ଅଗାଧ ଜ୍ଞାନ ଭଗବାନଙ୍କର, ଏଟା ସତ କଥା। କାହିଁକି ନା ଶ୍ରୀ ନାରଦ ହେଲେ ଭଗବାନଙ୍କର ଅବତାର, ଆବେଶ ଅବତାର। ଆବେଶ ଅବତାର ଜ୍ଞାନରୁ ହିଁ ଆବେଶ ଅବତାର ହୋଇଥାଏ ଭଗବାନଙ୍କର। ତେଣୁ ସେ କହୁଛନ୍ତି, ହେ ନାରଦ, ତନ୍ମୂଲମ ଅବ୍ୟକ୍ତମ ଆତ୍ମ ଭବାତ୍ମଭୂତମ ଅଗାଧ ବୋଧମ ତ୍ୱା ପୃଚ୍ଛାମହେ। ଆପଣଙ୍କର ଜ୍ଞାନ ବହୁତ ଅଗାଧ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି। ଜ୍ଞାନ ଅଗାଧ ଶବ୍ଦର ଅର୍ଥ ହେଲା ସ୍ୱୟଂ ସେ ଭଗବାନ, ସେଥିପାଇଁ ତାଙ୍କ ଜ୍ଞାନ ଅଗାଧ। ପୁଣି ଏଥିରେ ସେ ପ୍ରଶ୍ନ କରୁଛନ୍ତି, ଆତ୍ମା ଶରୀର ମାନସଶ୍ଚ, ବୋଲେ ପରମାତ୍ମା ରୂପରେ ମାନେ ଶ୍ରୀ ଯୋଉ ବ୍ୟାସଙ୍କର ଯୋଉ ଏଥି ଯୋଉ ତାଙ୍କର ଶରୀର, ତାଙ୍କର ମନ, ତାଙ୍କର ଅବସ୍ଥା, ତାଙ୍କର ମାନେ ଆତ୍ମା, ତାଙ୍କର ଯୋଉ ଭାବ ସ୍ଥିତି, ଯୋଉ ଦୈବ ଶକ୍ତି ଯାହା ବି ତାଙ୍କ ପାଖରେ ଥିଲା, ଶ୍ରୀ ବ୍ୟାସ ସିଏ ପରମାତ୍ମାଙ୍କର ସ୍ୱରୂପ ଯେ ଶ୍ରୀ ନାରଦ ତାଙ୍କୁ ସେ ପ୍ରଶ୍ନ କରୁଛନ୍ତି। ମାନେ ପ୍ରଶ୍ନ କରି କହୁଛନ୍ତି ଆପଣ ଜ୍ଞାନ ଅଗାଧ, ତେଣୁ ଆପଣଙ୍କୁ ମୁଁ ପଚାରୁଛି। ତାପରେ ଯୋଉ 6 ଶ୍ଲୋକରେ ସେ କହୁଛନ୍ତି କି ହେ ନାରଦ, ଆପଣ ଗୋପନୀୟ ରହସ୍ୟକୁ ଜାଣନ୍ତି। ଆସବେ ଭବାନ ସମସ୍ତ ଗୁହ୍ୟମ ବେଦ, ସବୁ ଗୁହ୍ୟ ବିଷୟଟା ଆପଣ ଜାଣିଛନ୍ତି। ଅୟତ୍ ପୁରାଣ ପୁରୁଷ ଉପାସିତ, ଆପଣ ପୁରାଣ ପୁରୁଷଙ୍କୁ ଉପାସନା କରନ୍ତି। ସହ ପରାବେଶ ଗୁଣରସଙ୍ଗ ବିଶ୍ୱଂ ସୃଜତି ଅବତି ଅତି ଚ, କି ଆପଣ ସେଇ ପୁରାଣ ପୁରୁଷଙ୍କୁ ମାନେ ଉପାସନା କରନ୍ତି ଯିଏ ମାନେ ଜଗତ ସୃଷ୍ଟି ସ୍ଥିତି ରକ୍ଷା କରନ୍ତି ଏବଂ ସିଏ ମାନସିକ ସଂକଳ୍ପରେ ତ ସୃଷ୍ଟି ସ୍ଥିତି ରକ୍ଷା କରନ୍ତି, କିନ୍ତୁ ଏଥିରୁ ସେ ଅଲଗା ବି ରହନ୍ତି। ଏ କଥାଟା ଶ୍ରୀ ବ୍ୟାସ ତାଙ୍କୁ କହିଲେ କି ଆପଣ ଏସବୁ ଜାଣିଛନ୍ତି କାହିଁକିନା ଆପଣ ତାଙ୍କୁ ଉପାସନା କରୁଛନ୍ତି। ଏଠି ପ୍ରଶ୍ନ କିଏ ବି କରିପାରେ କି ଯଦି ସେ ଜାଣିଥିଲେ କି ସିଏ ବ୍ୟାସ ଉପାସନା କରୁଛନ୍ତି, ତାହେଲେ ଶ୍ରୀ ବ୍ୟାସ ଜାଣିଥିଲେ କି ଶ୍ରୀ ନାରଦ ଉପାସନା କରୁଛନ୍ତି, ତାହେଲେ ଶ୍ରୀ ବ୍ୟାସ ଭଗବାନଙ୍କୁ ଉପାସନା ନ କରିକି ଶ୍ରୀ ନାରଦଙ୍କୁ ପ୍ରଶ୍ନ କାହିଁ କରୁଛନ୍ତି? କେହି ପ୍ରଶ୍ନ କରିପାରେ। ଏଥିରେ ଉପାସନା ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ଉପାସନା ଶବ୍ଦର ଅର୍ଥ ହେଲା ଯୋଉ ସେବାରେ ଲାଗି ରହିବା ୟା ଅଥବା ସର୍ବଦା ସେବାରେ ଲାଗି ରହିବାକୁ ଉପାସନା କୁହାଯାଏ। ଶ୍ରୀ ନାରଦଙ୍କର ଯୋଉ ଅବତାର, ଶ୍ରୀ ଭଗବାନ ଯୋଉ ଅବତାର ନେଇଥିଲେ, ସେ ଅବତାରରେ ଏ କଥା ଅଛି, ସାତ୍ୱତଂ ତନ୍ତ୍ର ଅଚେଷ୍ଟ ୟତ୍ କର୍ମଣଃ ନୈଷ୍କ୍ରମ୍ୟಂ ଭବତି। ଶ୍ରୀ ନାରଦଙ୍କ ଅବତାର ଏଭଳିଆ ଭାବରେ ଥିଲା କି ସେ ସବୁବେଳେ ମାନେ ଶ୍ରୀ ତାଙ୍କର ବୀଣା ନେଇକି ଶ୍ରୀ ହରିଙ୍କର ଗୁଣ କୀର୍ତ୍ତନ କରିବା ତାଙ୍କର ହିଁ ଏହି ଅବତାର ଉଦ୍ଦେଶ୍ୟ। ତେଣୁ ଶ୍ରୀ ନାରଦଙ୍କ ଭଳିଆ ଉପାସନା ଆଉ କିଏ କରିପାରିବେ ନାହିଁ। ଶ୍ରୀ ବ୍ୟାସ ତ ମାନେ ନିଜେ ତାଙ୍କର ଫ୍ୟାମିଲି ଅଛି, ମାନେ ଶ୍ରୀ ବ୍ୟାସଙ୍କର ଆଉ ତାଙ୍କର ପରିବାର ଇଏ ମାନେ ଆଶ୍ରମ କୁଟିଆ ନା, ଶ୍ରୀ ନାରଦଙ୍କର କିଛି ନାହିଁ। ସିଏ ଅଲଗା ଅବତାର ଭଗବାନଙ୍କର, ଇଏ ଜଣେ ଅଲଗା ଅବତାର ଭଗବାନଙ୍କର। ତେଣୁ ସିଏ ତାଙ୍କ ଅବତାର, ଭଗବାନ ଯୋଉ ଅବତାର ନେଇସାରିଛନ୍ତି, ସେ ସମ୍ବନ୍ଧର ପ୍ରଶ୍ନ ହିଁ ତାଙ୍କୁ କହୁଛନ୍ତି। କ୍ୟୁଁକି ଶ୍ରୀ ନାରଦ ଯୋଉ ମାନେ ଯୋଉ ରଚନା କରିଛନ୍ତି ତନ୍ତ୍ରଶାସ୍ତ୍ର, ସେଥିରେ ସେ ଇଏ ବତେଇଛନ୍ତି କି କର୍ମ ମାଧ୍ୟମରେ ଆମେ କିପରି କର୍ମରୁ ମୁକ୍ତ ହେଇପାରିବା, ବନ୍ଧନ ମୁକ୍ତି, ଏଇ କଥା ଆମେ ଜାଣିଛନ୍ତି। ଅର୍ଥାତ୍ ଆପଣ ଲେଖା ମାଧ୍ୟମରେ ଯୋଉ ଅଶାନ୍ତି ଆପଣଙ୍କୁ ପ୍ରାପ୍ତ ହେଇଛି, ପୁଣି କଣ ଲେଖିଲେ ସେ ଅଶାନ୍ତିରୁ ମୁକ୍ତ ହେବେ, ଏ କଥାଟା ଆଉ କେହି କହିପାରିବେନି ଶ୍ରୀ ନାରଦଙ୍କ ବ୍ୟତୀତ। କାରଣ ଭଗବାନଙ୍କର ସେଇ ଅବତାର କାରଣ ହେଲା ସେଇଆ କି କର୍ମ କଲେ ଆମେ ଯେମିତି ଯୋଉ ଆମେ ଘରେ ଖାଇ ପିଇକି ଆମେ ମାନେ ରହନ୍ତି ଏବଂ ଆମେ ଆପଣ ନିଜର କୌଣସି ଜାଗାରେ କର୍ମ କରିକି ଆମେ ନିଜର ପେଟ ପାଳନ୍ତି। ତେଣୁ ସେ କର୍ମରେ ଦୋଷ ଥିବାରୁ ଆମେ ବନ୍ଧନରେ ପଡ଼ିଯାଆନ୍ତି। ଶ୍ରୀ ନାରଦଙ୍କର ଉପଦେଶ ଯଦି ଆମେ ମାନିବା, ତାହେଲେ ଆମେ ଏମିତି କର୍ମ କରିବା, ପେଟ ବି ପାଳି ନେବା, ତାପରେ ଆମେ କର୍ମ ବନ୍ଧନ ମୁକ୍ତ ବି ହୋଇଯିବା। କାରଣ ଏଥିରେ ଆମେ ଇତିହାସରେ ଯୋଉ ପ୍ରମାଣ ଅଛି, ଶ୍ରୀ ବାଲ୍ମୀକି ଆଦି ମହର୍ଷି, ହଁ, ଆଉ ଯୋଉ ଆମର ଭାଗବତ ମଧ୍ୟ ଶ୍ରୀ ନାରଦ ପର୍ବତୀ ମୁନି ସହିତ ଯୋଉ ଅନ୍ୟାନ୍ୟ ସାଧୁଙ୍କୁ ଯୋଉ ସେ ଉପଦେଶ ଦେଇଛନ୍ତି, ସେଥିରେ ଜଣାପଡୁଛି ସେମାନେ ଶ୍ରୀ ନାରଦ ଯୋଉ ରାସ୍ତା ତାଙ୍କୁ ବତେଇ ଦିଅନ୍ତି, ସେ ରାସ୍ତା ସେ ମାନେ ଯେତେବେଳେ ସେ ମାନେ ସେ ରାସ୍ତାକୁ ମାନି ନିଅନ୍ତି, ଦେଖାଯାଏ କି ସେ କର୍ମବନ୍ଧନରୁ ମୁକ୍ତ ହେଇକି ସେ ଭଗବାନଙ୍କୁ ପ୍ରାପ୍ତି କରିଯାଆନ୍ତି। ତେଣୁ ଶ୍ରୀ ନାରଦଙ୍କୁ ଏଠି ଶ୍ରୀ ବ୍ୟାସଙ୍କର ପ୍ରଶ୍ନର ଏହି ଉଦ୍ଦେଶ୍ୟ କି ଭଗବାନ ଏମିତି ଗୋଟେ ଅବତାର ନେଇଛନ୍ତି, ଶ୍ରୀ ନାରଦ ଅବତାର, ଯୋଉଟାକି କର୍ମ ମାଧ୍ୟମରେ କର୍ମ ବନ୍ଧନରୁ ମୁକ୍ତ ହବ। ମାନେ ମୁଁ ଲେଖୁଛି ବେଦବ୍ୟାସ କେବଳ ସେ ମାନେ ବେଦବ୍ୟାସଙ୍କର ଅବତାର ଉଦ୍ଦେଶ୍ୟ ହେଲା ଚକ୍ରେ ବେଦତର ଶାଖା ଦୃଷ୍ଟଂ ପୁଂସ ଅଳ୍ପ ମେଧସଃ। ଇଏ ଆମର ତୃତୀୟ ଅଧ୍ୟାୟରେ କୁହାଯାଇଛି କି ଭଗବାନ ଯୋଉ ବେଦବ୍ୟାସ ଅବତାର ନେଇଥିଲେ, ଚକ୍ରେ ବେଦତର, ଚକ୍ର ଶବ୍ଦର ଅର୍ଥ ହେଲା ବିଭାଜନ କରିଥିଲେ ବେଦକୁ। ଶାଖା ଦୃଷ୍ଟା ପୁଂସ ଅଳ୍ପ ମେଧସ, ଯେତେବେଳେ ସେ ଦେଖିଲେ କି ଲୋକମାନେ ବହୁତ ଅଳ୍ପ ବୁଦ୍ଧି, ସେମାନଙ୍କ ପାଇଁ ଶ୍ରୀ ବ୍ୟାସ କଣ କଲେ ନା ବେଦକୁ ବିଭାଜନ କଲେ। ସେ ବିଭାଜନ କରି କରିକା ପୁଣି ସେ ମହାଭାରତ ଲେଖିଲେ କି କୋଉମାନେ ବେଦକୁ ବୁଝିପାରୁନାହାନ୍ତି। ତାପରେ ଉପନିଷଦ ଆଦି ରଚନା କଲେ, ପୁରାଣ ଆଦି ରଚନା କଲେ। ତାପରେ ସେ ସେଇ ସବୁ ରଚନା କରୁ କରୁ ତାଙ୍କୁ ଦୁଃଖ ଲାଗିଲା। ତେଣୁ ବର୍ତ୍ତମାନ ସେଇ ରଚନାରୁ ହିଁ ତାଙ୍କୁ ସୁଖ କେମିତି ମିଳିବ, ଏଇ କଥାଟା ଶ୍ରୀ ନାରଦ ହିଁ କହିପାରନ୍ତି। ତାପରେ ଦେଖିବା ଶ୍ରୀ ନାରଦ ତାଙ୍କୁ ନାଇଁ, ହଁ, ସପ୍ତମ ଶ୍ଲୋକରେ କହୁଛନ୍ତି କି ଆପଣ ଯୋଉ ଶ୍ରୀ ବ୍ୟାସ କହୁଛନ୍ତି କି ଆପଣ ସୂର୍ଯ୍ୟଙ୍କ ସମାନ, ଯେମିତି ସବୁ ଜାଗାରେ ଆପଣ ବିଚରଣ କରି ଅବାଧ ବିଚରଣ କରିପାରନ୍ତି, ମାନେ ଅର୍କ ଇବ ତୈଲୋକ୍ୟମ ପର୍ଯ୍ୟଟନ ଆତ୍ମସାକ୍ଷୀ ପରାବରେ ବ୍ରହ୍ମଣି ଧର୍ମତଃ ବ୍ରତୈଶ୍ଚ ସ୍ନାତସ୍ୟ ମେ ନ୍ୟୁନମ ଅଲଂ ବିଚକ୍ଷବ। କି ମୁଁ ଯୋ ହେ ମୁଁ ବ୍ରହ୍ମ, ଶବ୍ଦ ବ୍ରହ୍ମର ନିଷ୍ଣାତ, ମୁଁ ଜାଣିଛି ଶବ୍ଦ ବ୍ରହ୍ମ ହେଲେ ଆମର କିଏ? ସ୍ୱୟଂ ଭଗବାନ। ୟା କହିପାରିବ ଯୋଉ ଆମର ଯେତେ ବେଦ ସାହିତ୍ୟ, ଆମର ବ୍ରହ୍ମସୂତ୍ର ଆଦି, ଏସବୁ ଶବ୍ଦ ବ୍ରହ୍ମ, ମାନେ ତାଙ୍କ ମାଧ୍ୟମରେ ଭଗବାନଙ୍କର ସିଏ ହେଲେ କିଏ ନା ଆମର ଯୋଉ ପ୍ରତିନିଧି। ଶବ୍ଦ ବ୍ରହ୍ମ ଇଏ ଆପଣ ଏମିତି ଜାଣିପାରନ୍ତୁ, ଯେପରି ଆପଣ ନଥିଲେ ମଧ୍ୟ ଆପଣଙ୍କର ସିଗ୍ନେଚରରେ ଆପଣ ମାନେ ପଇସାରୁ ମାନେ ବ୍ୟାଙ୍କର ପଇସା ଉଠେଇ ପାରିବେ, ଜମି ବାଡ଼ିରେ ମଧ୍ୟ ଜମି ଆପଣଙ୍କର ନାଁରେ ହେଇଯିବ, ଭଳି ଆପଣ ନଥାନ୍ତୁ, ଯଦି ଆପଣଙ୍କର ଦସ୍ତଖତଟା ଅଛି ତାହେଲେ ଆପଣ ଯେପରି ସବୁ କିଛି ଆପଣଙ୍କ ଦସ୍ତଖତଟା ଆପଣଙ୍କର ଭଳିଆ କାମ କରେ, ସେଭଳି ଶବ୍ଦ ବ୍ରହ୍ମ ଭଗବାନ ନଥିଲେ ମଧ୍ୟ ତାଙ୍କର ବଦଳରେ ଯୋଉ ଶବ୍ଦ ଅଛି, ସେ ଶବ୍ଦ ନିଜେ ଭଗବାନଙ୍କ ଭଳି କାମ କରେ, ସେଟାକୁ ଶବ୍ଦ ବ୍ରହ୍ମ କୁହାଯାଏ। ଇଏ ସବୁ ଶ୍ରୀ ବେଦବ୍ୟାସ ଜାଣିଛନ୍ତି, ତାପରେ ମଧ୍ୟ ମୁଁ ଅପୂର୍ଣ୍ଣ ଅନୁଭବ କରୁଛି, ଏ ବିଷୟରେ ଆପଣ ବିଚାର କରନ୍ତୁ। ମାନେ ଶ୍ରୀ ନାରଦ ତାଙ୍କୁ ମାନେ ପଚାରିବା ପାଇଁ ଶ୍ରୀ ନାରଦଙ୍କୁ ପଚାରିବା ପାଇଁ ଶ୍ରୀ ବ୍ୟାସ ତାଙ୍କୁ ଏ ପ୍ରକାର ମାନେ ପ୍ରଶ୍ନ କଲେ କି ମତେ ଆପଣ ଜାଣନ୍ତୁ, ମାନେ ଦୁଇ ଜଣ ଭଗବାନ ଯେତେବେଳେ ଜଣେ ଆଉ ଜଣଙ୍କୁ କଥାବାର୍ତ୍ତା କରନ୍ତି, ଏଇଟା ବଡ଼ କଠିନ ହୁଏ ବିଚାର କରିବାକୁ। ଯେମିତି ଶ୍ରୀରାମ ଶ୍ରୀ ପରଶୁରାମ ଆମେ ଦେଖିଛନ୍ତି ରାମାୟଣରେ, ଆଉ ଶ୍ରୀ ଅନନ୍ତ ଆଉ ଚାରି ମୁନି କୁମାର, ଦି ଜଣଙ୍କ ଭଗବାନଙ୍କର ଅବତାର। ଶ୍ରୀ ଅନନ୍ତ ବି ଅବତାର, ଆଉ ଯୋଉ ଆମର ମୁନି କୁମାର ଏମାନେ ମଧ୍ୟ ଅବତାର। ସେ ତାଙ୍କଠୁ ଭାଗବତ ଶ୍ରବଣ କରନ୍ତି। ଆର ମଧ୍ୟ ଲିଙ୍ଗ ପୁରାଣ ଆଉ ଆମର ବି ଦେଖିବେ ଆପଣ ଶ୍ରୀ ନୃସିଂହ ଶ୍ରୀ ବୀରଭଦ୍ର, ସିଏ ମଧ୍ୟ ଦି ଜଣ ଶ୍ରୀ ଭଗବାନଙ୍କର ଅବତାର। କିନ୍ତୁ ଦି ଜଣଙ୍କ ମଧ୍ୟରେ ଆପଣ ଦେଖିବେ କି ଅଲଗା ଅଲଗା ପ୍ରକାର କଥୋପକଥନ। ଯେତେବେଳେ ଆମେ ଦେଖିବେ ଶ୍ରୀ ଶିବ ଆଉ ଶ୍ରୀକୃଷ୍ଣଙ୍କର ଯେ ସେ ବାଣାସୁର ଯୁଦ୍ଧ ସମୟରେ ବି ଯୁଦ୍ଧ ହେଇଥିଲା, ଏସବୁ ବଡ଼ ମାନେ ବିଚିତ୍ର ଲୀଳା ଭଗବାନଙ୍କର ହୁଏ। ସେ ଆମ୍ଭମାନଙ୍କୁ ମୋହିତ କରିବା ପାଇଁ ଭଗବାନ ଏଭଳି ଲୀଳା କରିଥାନ୍ତି। ତ ଏଇ ଜାଗାରେ ପୁଣି ଯୋଉ ଏତିକି ପ୍ରଶ୍ନ ପଚାରିଲା ପରେ ଶ୍ରୀ ନାରଦ ମୁନି ତାଙ୍କୁ ଉତ୍ତର ଦଉଛନ୍ତି। ଆପଣ ଏବେ 8ରୁ 14 ଶ୍ଲୋକ ପର୍ଯ୍ୟନ୍ତ ପଢନ୍ତୁ।
ଆଜ୍ଞା। ଶ୍ରୀ ନାରଦ କହିଲେ, ହେ ବ୍ୟାସଦେବ, ଆପଣ ଏତେ ସବୁ କରି ମଧ୍ୟ ଭଗବାନଙ୍କର ନିର୍ମଳ ଯଶ ଯଥେଷ୍ଟ ଭାବରେ ଗାନ କରିନାହାନ୍ତି। ମୋ ମତରେ ଯେଉଁ ଶାସ୍ତ୍ର ବା ଜ୍ଞାନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ହେଉଛି ଅପୂର୍ଣ୍ଣ। ଆପଣ ଧର୍ମ ଆଦି ପୁରୁଷାର୍ଥ ସମ୍ବନ୍ଧରେ ଯେପରି ନିରୂପଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ସେପରି ନିରୂପଣ କରିନାହାନ୍ତି। କୌଣସି ବାଣୀ ରସଭାବ ଅଳଙ୍କାର ଆଦିରେ ଯେତେ ପୂର୍ଣ୍ଣ ହେଉଥାଉ ନା କାହିଁକି, ସେଥିରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଜଗତ ପାବନୀ ଯଶ କୀର୍ତ୍ତନ କରାଯାଏ ନାହିଁ, ତେବେ ସେହି ରଚନା ବା ବାଣୀକୁ କୁଆ ଖାଇବା ପାଇଁ ଅଇଁଠା ଫୋପଡ଼ା ଯାଉଥିବା ସ୍ଥାନ ପରି ଅପବିତ୍ର ବୋଲି ଧରାଯାଏ। ମାନସ ସରୋବରର କମନୀୟ ପଦ୍ମବନରେ ବିହାର କରୁଥିବା ହଂସମାନଙ୍କ ପରି ବ୍ରହ୍ମଧାମରେ ବିହାର କରୁଥିବା ସେହି ଭଗବତ ଚରଣାରବିନ୍ଦାଶ୍ରିତ ପରମହଂସ ଭକ୍ତମାନ କଦାପି ସେହି ବାଣୀ ବା ରଚନାରେ ରମଣ କରନ୍ତି ନାହିଁ। ଅନ୍ୟ ପକ୍ଷରେ ଯେଉଁଥିରେ ସୁନ୍ଦର ରଚନା ଶୈଳୀ ନାହିଁ କି ମଧୁର ଶବ୍ଦାବଳୀ ନାହିଁ, ଅଥଚ ଯାହାର ପ୍ରତ୍ୟେକ ପଙ୍କ୍ତି ବା ଶ୍ଲୋକ ଭଗବାନଙ୍କର ସୁଯଶ ସୂଚକ ବିଭିନ୍ନ ନାମରେ ଯୁକ୍ତ, ସେଇ ବାଣୀ ବା ରଚନା ଲୋକମାନଙ୍କର ସକଳ ପାପନାଶ କରିଦିଏ। ସତ୍ପୁରୁଷମାନେ ସେହିପରି ବାଣୀ ବା ରଚନା ହିଁ ଶ୍ରବଣ, ଗାନ ତଥା କୀର୍ତ୍ତନ କରନ୍ତି। ନିଷ୍କାମ ଭାବରେ କରାଯାଇଥିବା କର୍ମ ଯଦି ଭଗବତ ଭକ୍ତି ରହିତ ହୋଇଥାଏ, ତେବେ ତାହା କୌଣସି ପ୍ରକାର ଶୋଭା ପାଏ ନାହିଁ। ସେହିପରି ଭଗବତ ଭକ୍ତି ଶୂନ୍ୟ ଶାସ୍ତ୍ର ଜ୍ଞାନର ମଧ୍ୟ। ଆଜ୍ଞା, ଲାଇଟ୍ ଚାଲିଗଲା ତ।
ଆଚ୍ଛା।
ଲାଇଟ୍ ଦେଇଦିଅ।
ସେତିକି ଏବେ ଡିସ୍କସ୍ କରିଦେବା। ଆପଣ
ଆଜ୍ଞା, ମୁଁ ପଢୁଛି, ଲାଇଟ୍ ଦେଲେଣି।
ହଁ।
ଆଜ୍ଞା। ନିଷ୍କାମ ଭାବରେ କରାଯାଇଥିବା କର୍ମ ଯଦି ଭଗବତ ଭକ୍ତି ରହିତ ହୋଇଥାଏ, ତେବେ ତାହା କୌଣସି ପ୍ରକାର ଶୋଭା ପାଏ ନାହିଁ। ସେହିପରି ଭଗବତ ଭକ୍ତି ଶୂନ୍ୟ ଶାସ୍ତ୍ର ଜ୍ଞାନର ମଧ୍ୟ ଶୋଭା ରହେ ନାହିଁ। ତେଣୁ ଭଗବତ ଭକ୍ତିରେ ଯୁକ୍ତ ହୋଇ ନିଜର ସକଳ କର୍ମ ତଥା ଶାସ୍ତ୍ରାଭ୍ୟାସ କରିବା ଆବଶ୍ୟକ। ଭକ୍ତିଯୁକ୍ତ କର୍ମ ଓ ଜ୍ଞାନ ଅତ୍ୟନ୍ତ ଅନନ୍ତ ଫଳ ପ୍ରଦାନ କରିଥାଏ। ଯେଉଁ କର୍ମ କାମନାସକ୍ତ ହୋଇ କରାଯାଏ, ତାହା କର୍ତ୍ତାକୁ ଜନ୍ମ ମୃତ୍ୟୁ ଆବର୍ତ୍ତରେ ପକାଇ ଦିଏ। ତେଣୁ ତାହା ସର୍ବଦା ଅଶୁଭ ହୋଇଥାଏ। ସେପରି କର୍ମ ବିଷୟରେ କଣ ଆଉ କହିବା? ତା ଛଡା ନିଷ୍କାମ ଭାବରେ କରାଯାଉଥିବା କର୍ମ ମଧ୍ୟ ଯଦି ଭଗବାନଙ୍କୁ ଅର୍ପଣ କରା ନଯାଏ, ତେବେ ତାହା ବି ଶୋଭନୀୟ ହୁଏ ନାହିଁ। ହେ ମହାଭାଗ ବ୍ୟାସଦେବ, ଆପଣଙ୍କ ଦୃଷ୍ଟି ତ ଅମୋଘ, ଆପଣଙ୍କ କୀର୍ତ୍ତି ପବିତ୍ର, ଆପଣ ହେଉଛନ୍ତି ସତ୍ୟପରାୟଣ ଓ ଦୃଢ଼ବ୍ରତ। ତେଣୁ ସକଳ ଜୀବଙ୍କୁ ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଆପଣ ଏଥର ସମାଧିସ୍ଥ ହୋଇ ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ବିଭିନ୍ନ ଲୀଳା ସ୍ମରଣ କରନ୍ତୁ। ମନୁଷ୍ୟ ଭଗବାନଙ୍କର ଲୀଳା ଛାଡି ଅନ୍ୟ କିଛି କହିବାକୁ ଇଚ୍ଛା କଲେ ସେ ସେହି ଇଚ୍ଛା ଦ୍ୱାରା ନିର୍ମିତ ନାନା ନାମ ଓ ରୂପର ଭ୍ରମରେ ପଡ଼ିଯାଏ। ତାହାର ବୁଦ୍ଧି ଭେଦଭାବରେ ପ୍ରଭେଦ ଦର୍ଶନରେ ପୂର୍ଣ୍ଣ ହୋଇଯାଏ। ଘୂର୍ଣ୍ଣିବାତ୍ୟାରେ ପଡ଼ି ଆନ୍ଦୋଳିତ ହେଉଥିବା ନୌକା ଯେପରି କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ, ତାହାର ଚଞ୍ଚଳ ବୁଦ୍ଧି ସେହିପରି କୌଣସି ବସ୍ତୁରେ ସ୍ଥିର ହୋଇ ରହିପାରେ ନାହିଁ। ହରେ କୃଷ୍ଣ ପ୍ରଭୁ।
ହଁ, ଦେଖ ମାତାଜୀ, ଦେଖ କି ଏଥିରେ ଆମେ ବେଦ ବ୍ୟାସ ଯେତେବେଳେ ରଚନା କରିକି ଦୁଃଖୀ ହେଇକି ବସିଛନ୍ତି, ତାଙ୍କର ବାସ୍ତବରେ ମାନେ କଣ ଦୋଷ ରହିଲା ସେ ବିଷୟରେ ଶ୍ରୀ ନାରଦ ଗୁରୁ ସେ ବିଷୟରେ ସିଏ ତାକୁ ଦୃଷ୍ଟି ମାନେ ଦୃଷ୍ଟିକୁ ଆଣିବା ପାଇଁ କହୁଛନ୍ତି। ଶ୍ରୀ ନାରଦ କହୁଛନ୍ତି କି ବାସ୍ତବରେ ଆପଣ ଯୋଉ ଭବତା ଭଗବତଃ ଅମଲଂ ୟଶଃ ନ ନୁଦିତ ପ୍ରାୟ, ଆପଣ ପ୍ରାୟ ଭଗବାନଙ୍କର ଅମଲଂ ୟଶ ଦେଖ ଯେ 18 ପୁରାଣ ଆମେ ଯେତେବେଳେ ଦେଖିବା, ବ୍ରହ୍ମ ପୁରାଣ, ଶିବ ପୁରାଣ ହଉ ବା ଆମର ଯୋଉ ପଦ୍ମ ପୁରାଣ ହେଲେ, ଶ୍ରୀ ବିଷ୍ଣୁ ପୁରାଣ ଆଦି ସାତ୍ୱିକ ଗ୍ରନ୍ଥ ହେଲେ ମଧ୍ୟ ସେଠି ଶ୍ରୀକୃଷ୍ଣ ଲୀଳା ଅଛି। କିନ୍ତୁ ଶ୍ରୀ ନାରଦଙ୍କର କହିବା କଥା, ସେଗୁଡ଼ା ସବୁ ରଚନା ବି ହେଇସାରିଥିଲା ପ୍ରଥମେ। କହିବା କଥା କି ଆପଣ ଅମଳମ ୟଶ, ଯୋଉ ନିର୍ମଳ ୟଶ ଆପଣ ବର୍ଣ୍ଣନା କରିନାହାନ୍ତି, ସେଟା ଏବେ ଆହୁରି ସେ କ୍ଲିୟର କରିକି କହିବେ। ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ଦର୍ଶନକୁ ମୁଁ ମାନେ ସେଟା ହେଲା କ'ଣ ନା ଖେଳ, ଖେଳମ ଏବ ମନ୍ୟେ। ସେଟା ହେଲା ମାନେ ତାର ମାନେ ପୂର୍ଣ୍ଣ ନୁହନ୍ତି, ସେ ଅଧୁରା, ସେ ପୂର୍ଣ୍ଣ ନୁହଁ। ମାନେ ଏଠି ଶ୍ରୀ ନାରଦ କହୁଛନ୍ତି କି ଆପଣ ଶ୍ରୀ ଭଗବାନଙ୍କ ନିର୍ମଳ ଯଶ ପ୍ରାୟ ବର୍ଣ୍ଣନ କରିନାହାନ୍ତି। ଯଦି କରିନାହାନ୍ତି, ଯଦି ଆପଣ ନିର୍ମଳ ଯଶ ବର୍ଣ୍ଣନ କରିବେ, ତାହେଲେ ଶ୍ରୀ ଭଗବାନ ସନ୍ତୁଷ୍ଟ ହେବେ। ଏ କଥାଟା ଶ୍ରୀ ନାରଦ କହିଲେ କାହିଁକି? ମାନେ ଭଗବାନ ସନ୍ତୁଷ୍ଟ ହେବେ ନ ହେବେ ଏ କଥା ଶ୍ରୀ ନାରଦଙ୍କୁ କେମିତି ଜଣା ପଡ଼ିଲା? କାରଣ ଏଠି ଯୋଉ ଭଗବାନ ଶବ୍ଦ ସେ କହୁଛନ୍ତି କି ଯାହାଦ୍ୱାରା ୟେନ ଅସୌ ନ ତୁଷ୍ୟତେ ୟଦ ଦର୍ଶନମ ଖିଲମ ଏବ ମନ୍ୟେ। ଇଏ ଯୋଉ ଦର୍ଶନ ଯଦି ଆପଣ ଏଭଳିଆ ଭାବରେ ଯଦି ଅମଳ ୟଶକୁ ଯଦି ଆପଣ ବର୍ଣ୍ଣନ ନ କରନ୍ତି, ତାହେଲେ ଭଗବାନ ଅସନ୍ତୋଷ ହେଇଯାଆନ୍ତି। କାରଣ ଏଠି ଭଗବାନ ନିଜେ ବ୍ୟାସ, ସେ ନିଜେ ଅସନ୍ତୋଷ ହେଇକି ବସିଛନ୍ତି। ତେଣୁ ଶ୍ରୀ ନାରଦ କହୁଛନ୍ତି କି ପ୍ରଭୁ, କାରଣ ଯେତେବେଳେ ଶ୍ରୀ ନାରଦ ଶ୍ରୀ ବ୍ୟାସଙ୍କ ସମ୍ବାଦ ପଢିବେ ଆପଣ ବହୁତ ମାନେ ସାବଧାନରେ ପଢିବାକୁ ପଡେ, ଏଠି କିଏ କାହାକୁ କ'ଣ କହୁଛନ୍ତି। ତାପରେ ସେ କହୁଛନ୍ତି ଏଥିରେ ଭଗବାନ କେବେ ହେଲେ ସନ୍ତୋଷ ହେଇପାରନ୍ତି ନାହିଁ। ମାନେ ୟାର ପ୍ରତ୍ୟକ୍ଷ ଉଦାହରଣ ଆପଣ ନିଜେ। ଦ୍ୱିତୀୟ କଥା, ଅମଳ ମାନେ ଯୋଉ ନିର୍ମଳ ଯଶ ବର୍ଣ୍ଣନ ନ ହେଇଥିବା ତାକୁ ମୁଁ ମାନେ, ଯଦି ଆପଣ ମତେ ପଚାରୁଛନ୍ତି, ମୁଁ ମାନୁଛି ଏଇଟା ହେଲା ଅଧୁରା। ଏଭଳିଆ ଯଦି ଆପଣ ରଚନା କରିବେ ନିର୍ମଳ ଯଶକୁ ଛାଡ଼ିକି, ତାହେଲେ କ'ଣ ହବ ନା ଏଭଳି ପ୍ରକାର ଅଶାନ୍ତିର କାରଣ ସିଏ ହେବ। ତାପରେ କହୁଛନ୍ତି ଆପଣ ଯେଭଳି ଭାବରେ ମାନେ ଧର୍ମ ଆଦି ପୁରୁଷାର୍ଥକୁ ଆପଣ ବର୍ଣ୍ଣନ କରିଛନ୍ତି କୋଉଥିରେ ନା ମହାଭାରତରେ, ବେଦରେ, ସବୁ ଜାଗାରେ ଧର୍ମ କ'ଣ କଲେ ଆପଣଙ୍କୁ କ'ଣ ମିଳିବ, ଏଗୁଡ଼ା ହେଲା ଧର୍ମ। ଧର୍ମ ଯୋଉ ଆମର କ'ଣ ନା ଫଳ ଦିଏ, ଅର୍ଥ ଦିଏ, ଅର୍ଥ ରୂପେ ଆମର ଯୋଉ ଧର୍ମ, ଅର୍ଥ, କାମ और ମୋକ୍ଷ, ତାପରେ କାମନା ତୃପ୍ତି ହୁଏ, ତାପରେ ମୋକ୍ଷ ପାଇଁ ଆମେ ଇଚ୍ଛା କରନ୍ତି। ଇଏ ଯୋଉ ବିଧି ଶାସ୍ତ୍ରର ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ବିଧିରେ ବେଦବ୍ୟାସ ବହୁତ ପ୍ରବୀଣ। ତାଙ୍କର ମାନେ ଭଗବାନଙ୍କ ଅବତାର ଏଇଥିପାଇଁ ହେଇଥିଲା। ବେଦବ୍ୟାସଙ୍କର ଏଇ ଯୋଉ ଅବତାର ଉଦ୍ଦେଶ୍ୟ ଥିଲା ସେଇଟାକୁ ଦେଖ, ଶ୍ଲୋକ 9ରେ ଶ୍ରୀ ନାରଦ ଅଧା ଶ୍ଲୋକ ଶ୍ରୀ ବେଦବ୍ୟାସଙ୍କର ଅବତାର ବିଷୟରେ କୁହାହେଇଛି, ଅଧା ଶ୍ଲୋକ ଶ୍ରୀ ନାରଦଙ୍କ ଅବତାର ବିଷୟରେ କୁହାହେଇଛି। ମାନେ କହୁଛନ୍ତି ସେ ଯେ ହେ ମୁନିବରୀ, ଭବତା ୟଥା ଧର୍ମାଦ୍ୟଶ୍ଚର୍ଥାଃ ଅନୁକୀର୍ତ୍ତିତା, ଆପଣ କ'ଣ କରିଛନ୍ତି ନା ସବୁ ଧର୍ମର ପୁରୁଷାର୍ଥ ଆଦି ବର୍ଣ୍ଣନ କରିଛନ୍ତି, କିନ୍ତୁ ତଥା ବାସୁଦେବସ୍ୟ ମହିମା ନାହିଁ ଅନୁବର୍ଣ୍ଣିତା। ଶ୍ରୀ ନାରଦଙ୍କର ଯଦି ଗୋଟିଏ କାମ ଯଦି ଆମେ କହିବା ତାଙ୍କର କ'ଣ କାମ, ରାତିରେ, ଦିନରେ, ସକାଳେ, ଦ୍ୱିପହରେ ତାଙ୍କର କେବଳ ଗୋଟିଏ କାର୍ଯ୍ୟ, ସେ କାର୍ଯ୍ୟ ହେଲା ଶ୍ରୀ ରାଧିକା ରମଣଙ୍କର ଲୀଳା ଗାନ କରିବା, ବୀଣା ବଜାଇବା, ଆଉ ତା ବ୍ୟତୀତ କୌଣସି କାମ ତାଙ୍କର ନଥାଏ। କିନ୍ତୁ ସିଏ ସେଇଥିପାଇଁ କହୁଛନ୍ତି ଭଗବାନ ବାସୁଦେବଙ୍କର ମହିମା କାହିଁ ଆପଣ ବର୍ଣ୍ଣନା କରିନାହାନ୍ତି? ଆଉ ସେ ବ୍ୟାସ ଆପଣ ଯେଉଁ ଅବତାର ନେଇଛନ୍ତି ସେଟା ଠିକ କରିଛନ୍ତି, ଆପଣ ଧର୍ମାଦି ପୁରୁଷାର୍ଥ ସବୁ ବର୍ଣ୍ଣନ କରିଛନ୍ତି। ତାପରେ ସେ କହୁଛନ୍ତି ଦଶମ ଶ୍ଲୋକରେ କି ଯଦି ୟଦବଚଃ, କୌଣସି ପ୍ରକାର ବାଣୀ, ୟଦବଚଃ ଆଚିତ୍ର ପଦମ ଜଗତ ପବିତ୍ରମ ହରେ ୟଶ କର୍ହିଚିତ ନ ପ୍ରଗୃହୀଣ, ଯଦି କୌଣସି ପ୍ରକାର ରସ ଅଳଙ୍କାର ମାନେ ଆମର ବ୍ୟାକରଣ ଆଦି ପଦଯୁକ୍ତ ପୁରା ବଢ଼ିଆ ଭାବରେ ଛନ୍ଦରେ ଆପଣ କ'ଣ କରିଛନ୍ତି ନା ବଢ଼ିଆ ଭାବରେ ବାଣୀ ବର୍ଣ୍ଣନ କରିଛନ୍ତି, କିନ୍ତୁ ଯଦି ସିଏ ଶ୍ରୀ ହରିଙ୍କର ଶ୍ରୀ ନାରାୟଣଙ୍କର ବା ମହିମା ବର୍ଣ୍ଣନ ନାହିଁ, ଖାଲି ମାନେ ନାମ ନୁହଁ, ମହିମା ରହିବା ଦରକାର। ମହିମା ବି ଏମିତି ମହିମା ଯୋଉଟା ନିଷ୍କଳଙ୍କ ମହିମା ବିଲକୁଲ। ଶ୍ରୀ ନାରଦ କେବଳ ବିଲକୁଲ ବହୁତ ଷ୍ଟ୍ରିକ୍ଟ ରହନ୍ତି ଏ ବିଷୟରେ। ସେ କେବଳ କୌଣସି ଜାଗାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ମହିମାକୁ ସବୁବେଳେ ଯେମିତି ହନୁମାନଜୀ ଯେମିତି ଆମର ରାବଣକୁ କହିଲେ କି ଯୋଉ ଯେତେ ପ୍ରକାର ବାଣୀ ଅଛି, ଶ୍ରୀରାମଙ୍କ ବିନା ମହିମାରେ ସେ ବାଣୀ ଶୋଭା ପାଏ ନାହିଁ। ସେଭଳି ଏଠି ଯୋଉ ଶ୍ରୀ ନାରଦକୁ କହୁଛନ୍ତି, ମାନେ ଶ୍ରୀ ନାରଦ କହୁଛନ୍ତି କି ରସ ଅଳଙ୍କାର ଯେତେ ପ୍ରକାର ମାନେ ଆପଣ ପବିତ୍ର ମାନେ ସବୁ ପ୍ରକାର ଯୋଉ ଜ୍ଞାନକୁ ପ୍ରୟୋଗ କରିକି ଆପଣ ଭଲ ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ହରିଙ୍କ ମହିମା ନାହିଁ। ସେ ଯୋଉ ବାଣୀକୁ ମୁଁ ଭାବୁଛି ସେଟା ଅଇଁଠା ସ୍ଥାନ। ଅଇଁଠା ମାନେ ଯୋଉଟା କାହାର ବି ଅଇଁଠା ହେଇଥାଉ, କେହି ଏଟାକୁ ପସନ୍ଦ କରନ୍ତି ନାହିଁ। ଏଠି କହୁଛନ୍ତି ସେଟାକୁ କେହି ପସନ୍ଦ କରିବେନି, କେବଳ କୁଆ ଆଉ ଯୋଉ ମାନେ ଯୋଉ ହେଲେ ପୋକ ଜୋକ ସେଇମାନେ ସେଟା ପସନ୍ଦ କରନ୍ତି, ଯେଉଁମାନଙ୍କୁ ଆମେ ଘୃଣ୍ୟ ମାନନ୍ତି। କିନ୍ତୁ ଯେ ପରମହଂସ ଯେମିତି ଅଇଁଠା ଜାଗାକୁ ଯାଆନ୍ତି ନାହିଁ, ଆଉ ହଂସ ମାନେ ଯାଆନ୍ତି ନାହିଁ, ସେଭଳି ଯେଉଁମାନେ ପରମହଂସ, ଆପଣ ଲେଖିଛନ୍ତି ମାନେ ମହାଭାରତ ଆଦି ଗ୍ରନ୍ଥରେ ଏୟା କଲେ ଏୟା ମିଳିବ, ଏୟା କଲେ ଏୟା ମିଳିବ, ଧର୍ମ ଏମିତି ମାନେ କାମ ଏମିତି, ମୋକ୍ଷ ଏମିତି, ଏସବୁ ଲେଖିଛନ୍ତି। ଯେଉଁମାନେ ଆମ ଭଳିଆ, ଶ୍ରୀ ନାରଦ କହୁଛନ୍ତି, ଯେଉଁମାନେ ପରମହଂସ, ଯେଉଁମାନେ କୌଣସି ପ୍ରକାର ଇଚ୍ଛା ତାଙ୍କର ନାହିଁ, ତାଙ୍କୁ ଆପଣ ଆନନ୍ଦ ଦେବା ପାଇଁ କିଛି ଲେଖିଛନ୍ତି କି? ଆପଣ ତ ସେୟା ଲେଖିଛନ୍ତି, ଯଦି ଯାହାର ଘର ଦରକାର, କାହାର ସ୍ୱର୍ଗ ଦରକାର, କାହାର ସୁନ୍ଦର ସ୍ତ୍ରୀ ଦରକାର, କାହାର ଧନ ଦରକାର, କାହାର ସେଇମାନେ ଲୋକ ହିଁ ସେଇଟାକୁ ଭଲ ପାଇବେ। ଆଉ ଯିଏ ହରିଭକ୍ତ, ଯିଏ ମୂଳରୁ ଯାହାକୁ କିଛି ଦରକାର ନାହିଁ, ତାଙ୍କ ପାଇଁ ଆପଣ କ'ଣ ଲେଖିଛନ୍ତି କୁହନ୍ତୁ? ତ ଲୋକ କାହିଁକି ଆକୃଷ୍ଟ କରିବେ? ସେଇଥିପାଇଁ ଆପଣ ମନ ଅଶାନ୍ତି ହେଉଛି। ତାପରେ ଆହୁରି କହୁଛନ୍ତି ଆଗେ, କିନ୍ତୁ ଶ୍ରୀ ନାରଦଙ୍କର ତର୍କ ବହୁତ ମାନେ ଅଲଗା ଅଲଗା ପ୍ରକାର ସେ କହୁଛନ୍ତି। ଏଠି ଆଗରେ କହୁଛନ୍ତି 11 ଶ୍ଲୋକରେ, ଯଦି କହୁଛନ୍ତି ୟାର ବିପରୀତ ଅବଦ୍ଧବତୀ ଅପି ୟସ୍ମିନ୍ ପ୍ରତି ଶ୍ଲୋକମ୍ ଅନନ୍ତସ୍ୟ ୟଶୋ ଅଙ୍କିତାନି ନାମାନି ତଦ୍ ବାଗି ସର୍ଗଃ। ଯଦି କହୁଛନ୍ତି ୟାର ବିପରୀତରେ ଯଦି ଜଣେ ସୁନ୍ଦର ଅଳଙ୍କାର ରଚନା କରିନାହିଁ, କିନ୍ତୁ ସିଏ ଶ୍ରୀ ଭଗବାନଙ୍କର ୟଶକୁ କ'ଣ କରୁଛି ନା ସିଏ ସେଥିରେ ସନ୍ନିବେଶ କରି ତାଙ୍କର ବାଣୀରେ ସିଏ ପ୍ରକାଶ କରୁଛି। ଆପଣ ଜାଣିଛନ୍ତି ଶ୍ରୀ ମହାପ୍ରଭୁଙ୍କ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ପରେ ଯେତେବେଳେ ଭଗବାନ ଆସିଲେ, ଜଣେ ଆମର ଭକ୍ତ ଥିଲେ, ସେ ଭକ୍ତଙ୍କର ନାମ ଆପଣଙ୍କୁ ମୁଁ ଚରିତାମୃତ ପାଠ କରିବି ସେତେବେଳେ କହିବି, ଖାଲି ଏତିକି ମନେ ପଡୁଛି। ସେତେବେଳେ ଶ୍ରୀ ହରି ମାନେ ଶ୍ରୀ ଭଗବାନ ତାଙ୍କୁ କହିଲେ କି ଇଏ ଯୋଉ ମାନେ ସେମାନେ ସେ ତାଙ୍କ ବଂଶରେ ନାଟକ କରନ୍ତି, ଡ୍ରାମା କରନ୍ତି। ସେ ଡ୍ରାମାରେ ଯେତେବେଳେ ମାନେ ଯୋଉ ସିଏ ଗୋଟେ ଯୋଉ ମାନେ ଲେଖା ରହିଥାଏ ନା, ଡାଇଲଗ ଲେଖା ରହିଥାଏ, ସିଏ ମାନେ ଯିଏ ଯୋଉ ରୋଲ କରନ୍ତି ସେ ବଂଶରେ ସିଏ ବୋଧେ କୌଣସି ଭକ୍ତର ମାନେ ଯୋଉ ରୋଲ କରୁଥିଲେ। ଏବଂ ସେ ସମୟରେ ସିଏ କ'ଣ କଲେ ନା ମାନେ ଶ୍ରୀକୃଷ୍ଣଙ୍କର ମହିମା ତାଙ୍କ ଗାଉଁଳି ଭାଷାରେ ସେ ସେଇଟାକୁ ସେ ଉଚ୍ଚାରଣ କରିଥିଲେ ତାଙ୍କର, ଯେପରିକି ଜବକି ତାଙ୍କର ସେ ଡାଇଲଗରେ ଏଇଟା ଲେଖା ହେଇନଥିଲା। ତାପରେ ଶ୍ରୀ ଭଗବାନ ଯେତେବେଳେ ଅବତାର କାଫି ଦିନ ପରେ ହେଇଥିଲେ, କହିଲେ ସେ ବଂଶରେ ଯୋଉ ନାଟକ କରୁଛନ୍ତି ତାଙ୍କର ଦାଦା ଜେଜେବାବା ଏମାନେ ମାନେ କୃଷ୍ଣ ଭକ୍ତିଟାକୁ ମହିମା ଗାନ କରିଥିବାରୁ ତାଙ୍କ ବଂଶ ହାତରେ ମୁଁ ବିକ୍ରି ହେଇଯାଇଛି। ମାନେ ଭଗବାନ ଏତେ ସନ୍ତୁଷ୍ଟ ହେଇଯାଆନ୍ତି। ଶ୍ରୀ ନାରଦ ଏଠି କହୁଛନ୍ତି କି ଯୋଉମାନେ ତାଙ୍କର ମାନେ ଶ୍ରୀ ଭଗବାନଙ୍କର ୟଶ କୁ ସ୍ଥାପନା କରନ୍ତି, ଭଲ ଅବଶ୍ୟ ତାଙ୍କୁ ଭାଷା ଜଣା ନାହିଁ, ଅର୍ଥାତ୍ ତାଙ୍କର ଗ୍ରାମାଟିକାଲି ମିଷ୍ଟେକ୍ ଆଉ ହେଇପାରେ, କିନ୍ତୁ ସେ ବାଣୀ ଜଗତକୁ ପବିତ୍ର କରିଦିଏ। ସେ ବାଣୀ ଜଗତକୁ ଯଦି ସିଏ ମହିମା ଗାନ କରୁଛି ଶ୍ରୀ ଭଗବାନଙ୍କର, ଶ୍ରୀ ଜଗନ୍ନାଥଙ୍କର, ତାହେଲେ ସେ ବାଣୀ ଜଗତ କରିଦିଏ। କାରଣ ସାଧୁଜନ ସେଇଟାକୁ ପସନ୍ଦ କରନ୍ତି ଏବଂ ଗାଆନ୍ତି ମଧ୍ୟ, ସାଧୁଜନ ସେଇଟାକୁ ଗାଆନ୍ତି। ତେଣୁ ମାନେ ଏଠି ଶ୍ରୀ ବେଦବ୍ୟାସଙ୍କର ଯୋଉ ଯୋଉ ରହିଥିଲା ତାଙ୍କ ମାନେ କ'ଣ ପାଇଁ ସେ ଅଶାନ୍ତ ହଉଥିଲେ, ଏ କଥାଟା ସିଏ ତାଙ୍କୁ କହୁଛନ୍ତି। ମାନେ କହୁଛନ୍ତି କି ଯୋଉ ତାପରେ ଶ୍ଲୋକରେ 13 ଶ୍ଲୋକରେ କହୁଛନ୍ତି, 12 ଶ୍ଲୋକରେ କହୁଛନ୍ତି କି ନିରଞ୍ଜନ ଅଚ୍ୟୁତ ଭାବବର୍ଜିତମ ନିରଞ୍ଜନମ ନୈଷ୍କର୍ମ୍ୟମ ଅପି ଜ୍ଞାନମ ଅଲଂ ନ ଶୋଭତେ। ଶ୍ରୀକୃଷ୍ଣଙ୍କର ଅଚ୍ୟୁତଙ୍କର ଭାବ ବର୍ଜିତ, ସିଏ ଯେ ମାନେ ଯେକୌଣସି କଥା ଲେଖା ଥାଉ ସିଏ ବିଲକୁଲ ଶୋଭା ପାଏ ନାହିଁ। ଆଉ କହୁଛନ୍ତି କି ୟତ୍ ଈଶ୍ୱରେଣ ଅର୍ପିତଂ ତତ୍ ପୁନଃ କୃତ ଶୋଭେତ। ଆଉ ଯେପରି କୌଣସି କର୍ମ ଭଗବାନଙ୍କ ଅର୍ପିତ କିଆ ମାନେ କରିବା ବିନା ଶୋଭା ପାଏ ନାହିଁ, ସେଇଭଳି କୌଣସି ପ୍ରକାର ବାଣୀ ଭଗବାନଙ୍କର ମହିମା ଯେପର୍ଯ୍ୟନ୍ତ ଆପଣ ଗାନ କରିନାହାନ୍ତି, ସେ କେବେ ହେଲେ ସେ କ'ଣ କରିବ ନା ଆପଣଙ୍କୁ ସନ୍ତୋଷ ପ୍ରଦାନ କରିପାରିବ ନାହିଁ। ମାନେ ଏହା ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେଉଁ ନିଷ୍କର୍ମ ଶବ୍ଦ ଏଠି କାହିଁକି କୁହାଯାଇଛି ନା, ନିଷ୍କର୍ମଣ ମୋକ୍ଷସ୍ୟ ସାଧନಂ ନିଷ୍କର୍ମ୍ୟ, ମାନେ ମୋକ୍ଷ ସାଧନା ହୋଇଥିବାରୁ ଜ୍ଞାନକୁ ନିଷ୍କର୍ମ୍ୟ କୁହାଯାଏ। ମାନେ ଆମର ଯେଉଁ ଜ୍ଞାନ ସେଟା କୌଣସି କର୍ମ ନୁହେଁ, ସେଟା ନିଷ୍କର୍ମ। ଏଇ ଶ୍ଲୋକରେ କାରଣ ଶ୍ରୀ ନାରଦ ନିଷ୍କର୍ମ ଶବ୍ଦ ଉଚ୍ଚାରଣ କରିଛନ୍ତି ନା, ନିରଞ୍ଜନମ ନିଷ୍କର୍ମ ଅପି ଜ୍ଞାନମ ଅଲଂ ନ ଶୋଭତ। କୋଇ କହିବ କି ଆମେ କାମ କରିକି ଏ ଯୋଉ ନିଷ୍କର୍ମ ଶବ୍ଦର ଅର୍ଥଟା କ'ଣ? ସେଇଥିପାଇଁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ନିଷ୍କର୍ମ ଶବ୍ଦ କ'ଣ ନା, ଯେମିତି ବ୍ରହ୍ମ ଯୋଉଟା ଆମର ଜ୍ଞାନ, ଜ୍ଞାନରେ କୌଣସି ପ୍ରକାର କର୍ମ କରାଯାଏ ନାହିଁ। ସେ ଜ୍ଞାନଟାକୁ, ଯୋଉ ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରନ୍ତି, ସେ ଜ୍ଞାନଟାକୁ ମଧ୍ୟ ନିଷ୍କର୍ମ କୁହାଯାଏ। ଆଉ ଏଇ ଅର୍ଥରେ ସେଇଟାକୁ ନେଇଛନ୍ତି। ନିରଞ୍ଜନ ଶବ୍ଦର ଅର୍ଥ ହେଲା ନିର୍ମଳ। ଆଉ ଏଇଭଳି ଭାବରେ ମାନେ ଏଇ ଯୋଉ ଆମର ଯେତେ ପ୍ରକାରର, ଆଉ ଯୋଉ ଲାଷ୍ଟରେ କୁହାହେଇଛି କି ଯୋଉ କର୍ମ ଯଦି ଆମେ ଭଗବାନଙ୍କୁ ଅର୍ପଣ ନ କରିବା ଯେପରି ସୁଶୋଭିତ ହେଇପାରେ ନାହିଁ, ମାନେ ଯଦି ଆମର କୌଣସି ପ୍ରକାର କାମ୍ୟ କର୍ମ, ନିଷ୍କାମ କର୍ମ ଯଦି ଭଗବାନଙ୍କୁ ସମର୍ପଣ ନ କରାଯାଏ, ତାକୁ ଶୋଭା ପାଏ ନାହିଁ। ଯେଉଁଭଳି କର୍ମ ଆମେମାନେ କରନ୍ତି, ମାନେ ଆମେ ନିତ୍ୟ କର୍ମ ହେଲା ଆମେ ଉଠିବା, ଶୋଇବା, ଖାଇବା, ପିଇବା ନିତ୍ୟ କର୍ମ ଆସେ। ଆଉ କାମ୍ୟ କର୍ମ ହେଲା ଯେଉଁ କର୍ମ ମାଧ୍ୟମରେ ଆମେ ଆମ ପେଟ ପାଳନ୍ତି। ଆଉ ଗୋଟା ହେଲା ଆମର ଯେଉଁ जिस ପ୍ରକାରର କର୍ମ ଯଦି ଶ୍ରୀ ଭଗବାନଙ୍କୁ ଅର୍ପଣ ନ କରାଯାଏ, ତାହେଲେ ସେ କର୍ମ ଯେଉଁ ହେଲା ସେଟା ଶୋଭା ପାଏ ନାହିଁ। କାରଣ ବହିର୍ମୁଖ ହେବା ପାଇଁ ଅନ୍ତରକୁ ଶୁଦ୍ଧ ହେବା ଦରକାର, ବହିର୍ମୁଖ ନ ହେବା ପାଇଁ ଅନ୍ତରକୁ ଶୁଦ୍ଧ ହେବା ଦରକାର। ଅନ୍ତର ଶୁଦ୍ଧ ସେବେ ହେବ ଯେତେବେଳେ ଆମେ ଅନ୍ତରରେ କୌଣସି ପ୍ରକାର କାମନା ନ ରଖିବା। ଏବଂ କୌଣସି ପ୍ରକାର କାମନା ଯଦି ନ ରଖିବ, ତାହେଲେ ଯେଉଁ କାମ ତୁମେ ଦିନମାନେ କରୁଛ, କାହା ପାଇଁ କରୁଛ, ସେଇ ବିଷୟରେ ଏଇ ଜାଗାରେ ପ୍ରଶ୍ନ ହେଇଛି। ଆଚ୍ଛା, ତାପରେ 13 ଶ୍ଲୋକକୁ ଯିବା। କାରଣ ଆମେ ଏତିକି ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ଶ୍ଲୋକ ଯଦି ମୁଁ ଡିଟେଲ ବ୍ୟାଖ୍ୟା କରିବି, ତାହେଲେ ଗୋଟେ ଗୋଟେ ଶ୍ଲୋକ ଗୋଟେ ଗୋଟେ ଘଣ୍ଟା ଲାଗିବ। ସେଥିପାଇଁ ଆମେ ସଂକ୍ଷେପରେ ବାର୍ତ୍ତା କରିକି ଆଗେ ଚାଲୁଛନ୍ତି। ତ ଦେଖ, ଏଠି ତାପରେ 13 ଶ୍ଲୋକରେ କୁହାହେଇଛି, ଅଥୋ ମହାଭାଗ ଭବାନ ଅମୋଘ ଦୃକ୍ ଶୁଚିଶ୍ରବାଃ ସତ୍ୟରତଃ ଧୃତବ୍ରତଃ ତତ୍ ଅଖିଳ ବନ୍ଧୋ ମୁକ୍ତୟେ ଉରୁକ୍ରମସ୍ୟ ବିଚଶ୍ଚିତಂ ସମାଧିନା ଅନୁସ୍ମର। ହେ ମହାଭାଗ, ଅଥୋ ମହାଭାଗ, ଭବାନ ଅମୋଘ ଦୃକ୍, ଆପଣଙ୍କର ଦୃଷ୍ଟି ଅମୋଘ, ଶୁଚିଶ୍ରବା, ଆପଣ ପରମ ପବିତ୍ର, ସତ୍ୟରତଃ, ଆପଣ ସର୍ବଦା ସତ୍ୟରେ ରହନ୍ତି, ସତ୍ୟ ଭାଷଣ କରନ୍ତି, ଦୃଢ଼ବ୍ରତ, ଆପଣ ଦୃଢ଼ବ୍ରତ। ଏଇ ଦେଖ, ଏ ସାର ସବୁ ଗୁଣ ଗୁଡ଼ା ଭଗବାନଙ୍କର। ସେଥିପାଇଁ ଏ ଶ୍ଲୋକର ଅଧା ଭାଗରେ ଶ୍ରୀ ନାରଦ ତାଙ୍କୁ ସ୍ତୁତି କରିଛନ୍ତି, କାରଣ ସେ ଭଗବାନଙ୍କ ଅବତାର। ଆଉ ଅଧା ଭାଗରେ ଇଏ ତାଙ୍କୁ ଉପଦେଶ ମଧ୍ୟ ଦେଇଛନ୍ତି ଶ୍ରୀ ନାରଦ, କାହିଁକିନା ବେଦବ୍ୟାସଙ୍କ ମଧ୍ୟରେ ମଧ୍ୟ ଯେଉଁ ସାଯୁଜ୍ୟ ଭକ୍ତମାନେ ରହନ୍ତି, ତାଙ୍କୁ ଶ୍ରୀ ନାରଦ ଭଗବାନ ରୂପରେ ତାଙ୍କୁ ଉପଦେଶ ଦେଇଛନ୍ତି। ସେଥିପାଇଁ ଏଇ ଶ୍ଲୋକରେ ଦିଟା ଭାବ ଦେଖିବାକୁ ମିଳେ। ଗୋଟେ ଅଧା ଶ୍ଲୋକରେ କୁହାହେଇଛି କି ହେ ବ୍ୟାସ, ଆପଣ ଅମୋଘ ଦୃଷ୍ଟି, ଆପଣ ଯଶ ପବିତ୍ର, ଆପଣ ସବୁବେଳେ ସତ୍ୟ ଭାଷଣ କରନ୍ତି, ଦୃଢ଼ବ୍ରତ, ଏଗୁଡ଼ାକ ଶ୍ରୀ ବେଦବ୍ୟାସଙ୍କ ପାଇଁ ସ୍ତୁତି। ତାପରେ କହିଛନ୍ତି ଆପଣ ସମ୍ପୂର୍ଣ୍ଣ ଜୀବଙ୍କ ମୁକ୍ତି ପାଇଁ ସମାଧି ଦ୍ୱାରା ଭଗବାନଙ୍କ ଲୀଳାକୁ ସ୍ମରଣ କରନ୍ତୁ। ହଁ, ତତ୍ ଅଖିଳ ବନ୍ଧ ମୁକ୍ତ ୟେ ଉରୁକ୍ରମସ୍ୟ ବିଚେଷ୍ଟିତମ ସମାଧିନା ଅନୁସ୍ମର। ଏଠି ଯୋଉ କହିଛନ୍ତି, ସେକେଣ୍ଡ ଅଧା ଶ୍ଲୋକଟାକୁ ସିଏ ଆଦେଶ ଦେଇଛନ୍ତି କି ଆପଣ ସମାଧି ଅବସ୍ଥାରେ ଭଗବାନଙ୍କ ଲୀଳାକୁ ମାନେ ସ୍ମରଣ କର। ଏଠି ଉପଦେଶ ଦେଇଦେଲେ, ଅଧା ଶ୍ଲୋକରେ ତାଙ୍କୁ ସ୍ତୁତି କରିଛନ୍ତି। ମାନେ ଏଠି ଦିଟାଙ୍କ ଭାବ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ 14 ଶ୍ଲୋକରେ କହୁଛନ୍ତି, ତତଃ ପୃଥକ ଦୃଶ୍ ଅନ୍ୟନ୍ତା ୟତ୍ କିଞ୍ଚନ ବିବକ୍ଷତା। ଯୋଉ ମନୁଷ୍ୟ ଭଗବାନଙ୍କ ଲୀଳା ଅତିରିକ୍ତ ଆଉ କିଛି ବି କହୁଛି, ଏଟା ତ ମାନେ ସପ୍ତମ ସ୍କନ୍ଧର ଆମର ପ୍ରହ୍ଲାଦ ମହାରାଜଙ୍କର ଗୋଟେ ଶ୍ଲୋକ ମନେ ପଡୁଛି। ସେଥିରେ ପ୍ରହ୍ଲାଦ ମହାରାଜ ଶ୍ରୀ ନୃସିଂହ ଯେତେବେଳେ ତାଙ୍କୁ କହିଛନ୍ତି କି କିଛି ବର ମାଗିବା ପାଇଁ ଚାହୁଁଛନ୍ତି ମାଗ, ସେଠି ପ୍ରହ୍ଲାଦ ମହାରାଜ ତ କହିଛନ୍ତି କି ପ୍ରଭୁ, ମୁଁ କ'ଣ କୌଣସି ବେପାରୀ ଯୋଉ ଆପଣ ମାନେ ମୋତେ ବର ମାଗିବା ପାଇଁ ଇଚ୍ଛା ରଖିଛନ୍ତି, ମାନେ ମୁଁ କହି ଆପଣଙ୍କୁ ବର ମାଗିବି ବୋଲି, ମୁଁ ଆପଣଙ୍କ ସହିତ କୌଣସି ବେପାରିକ ସମ୍ବନ୍ଧ ରଖି ନାହିଁ। ସେଠି ପ୍ରହ୍ଲାଦ ମହାରାଜ ଗୋଟେ ଶ୍ଲୋକ କହିଛନ୍ତି କି ହେ ନୃସିଂହ, ଯଦି ଆମ ମାନଙ୍କର କୌଣସି ମନୁଷ୍ୟ ମଧ୍ୟରେ ଯଦି କିଛି ବି ପ୍ରକାର ଯଦି ଇଚ୍ଛା ଜାଗ୍ରତ ହେଇଯାଏ, ସେତେବେଳେ ସେ ମନୁଷ୍ୟର ସବୁ ପୁଣ୍ୟ, ତାର ସେ ମନୁଷ୍ୟର ସବୁ ପ୍ରକାର ଧର୍ମ ସତ୍ୟ ସବୁ ନଷ୍ଟ ହେଇଯାଏ, ଯୋଉଟାକି ଏଠି ମାନେ ଆମର ଶ୍ରୀ ନାରଦ ମଧ୍ୟ କହୁଛନ୍ତି। ତତ ପୃଥକ ଦୃଶଃ ଅନ୍ୟତା ୟତ୍ କିଞ୍ଚନ ବିବକ୍ଷତଃ ତତ୍ କୃତ ରୂପ ନାମାନି ଦୁଃଖ ସ୍ଥିତାମତି। ଯଦି କିଏ ଭଗବାନଙ୍କ ଲୀଳା ଅତିରିକ୍ତ କୁଛ ବି ମାନେ ଇଚ୍ଛା କରେ, ତାହେଲେ ସେ ଇଚ୍ଛା ଦ୍ୱାରା ସିଏ ସଂସାର ଚକ୍ରରେ ଫସିଯାଏ। ମାନେ ଶ୍ରୀ ନାରଦ ବିଲକୁଲ ଏ ବିଷୟରେ ବିଲକୁଲ ଷ୍ଟ୍ରିକ୍ଟ। ଶ୍ରୀ ବେଦବ୍ୟାସ ଭଲେ ହେ ଭଗବାନଙ୍କ ଅବତାର, ସିଏ ଲୋକମାନଙ୍କର ଅନ୍ୟାନ୍ୟ ଇଚ୍ଛାକୁ ପୂରଣ କରିବା ପାଇଁ ଅନ୍ୟାନ୍ୟ ଶାସ୍ତ୍ର ସବୁ ରଚନା କରିଛନ୍ତି, ମାତ୍ର ଶ୍ରୀ ନାରଦ ବିଲକୁଲ ସେ ଶାସ୍ତ୍ର ସେ ତାଙ୍କର କୌଣସି ମତଲବ ନାହିଁ। କୌଣସି ସେ କହୁଛନ୍ତି କିଛି ବି କୌଣସି ପ୍ରକାର ଇଚ୍ଛା ଆପଣଙ୍କ ମନରେ ରହିଲା, ତାହେଲେ ଆପଣ ସଂସାରରେ ଫସିଯିବେ। ମାନେ ଏତେ ତୀବ୍ର ବୈରାଗ୍ୟ ଶାସ୍ତ୍ର କେବଳ ଭାଗବତ ବ୍ୟତୀତ ଆଉ କ'ଣ ହେଇପାରେ? ଶ୍ରୀ ବେଦବ୍ୟାସ ସେଇଥିପାଇଁ ଶ୍ରୀ ନାରଦଙ୍କୁ ହିଁ ପ୍ରଶ୍ନ ସବୁ କରିଥିଲେ। ସେ କହିଲେ, ଯେପରି ଗୋଟେ ସମୁଦ୍ରରେ ଯଦି ନୌକା ଗୋଟେ ପଡ଼ିଗଲା, ମାନେ ସେ ସ୍ଥିର ପାଇବନି, କୋଉଠି ଯାଇକି ଲାଗିବ, ଯୁଆଡ଼େ ପବନ ହେଲା ବୁଲିଯିବ, ଯୁଆଡ଼େ ପବନ ହେଲା ବୁଲିଯିବ। ତାକୁ ଯେପର୍ଯ୍ୟନ୍ତ କୌଣସି ନାବିକ ତା ପାଖରେ ଆସିବେ ନାହିଁ ଏବଂ ତାଙ୍କୁ କଣ୍ଟ୍ରୋଲ ନ କରିବେ, ସେଇଭଳିଆ ହେଇପାରେ। ତ ସେଇଭଳିଆ ଜୀବ ଯଦି ଇଚ୍ଛା ରଖିଲା, ସେ ଇଚ୍ଛାର କେବେ ହେଲେ ଅନ୍ତ ନାହିଁ। ଆପଣ ଇଚ୍ଛା ରଖିଛନ୍ତି କି ମୁଁ ଏଇଆ କରିବି, ଏଇଆ କରିବି, ସେ ଇଚ୍ଛା କେବେ ହେଲେ ପୂରଣ ହେବନି ଏବଂ ଆପଣଙ୍କୁ ସେ ବାନ୍ଧିଦେବ ଉଲ୍ଟା। ସେ କଥା ଶ୍ରୀ ନାରଦ ଏଠାରେ କହୁଛନ୍ତି। ହଁ ମାତାଜୀ, ଏବେ ଆମେ ଏଠି ଡିସ୍କସ୍ କଲେ କି ସେ ବ୍ୟାସଙ୍କର କ'ଣ ଭୁଲ ହେଇଯାଇଛି ଏବଂ ତାଙ୍କର ମାନେ ଅସନ୍ତୋଷର କାରଣ କ'ଣ। ଏବେ ମାନେ ଶ୍ଲୋକ 15ରୁ ଶ୍ଲୋକ 19 ପର୍ଯ୍ୟନ୍ତ ପାଠ କରନ୍ତୁ, ଯେଠି ହରିଲୀଳା ଯଦି ମାନେ ଗାନ କରିବେ ସେଥିରେ ଲାଭ କ'ଣ ବା କ୍ଷତି କ'ଣ, ଏ ବିଷୟରେ ଶ୍ରୀ ନାରଦ ଏବେ ଉପଦେଶ ଦେବେ। ଆଜ୍ଞା।
ଆଜ୍ଞା, ଶ୍ଲୋକ 15। ସଂସାରୀ ମନୁଷ୍ୟ ତ ସ୍ୱାଭାବିକ ରୂପେ ବିଷୟ ଜାଲରେ ପଡ଼ି ଘାଣ୍ଟି ହେଉଥାନ୍ତି। ପୁଣି ଆପଣ ଧର୍ମ ନାମରେ ଲୋକଙ୍କୁ ନିନ୍ଦିତ ପଶୁ ହିଂସାଯୁକ୍ତ ସକାମ କର୍ମ କରିବାକୁ ବି ଆଜ୍ଞା ଦେଇଛନ୍ତି। ଏହା ଠିକ ହେଲା ନାହିଁ, କାରଣ ଆପଣଙ୍କ ବଚନ ଅନୁଯାୟୀ ପୂର୍ବୋକ୍ତ ନିନ୍ଦିତ କର୍ମକୁ ହିଁ ସେ ଅଜ୍ଞାନୀମାନେ ମୂର୍ଖ ଧର୍ମ ବୋଲି ଧରି ବସୁଛନ୍ତି। ପଶୁବଧ ନିଷେଧ ବୋଲି ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ତାହା ନ ଶୁଣି ଅଧର୍ମକୁ ହିଁ ଧର୍ମ ବୋଲି ମାନୁଛନ୍ତି। ଆପଣ ତ ବିଦ୍ୱାନ, ଅନନ୍ତ ଶକ୍ତିଶାଳୀ ଭଗବାନଙ୍କର ବିବିଧ ଅଲୌକିକ ଲୀଳା ବିଷୟ ଆପଣ ଭଲ ରୂପେ ଜାଣନ୍ତି। ତାହା ସହିତ ବୈରାଗ୍ୟରୁ ମିଳୁଥିବା ଆନନ୍ଦ ଅନୁଭବ ବିଷୟରେ ମଧ୍ୟ ଆପଣଙ୍କର ଜ୍ଞାନ ଅଛି। ତେଣୁ ରଜତମାଦି ଗୁଣମାନଙ୍କରେ ପ୍ରଭୂତ ତଥା ସେହି ସବୁ ଗୁଣ ହେତୁ ଆତ୍ମସ୍ୱରୂପର ଜ୍ଞାନରୁ ବଞ୍ଚିତ ରହିଥିବା ସଂସାରୀ ଲୋକମାନଙ୍କ ପ୍ରତି କରୁଣା କରି ସେମାନଙ୍କୁ ଆପଣଙ୍କର ବିଭିନ୍ନ ଅଲୌକିକ ଲୀଳା ଦର୍ଶନ କରାନ୍ତୁ, ଯାହାଫଳରେ କି ସେମାନେ ଭଗବତ ଭକ୍ତିରେ ନିମଗ୍ନ ରହି ନିଜ ଆତ୍ମସ୍ୱରୂପର ସାକ୍ଷାତକାର କରିପାରିବେ। ଯେଉଁ ମନୁଷ୍ୟ କାମ୍ୟକର୍ମ ନ କରି ଭଗବତ ଭକ୍ତିରେ ହିଁ ମଜି ରହନ୍ତି, ତାଙ୍କର ଭକ୍ତି ପୂର୍ଣ୍ଣ ରୂପେ ପରିପକ୍ୱ ହେବା ପୂର୍ବରୁ ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ କଣ ସେହି ଭକ୍ତଙ୍କର କୌଣସି ଅଶୁଭ ବା ଅମଙ୍ଗଳ ହୁଏ? ଅନ୍ୟ ପକ୍ଷରେ କେହି ଯଦି କାମ୍ୟକର୍ମରେ ହିଁ ଲାଗି ରହି ଭଗବତ ଭକ୍ତି ପ୍ରତି ବିମୁଖ ହୋଇଥାନ୍ତି, ତାଙ୍କର କଣ କେବେ ବି ବିଶେଷ ଲାଭ ହୁଏ? ପ୍ରଭୁ, 17 ଶ୍ଲୋକରେ ପଢିଲି।
18 ପଢନ୍ତୁ।
18 ପଢୁଛି ଆଜ୍ଞା।
18, 19 ଦିଟା।
ଶ୍ରୀ ନାରଦ କହିଲେ, ହେ ବ୍ୟାସଦେବ, ଆପଣ ଏତେ ସବୁ କରି ମଧ୍ୟ ଭଗବାନଙ୍କର ନିର୍ମଳ ଯଶ ଯଥେଷ୍ଟ ଭାବରେ ଗାନ କରିନାହାନ୍ତି। ମୋ ମତରେ ଯେଉଁ ଶାସ୍ତ୍ର ଜ୍ଞାନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ହେଉଛି ଅପୂର୍ଣ୍ଣ। ଆପଣ ଧର୍ମ ଆଦି ପୁରୁଷାର୍ଥ ସମ୍ବନ୍ଧରେ ଯେପରି ନିରୂପଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ସେପରି ନିରୂପଣ କରିନାହାନ୍ତି। କୌଣସି ବାଣୀ ଭୁଲ ହେଇଗଲେ, ଏଇଟା ଏପଟ ଚାଲିଯାଇଲି।
ରିପିଟ୍ ହେଇଗଲା। ଆପଣ 19ଟା।
ଆଜ୍ଞା। ଭକ୍ତି ନଥିଲେ ବ୍ରହ୍ମାଲୋକ ଠାରୁ ଆରମ୍ଭ କରି ନିମ୍ନ ଲୋକ ପର୍ଯ୍ୟନ୍ତ ଯେକୌଣସି ଲୋକରେ ଯେତେ ବି ଭ୍ରମଣ କଲେ ମଧ୍ୟ କେହି ହେଲେ ପରମାନନ୍ଦ ରୂପୀ ସୁଖ ପାଇପାରିବ ନାହିଁ। ଯେ ଜ୍ଞାନୀ ସେ ଜାଣିବା ଉଚିତ ଯେ ସଂସାରର ସୁଖ ଦୁଃଖ ସବୁ କାଳର ପ୍ରଭାବରେ ସ୍ୱତଃ ଗୋଟିଏ ପରେ ଗୋଟିଏ ହୋଇ ଆସିଥାନ୍ତି। ତେଣୁ ସେସବୁ ପାଇଁ କୌଣସି ପ୍ରଯତ୍ନ ନ କରି ଭଗବାନଙ୍କୁ ହିଁ ଭକ୍ତି କରିବା ଆବଶ୍ୟକ। ଭଗବତ ଭକ୍ତିର ପ୍ରଭାବ ଅତ୍ୟନ୍ତ ଅସାମାନ୍ୟ। ହେ ଆତ୍ମସ୍ୱରୂପ ବ୍ୟାସଦେବ, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳର ଉପାସକ ଅନ୍ୟ ସାମାନ୍ୟ ଲୋକଙ୍କ ପରି ସଂସାର ବନ୍ଧନରେ ପଡ଼ନ୍ତି ନାହିଁ।
ସେ ଭଗବାନଙ୍କ ଚରଣ କମଳକୁ ଏତେ ପ୍ରଗାଢ଼ ଭାବରେ ଆଲିଙ୍ଗନ କରି ଧରିଥାନ୍ତି ଯେ ତାହା ଆଉ ଛାଡ଼ି ପାରନ୍ତି ନାହିଁ। ପରମାନନ୍ଦର ସ୍ୱାଦ ଏପରି ଯେ ତାହା ଥରେ ଚାଖିଦେଲେ ସେ ଆଉ ତାହା ଛାଡ଼ି ନପାରି ସେଇ ପରମାନନ୍ଦ ସାଗରରେ ବୁଡ଼ି ରହନ୍ତି। 19
ଏଥିରେ ମାନେ ଶ୍ରୀ ହରିଙ୍କର ଲୀଳା ଯଦି ଶ୍ରୀ ବ୍ୟାସ ରଚନା କରିବେ ୟା ସ୍ମରଣ କରିବେ ୟା ସେଇଟାକୁ ଲେଖିଲା ପରେ ଯଦି ଲୋକମାନେ ପଢ଼ିବେ, ସେଥିରେ କ'ଣ ହାନି ଲାଭ, ଏ କଥା ମଧ୍ୟ ଶ୍ରୀ ନାରଦ କହୁଛନ୍ତି। କହୁଛନ୍ତି ଯେ ଲୋକମାନେ ସ୍ୱଭାବିକ ଭାବେ ସ୍ୱଭାବ ରକ୍ତସ୍ୟ ଧର୍ମକୃତ୍ୟ ଜୁଗୁପ୍ସିତମ ଅନୁଶାସତଃ। ଲୋକଙ୍କର ସ୍ୱଭାବ ଅଛି କି ସେମାନେ ମାନେ ଏ ଯୋଉ ମାନେ ଲୋଭୀ, ତାଙ୍କୁ ଇନ୍ଦ୍ରିୟ ତୃପ୍ତି ତାଙ୍କୁ ଦରକାର। ଯଦି ଆପଣ କୌଣସି ଲୋକଙ୍କୁ ତାର ମାନେ ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ କୌଣସି ବସ୍ତୁ ଦେବେ, ସିଏ ବଡ଼ ଖୁସିରେ ସେଟା ଗ୍ରହଣ କରି ନେଇଯିବ, ବୁଝି ବି ପାରିବ। ଆପଣ ସେଇଟାକୁ ଗୋଟେ ଧର୍ମ ବାହାନାରେ ଲୋକମାନେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଗୋଟେ ଆପଣ କ'ଣ କଲେ ନା ଲାଇସେନ୍ସ ତାଙ୍କୁ ଦେଇଦେଲେ। ସେଟା କ'ଣ? ଯେପରି ଏଠି କହୁଛନ୍ତି କି ଆପଣ ଯେମିତି ମାନେ ଯୋଉ ପଶୁ ହିଂସା ଆଦି ନିନ୍ଦିତ କର୍ମ ଆପଣ ଲେଖିଛନ୍ତି, କିନ୍ତୁ ତା ପୂର୍ବରୁ କହିଛନ୍ତି ପଶୁବଦ୍ଧ କରିକି ଯଦି ଆପଣ ଯଜ୍ଞ କରୁଛନ୍ତି ଆପଣ ସ୍ୱର୍ଗ ଯିବେ, ଅମକ କରିବେ ଅମକ କରିବେ, ସେ କଥାଟା ଲେଖା ହେଇଛି। ତେଣୁ ତାଙ୍କୁ ଯଦି ପରେ କୁହାଯିବ କି ଏସବୁ କରିବା କଥା ନୁହଁ, ଏଟା କଲେ ମାନେ ଆପଣ ପଶୁବଦ୍ଧର ଫଳ ମଧ୍ୟ ଭୋଗ କରିବେ, ସେଟାକୁ ସେ ଶୁଣିବେନି, ସେଟା ଗୌଣ ହେଇଯିବ ତାଙ୍କ ପାଖରେ। ଯେମିତି ଯଦି ମନେକର ଆପଣ ଦେଖିବେ ଭଗବାନ ବୁଦ୍ଧଙ୍କ ଅବତାର କ'ଣ ପାଇଁ ହେଇଥିଲା? ଏଇଥିପାଇଁ ହେଇଥିଲା, ସବୁ ଲୋକମାନେ ଯୋଉ ପଶୁବଦ୍ଧ କଲେ ଯଜ୍ଞ ବାହାନାରେ। ସେଇଥିପାଇଁ ଆମର ଯୋଉ ଜୟଦେବ ଗୋସ୍ୱାମୀ ମଧ୍ୟ ସେୟା ଲେଖିଛନ୍ତି, ଯେତେବେଳେ ପଶୁବଦ୍ଧ ଏମିତି ଭାବରେ ଚାଲିଲା କି ଯଜ୍ଞ କରିବା ପାଇଁ ଆମେ କହିଲେ କଳିଯୁଗରେ ବ୍ରାହ୍ମଣ ଏମିତି ଯୋଗ୍ୟ ନାହାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ବେଦରେ ତ ଲେଖା ହେଇଛି ନା ପଶୁବଦ୍ଧ କଲେ ଯଜ୍ଞ କର, ଘିଅ ଆଦି ଏକଠା କର, ଏକଠା କରି ବ୍ରାହ୍ମଣମାନଙ୍କୁ ଡାକିଦିଅ, ତା ଯଜ୍ଞ କର, ତାପରେ ସେଟାକୁ ବଳି ଦେଇକି ଯୋଉ ମାଂସଟା ବଳିବ ସେଟା ଆମେ ଖାଇବା। ସେ ଦେଖିଲେ ମାନେ ଗୋଟେ ମାନେ ଇଏ ଭୋଜନ କରିବା ପାଇଁ ସେ ସବୁ ଲୋକ ପଶୁବଦ୍ଧ କରି ଚାଲିଲେ। ସେଇଥିପାଇଁ ଭଗବାନ ଆସି କହିଲେ, ସେ ସେତେବେଳେ ବୁଝିପାରିଲେନି, ଭଗବାନ କହିଲେ ବେଦକୁ ମାନନି, ବେଦ ଠିକ ଲେଖା ହେଇନି। ଅବଶ୍ୟ ବେଦକୁ ନ ମାନିବା କହିବାରୁ ଭଗବାନଙ୍କ ଜାଣିଥିଲେ କି ସେ ଅବତାର, ସେ ଧର୍ମ ଅପ୍ରମାଣିକ ହେଇଗଲା, ତାପରେ ବୌଦ୍ଧ ଧର୍ମ ଅପ୍ରମାଣିକ ହେଇଗଲା, କାରଣ ବେଦକୁ ଯିଏ ନ ମାନିଲା ସେ ପ୍ରାମାଣିକ କୁହାଯିବ ନାହିଁ। କିନ୍ତୁ ତାପରେ ଶଙ୍କରାଚାର୍ଯ୍ୟ ମାନେ ଅବତାର ହେଇକି ସେ ବେଦକୁ ପୁଣି ସ୍ଥାପନା କରିଥିଲେ। ଏଠି ତାପରେ ସେ ଭଗବାନ ସେ ଚୈତନ୍ୟ ରୂପରେ ସେ ଶଙ୍କରାଚାର୍ଯ୍ୟଙ୍କର ଯୋଉ ମାୟାବାଦ ଯୋଉ ରୂପରେ ସେ ଭଗବାନଙ୍କୁ ମାନେ ବ୍ୟାଖ୍ୟା କରିନଥିଲେ, ଭଗବାନ ସେ ଚୈତନ୍ୟ ରୂପରେ ଆସିକି ବ୍ୟାଖ୍ୟା କରିଥିଲେ। ତେଣୁ ଏଭଳିଆ ଯୋଉ ଯେତେବେଳେ ଆମର ରହୁଛି ସ୍ୱଭାବ, ସିଏ ଶ୍ରୀ ନାରଦ କହୁଛନ୍ତି ଲୋକମାନଙ୍କର ସ୍ୱଭାବ ହେଲା ସେମାନଙ୍କୁ ସବୁ ଇନ୍ଦ୍ରିୟ ତୃପ୍ତି ଜିନିଷ ସବୁ ଦରକାର। ତାଙ୍କମାନଙ୍କ ପାଇଁ ଆପଣ ନିଷେଧ ବାକ୍ୟ ଲେଖିଲେ ମଧ୍ୟ ସେ ବାକ୍ୟଟା ସେ ବୁଝିବେନି। ସେ କହିବେ ଆମର ବେଦବ୍ୟାସୀ ଯେଉଁ ଯେଉଁ ସବୁ ଲେଖିଛନ୍ତି ତା ଭିତରୁ ଅଧା ତ କମ ସେ କମ ମିଳିଗଲା ନା, ଠିକ ଅଧାର ଫଳ ଆମେ ଭୋଗ, ବାକି ଅଧା ନ ମିଳିଲେ କିଛି କଥା ନାହିଁ, ଆମେ ସେଟା ପଶୁବଦ୍ଧ କର ଏବଂ ଆମେ ତାର ଉପଭୋଗ କରିବା। ଏଇଭଳି ଭାବରେ ଯେତେବେଳେ ସେମାନେ ଲୋକମାନଙ୍କର ବୁଦ୍ଧି ଖରାପ ହେଇଯିବ, ତାଙ୍କୁ ତମେ ବିଲକୁଲ କଣ୍ଟ୍ରୋଲ କରିପାରିବନି, କାରଣ ତାଙ୍କ ସ୍ୱଭାବ ସେଇଭଳିଆ। ତାପରେ ସେ କହୁଛନ୍ତି, କାରଣ ଯୋଉ ଶ୍ଲୋକ 16ରେ କହୁଛନ୍ତି କି ଦେଶ କାଳ ସୀମା ରହିତ ସର୍ବବ୍ୟାପକ ପରମାତ୍ମାଙ୍କର ଯୋଉ ସ୍ୱରୂପକୁ ବିଚକ୍ଷଣ ନିପୁଣ ବ୍ୟକ୍ତି ହିଁ ଜାଣିପାରେ। ମତଲବ ଏଠି ଶ୍ରୀ ନାରଦ ଏଠି ଯାହାର କହୁଛନ୍ତି ଅନନ୍ତ ଅନନ୍ତ ପାରସ୍ୟ ଅସ୍ୟ ବିଭୋ ବିଚକ୍ଷଣ ନିବୃତ୍ତିତଃ ଏବ ସୁଖମ ବେଦିତୁମ ଅର୍ହସି ହେ ବିଭୋ। ଏଠି ମଧ୍ୟ କହୁଛନ୍ତି କି ହେ ପ୍ରଭୁ, ବିଚକ୍ଷଣ ବ୍ୟକ୍ତି ହିଁ ଜାଣିପାରେ। ଆଉ ତେଣୁ ପରମାତ୍ମା ସେ ଜୀବଙ୍କର କଲ୍ୟାଣ ପାଇଁ ଆପଣ ଭଗବାନଙ୍କ ଲୀଳା ଲେଖନ୍ତୁ। ମାନେ ଆପଣ ଭବାନ ଚେଷ୍ଟିତମ ଦର୍ଶୟ କୋଉମାନଙ୍କ ପାଇଁ ନା ଅନାତ୍ମନଃ ଗୁଣୈଃ ପ୍ରବର୍ତ୍ତମାନସ୍ୟ ତତଃ ଭବାନ ଚେଷ୍ଟିତମ ଦର୍ଶୟ, ସେମାନଙ୍କ ପାଇଁ ଆପଣ ଲେଖନ୍ତୁ। କାରଣ ଏମିତି ମଧ୍ୟ ବିଚକ୍ଷଣ ଲୋକ ଅଛନ୍ତି, ସେମାନଙ୍କୁ ଆପଣ ଯେତେ ପ୍ରକାର ଲୋଭ ସବୁ ଦେଖେଇଛନ୍ତି ମହାଭାରତରେ, ବେଦରେ, ତାଙ୍କୁ ବିଲକୁଲ ସେ ତାଙ୍କୁ ଭଲ ଲାଗିବ ନାହିଁ। ଆପଣ ସେଇମାନଙ୍କ ପାଇଁ ଲେଖନ୍ତୁ, କାରଣ ଭଗବାନଙ୍କ ଯଶ କୀର୍ତ୍ତନ କଲେ କ'ଣ ଲାଭ, ଏଇ କଥାଟା ଶ୍ରୀ ନାରଦ ଏଇ ଜାଗାରେ କହୁଛନ୍ତି କି ନିପୁଣ ବ୍ୟକ୍ତି ସବୁ ପ୍ରକାର କର୍ମ ପରିତ୍ୟାଗ କରି ଶ୍ରୀ ଭଗବାନଙ୍କର ଶରଣ ଯିବା ପାଇଁ ଚାହାନ୍ତି। କିନ୍ତୁ ପ୍ରବୃତ୍ତି ମାର୍ଗର ଲୋକମାନେ ସେମାନେ ସବୁ ପ୍ରକାର ଭୋଗ କରିବା ପାଇଁ ଚାହାନ୍ତି। ତାପରେ ମଧ୍ୟ ସେ ଭଗବାନଙ୍କୁ ଚାହାନ୍ତି କି ମୋକ୍ଷ ଆମେ ହୋଇଯାଉ। ସେମାନେ ଭଗବାନଙ୍କୁ ଏତେ ମାନେ ଗୂଢ଼ ଭାବରେ ନେଇ ମାନେ ଚାହାନ୍ତି ନାହିଁ। ତେଣୁ ହେ ବ୍ୟାସଜୀ, ଆପଣ କ'ଣ କରନ୍ତୁ ନା, ସେ ନିବୃତ୍ତି ପରାୟଣ ଲୋକମାନଙ୍କ ପାଇଁ, ଯେଉଁମାନେ ସବୁ ବୈରାଗୀ ସାଧୁ, ସେଭଳିଆ ମନୋବୃତ୍ତି ଲୋକମାନଙ୍କ ପାଇଁ ଆପଣ ଭଗବାନଙ୍କର ଅନନ୍ତ ଯେଉଁ ଗୁଣକୁ ଆପଣ ରଚନା କରନ୍ତୁ। ତାପରେ କହୁଛନ୍ତି 17 ଶ୍ଲୋକରେ କି ଆପଣ ବର୍ଣ୍ଣାଶ୍ରମ ଧର୍ମ ତ୍ୟାଗ କରି ହରିଙ୍କର ସେବା କରିବା ଭଳିଆ ଯେଉଁ ଭକ୍ତି ଯେଉଁମାନେ ପରିପୂର୍ଣ୍ଣ ହେଇନାହାନ୍ତି, ଯଦି ସେମାନେ ମାନେ ଶରୀର ତ୍ୟାଗ କରିଦେଉଛନ୍ତି, ତାହେଲେ ତାଙ୍କର କ'ଣ କ୍ଷତି? କହୁଛନ୍ତି କିଛି କ୍ଷତି ନାହିଁ, କାରଣ ତାଙ୍କ ହୃଦୟରେ ସେ ବାସନା ରହିଯାଇଥାଏ। ତାଙ୍କ ହୃଦୟରେ ସେ ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଭକ୍ତି ବାସନା ସଦ୍ ଭବତି ଦିବି ଭାବ, ମାନେ ଭଗବାନଙ୍କର ଭକ୍ତିଟା ତାଙ୍କ ଭିତରେ ଯେତେବେଳେ ଜଣେ ଲୋକକୁ ଯେମିତି ଭାଗବତ ଶ୍ରବଣରେ କୌଣସି ଲୋକଙ୍କର ଆଗ୍ରହ ହେଇଗଲା, ଆଗ୍ରହ ହେଲା ପରେ ସିଏ ମାନେ ଭାଗବତ ତାଙ୍କ ହୃଦୟରେ ରହିଗଲେ ସେଟା ବାହାରିବନି କେବେ ହେଲେ। ଅବଶ୍ୟ ଆପଣ ଯଦି ସେଟାକୁ ଆଗେ ଆଗେ ଆପଣ ପ୍ରତ୍ୟେକ ଦିନ ଶୁଣିପାରିଲେ ନାହିଁ ଏବଂ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରିକି ଭୁଲିଗଲେ, କିନ୍ତୁ ଯେତିକି ଆପଣ ଶୁଣିକି ଆପଣଙ୍କୁ ଭଲ ଲାଗିଥିଲା ସେତିକି କେବେ ହେଲେ ଆପଣଙ୍କ ଠାରୁ ସେ ଯାଏ ନାହିଁ। ଏ କଥାଟା ଶ୍ରୀ ନାରଦ କହୁଛନ୍ତି କି କାରଣ ସେଥିରେ ସିଏ ଯେଉଁ ତାର ବାସନା ଥିଲା ହୃଦୟର, ସେ ସବୁବେଳେ ପାଇଁ ରହିଯାଏ। ସେ ସଦ୍ଭାବଟା ରହିଯିବାରୁ ତାର ମାନେ ପରବର୍ତ୍ତୀ ଜନ୍ମରେ ମଧ୍ୟ ସେଇ ଭାବଟା ପୁଣି ଥରେ କାମ କରେ। କିନ୍ତୁ ଜଣେ ଯଦି ଲୋକ ତା ଅପରିବର୍ତ୍ତରେ ଯଦି ସବୁ କିଛି କରିଥାଏ, ମାତ୍ର ଭଗବତ ଭକ୍ତି କରେ ନାହିଁ, ବହୁତ ପରିଶ୍ରମ କରିକି ଭଲ ଭାବରେ ମାନେ ପଇସା ଯୋଗାଡ଼ କରିକି ବଡ଼ ଭଲ ଘର, ଭଲ ମାନେ ଦାନ ପୁଣ୍ୟ ସବୁ କରିଦେଲା, ତାପରେ ସେ ପୁଣ୍ୟ ପ୍ରଭାବରେ କୌଣସି ଜାଗାରେ ଜନ୍ମ ହେଇକି ତା ପୁଣ୍ୟ ମିଳିଲା, ଯଦି ପାପ କରିଥିବ ପାପ ଫଳ ମିଳିଲା, ସେ ଦୁଇଟାଙ୍କ କେସ୍ରେ ତାକୁ କ'ଣ ଲାଭ ମିଳିଲା? କିଛି ଲାଭ। ପୁଣି କାରଣ ଯେତେବେଳେ ଜନ୍ମ ମିଳିଯାଏ, ପୁଣି ସେ ଜନ୍ମରେ ମଧ୍ୟ ଦ୍ୱିତୀୟ ଥର ପାପ ଆରମ୍ଭ ହେଇଯାଏ। ପୁଣି ସେ ଜନ୍ମର ପାପ ପାଇଁ ପୁଣି ଆଉ ଗୋଟେ ଜନ୍ମ ନେବ, ପୁଣି ଜନ୍ମରେ ପୁଣି ପାପ ପାଇଁ ଆଉ ଜନ୍ମ ନେବ, ଏଭଳିଆ ହେଇକି ସେ ଫସିଯାଏ। କିନ୍ତୁ ଯଦି ସିଏ ହରିଙ୍କର ଭଜନ କଲା, ମାତ୍ର ପୂର୍ଣ୍ଣ କରିପାରିଲା ନାହିଁ, ସେଥିରେ କ'ଣ କ୍ଷତି ହେବ ତାର? କ'ଣ କ୍ଷତି ହେବ? କିଛି କ୍ଷତି ହେବ ନାହିଁ। ଏ କଥା ଶ୍ରୀ ନାରଦ ତାଙ୍କୁ କହୁଛନ୍ତି। 18 ଶ୍ଲୋକରେ କହୁଛନ୍ତି ଜଣେ ମାନେ ଯେମିତି ବିଜ୍ଞ ପୁରୁଷକୁ ଦରକାର ସେ ସୁଖ ପ୍ରାପ୍ତି ପାଇଁ ପ୍ରୟାସ କରେ, ଯୋଉ ସୁଖ କୌଣସି ଜାଗାରେ ମିଳେ ନାହିଁ। ମାନେ ସେ କହୁଛନ୍ତି କୋବିଦଃ ୟସ୍ୟୈବ ହେତଃ ପ୍ରୟତେତ ୟତ୍ ଉପରି ଅଧଃ ଉପରି ଅଘଃ ଭ୍ରମତାମ ନ ଲଭ୍ୟତେ। ଏଭଳି ଭାବରେ ସିଏ ଜଣକୁ ମାନେ ପ୍ରାପ୍ତ କରୁ, ଏଭଳି ଭାବରେ ସେ ପ୍ରୟତ୍ନ କରୁ ବା ଚେଷ୍ଟା କରୁ ଏଭଳି ସୁଖ ପ୍ରାପ୍ତି କରିବା ପାଇଁ, ଯୋଉ ସୁଖ ବ୍ରହ୍ମଲୋକ ପର୍ଯ୍ୟନ୍ତ, ମାନେ ୟତ୍ ଉପରି ଅଘଃ ଭ୍ରମତାମ ନ ଲଭ୍ୟତେ, ସେ ଯେକୌଣସି ଜାଗାକୁ ଗଲେ ମଧ୍ୟ ସେ ସୁଖ ତାକୁ ମିଳିବ ନାହିଁ। ଏଭଳିଆ ସୁଖକୁ ସେ ଚେଷ୍ଟା କରିବା ଉଚିତ। ଯଦି ସେ ସୁଖ ତାକୁ ଏଭଳିଆ, ଯଦି ଏଭଳିଆ ସୁଖ ପାଇଁ ସେ ଚେଷ୍ଟା ନ କରେ, କେବଳ ବିଷୟଜନ୍ୟ ସୁଖ, ବିଷୟଜନ୍ୟ ସୁଖ ମାନେ ଯେଉଁ ସୁଖଟାକୁ ଆମେ ଭଲ ଭାବରେ ବୁଝି ନିଅନ୍ତି, ସେ ସୁଖ ହେଲା ମାନେ ଆପଣ ଯେଉଁ ଜିନିଷ ଆପଣ ଦେଖିବାକୁ ଭଲ ଲାଗେ, ୟା ଶୁଣିବାକୁ ଭଲ ଲାଗେ, ୟା ଚାଖିବାକୁ ଭଲ ଲାଗେ, ଶୁଙ୍ଘିବାକୁ ଭଲ ଲାଗେ, ୟା ଛୁଇଁବା ପାଇଁ ଭଲ ଲାଗେ, ସେ ପ୍ରକାର ଜିନିଷ ଗୁଡ଼ା ହେଲା ବିଷୟ। କାରଣ ଆମର ଇନ୍ଦ୍ରିୟରୁ ବିଷୟ ଆସେ। କିନ୍ତୁ ଯଦି ଜଣେ ସେ ସୁଖ ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁଛି ଯେଉଁ ସୁଖ ମାଧ୍ୟମରେ, ଯେଉଁ ସୁଖ କୌଣସି ଜାଗାରେ ପ୍ରାପ୍ତି ହୁଏ ନାହିଁ, ତାହେଲେ କ'ଣ ହବ? ତାର ସବୁ ପ୍ରକାର ଦୁଃଖ ବିନା ପ୍ରୟାସରେ ହିଁ ଚାଲିଯିବ। ଏ ଶ୍ଲୋକରେ ତାଙ୍କୁ କହୁଛନ୍ତି। 19 ଶ୍ଲୋକରେ ଶ୍ରୀ କହୁଛନ୍ତି ଶ୍ରୀ ନାରଦ, ହେ ବ୍ୟାସ, ଶ୍ରୀ ଭଗବାନଙ୍କର ଚରଣ ସେବା କରିଥିବା ମନୁଷ୍ୟ ନିନ୍ଦିତ ଯୋନିରେ ଯଦି ସେ ଚାଲିଗଲା, ତାହେଲେ ମଧ୍ୟ ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ। ମାନେ ଶ୍ରୀ ନାରଦ ଏଇ କଥାଟା ଏଇଥିପାଇଁ କହୁଛନ୍ତି କି ଶ୍ରୀ ନାରଦ ହେଲେ ସତ୍ୟ, ସିଏ କେବେ ହେଲେ ନଷ୍ଟ ହୁଅନ୍ତି ନାହିଁ। ଶ୍ରୀ ନାରଦ ସେ ଦେଖିଛନ୍ତି ମନୁଷ୍ୟ ଆମେ ଆଗେ ଜନ୍ମରେ କ'ଣ କରିବା, ଶ୍ରୀ ନାରଦ ଦେଖିଛନ୍ତି। ପଛରେ ପିଛଲା ଜନ୍ମରେ ଆମେ କ'ଣ କରିଥିଲେ ସେଇଟା ମଧ୍ୟ ଶ୍ରୀ ନାରଦ ଦେଖିଛନ୍ତି। ଏଭଳି ଭାବରେ ଯେତେବେଳେ ଲୋକଙ୍କର ଜୀବଙ୍କର ଗତି ହେଉଛି, ଶ୍ରୀ ନାରଦ ଜାଣିଛନ୍ତି, ସେ ମଧ୍ୟ ସାକ୍ଷୀ ଭଳି ଜାଣିଛନ୍ତି। ତେଣୁ ସିଏ ଏଇଟା କହିପାରୁଛନ୍ତି, ହେ ଅଙ୍ଗ, ମୁକୁନ୍ଦ ସେବା ଯେନ ଜାତୁ କଥଞ୍ଚନ ଅନ୍ୟବତ୍ ସଂସ୍କୃତି ନ ବ୍ରଜେତ।
ସେ କହୁଛନ୍ତି କି ମନୁଷ୍ୟ ଯଦି କୌଣସି ପ୍ରକାର ଯଦି ଅଲଗା ମାନେ ନିନ୍ଦିତ ଯୋନି ଯଦି ଚାଲିଯାଏ, ତଥାପି ମଧ୍ୟ ସେ ସଂସାର ଚକ୍ରରେ ପଡ଼େ ନାହିଁ। କାରଣ ସେ ପୁଣି ଶ୍ରୀ ଭଗବାନଙ୍କ ଚରଣ ଆଲିଙ୍ଗନ ସ୍ମରଣ କରିବାକୁ ଚାହେଁ ଏବଂ ତାଙ୍କୁ ପୁଣି ଛାଡ଼େ ନାହିଁ। କାରଣ ଆପଣ ଚିନ୍ତା କରନ୍ତୁ, ଯେତିକି ସମୟ ଆପଣ ଭାଗବତ ଶୁଣିଲେ ଅଥବା ଭାଗବତ ଶୁଣିବା ପାଇଁ ଆପଣ ଇଚ୍ଛା ପ୍ରକାଶ କଲେ, ଏକ କ୍ଷଣ ପର୍ଯ୍ୟନ୍ତ ଭଲ ହିଁ ହଉ, ଏକ କ୍ଷଣ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯୋଉ ଟିକେ ଭଲ ଲାଗିଛି, ସେଇ କଥାଟାକୁ ଶ୍ରୀ ନାରଦ କହୁଛନ୍ତି କି ସେ କେବେ ହେଲେ ପୁଣି ସେ ଭଲଟାକୁ ପାଇବା ପାଇଁ ଆହୁରି ଚେଷ୍ଟା କରେ। ଏମିତି ହୁଏନି କି ସେଟା ସେ ଛାଡ଼ିଦେବ। ଜନ୍ମ ଜନ୍ମାନ୍ତରେ ମଧ୍ୟ ସେଇଟାକୁ ସେ ପାଇବା ପାଇଁ ଇଚ୍ଛା କରେ। ସେଇଥିପାଇଁ ମାନେ ଭଗବାନଙ୍କର ସେବା କଲେ କୌଣସି ପ୍ରକାର କ୍ଷତି ନାହିଁ ବୋଲି ଶ୍ରୀ ନାରଦ କହୁଛନ୍ତି। ଆଗେ ଯୋଉ 20ରୁ ପଢ଼ନ୍ତୁ 22, 23, ଏସବୁ ଏବେ ଶ୍ରୀମଦ ଭାଗବତ କ'ଣ ଶ୍ରୀ ନାରଦ ଏପର୍ଯ୍ୟନ୍ତ କହିନାହାନ୍ତି। ଶ୍ରୀ ନାରଦ ପ୍ରଥମେ କହିଲେ କି ହରିଲୀଳାଙ୍କର, ଏବେ ଯୋଉ କହୁଥିଲେ କି ହରିଲୀଳା ଯଦି ଆପଣ ଲେଖିବେ ସେଥିରେ କ'ଣ ହାନି ଲାଭ, ତା ଉପରେ କହୁଥିଲେ କି ଆପଣଙ୍କର ଅସନ୍ତୋଷର କାରଣ କ'ଣ, ଏସବୁ ଶ୍ରୀ ନାରଦ କହିଛନ୍ତି। ଏବେ ଶ୍ରୀ ଭାଗବତର ଲକ୍ଷଣ କହିବେ କି ଭାଗବତ ରଚନା ଯୋଉ କରିବେ ଆପଣ ପୁରାଣ, ସେଥିରେ କ'ଣ କ'ଣ ରହିବା ଦରକାର। ଆଜ୍ଞା।
ଆଜ୍ଞା।
ଏବେ 30 ଶ୍ଲୋକ ପର୍ଯ୍ୟନ୍ତ କରିପାରିବେ, 20ରୁ 30 ଦେଖନ୍ତୁ। ଆଚ୍ଛା।
ଆଜ୍ଞା। ପଢୁଛି। ଏହି ବିଷୟ ହେଉଛି ଭଗବାନଙ୍କର ହିଁ ସାକାର ସ୍ୱରୂପ। ଏକମାତ୍ର ସେ ହିଁ ସକଳ ପ୍ରାଣୀଙ୍କ ରୂପରେ ବିଦ୍ୟମାନ। କିନ୍ତୁ ଏପରି ହୋଇ ମଧ୍ୟ ସେ ଏହି ବିଶ୍ୱର ଅତୀତ। ତାଙ୍କରି ଦ୍ୱାରା ହିଁ ବିଶ୍ୱର ଉତ୍ପତ୍ତି, ପାଳନ ଓ ସଂହାର ଲୀଳା ସଂଘଟିତ ହୁଏ। ଆପଣ ତ ପ୍ରଭୁଙ୍କ ବିଷୟରେ ସବୁ ଜାଣନ୍ତି, ତଥାପି ଆପଣଙ୍କୁ ସଂକେତ ରୂପେ ଏହା କହିଦେଲି। ଆପଣଙ୍କର ଜ୍ଞାନ ଅମୋଘ। ଆପଣ ତ ସ୍ୱୟଂ ପୁରୁଷୋତ୍ତମ ଭଗବାନଙ୍କର କଳାବତାର। ଆପଣ ନିଜର ଆତ୍ମସ୍ୱରୂପ ବିଷୟରେ ମଧ୍ୟ ଜାଣନ୍ତି। ଆପଣ ଅଜନ୍ମ ହୋଇ ମଧ୍ୟ ଜଗତର କଲ୍ୟାଣ ନିମନ୍ତେ ଅବତାର ଗ୍ରହଣ କରିଛନ୍ତି। ତେଣୁ ସେହି ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କର ବିଭିନ୍ନ ଲୀଳା ତଥା କୀର୍ତ୍ତିଗାନ କରନ୍ତୁ। ବିଦ୍ୱାନ ମାନେ ନିର୍ଣ୍ଣୟ କରିଛନ୍ତି ଯେ ପୁଣ୍ୟକୀର୍ତ୍ତି ଶ୍ରୀକୃଷ୍ଣଙ୍କର ଗୁଣ ଓ ଲୀଳା ବର୍ଣ୍ଣନା କରିବା ହିଁ ହେଉଛି ତପସ୍ୟା। ବେଦାଧ୍ୟୟନ, ଯଜ୍ଞାନୁଷ୍ଠାନ, ସ୍ୱାଧ୍ୟାୟ, ଜ୍ଞାନ ଓ ଦାନର ଏକମାତ୍ର ଉଦ୍ଦେଶ୍ୟ। କାରଣ ଏସବୁ ହେଉଛି ଭଗବାନଙ୍କ ଠାରେ ଅନୁରାଗ ଜାତ କରାଇବାର ଶ୍ରେଷ୍ଠ ଉପାୟ। ହେ ମୁନିବର, ବିଗତ କଳ୍ପରେ ମୁଁ ମୋର ପୂର୍ବଜନ୍ମରେ ବେଦବାଦୀ ବ୍ରାହ୍ମଣମାନଙ୍କର ଜଣେ ଦାସୀର ପୁତ୍ର ଥିଲି। କେତେକ ପରିବ୍ରାଜକ ଯୋଗୀ ବର୍ଷା ଋତୁରେ ଗୋଟିଏ ସ୍ଥାନରେ ରହି ଚାତୁର୍ମାସ ବ୍ରତ ପାଳନ କରୁଥିଲେ। ବାଲ୍ୟକାଳରୁ ହିଁ ମୋତେ ସେମାନଙ୍କର ସେବାରେ ନିଯୁକ୍ତ କରିଦିଆଯାଇଥିଲା। ମୁଁ ପିଲା ଥିଲି ସତ, ତଥାପି ମୋଠାରେ କୌଣସି ପ୍ରକାର ଚଞ୍ଚଳତା ନଥିଲା। ମୁଁ ଜିତେନ୍ଦ୍ରିୟ ହୋଇ ଖେଳକୁଦରୁ ଦୂରରେ ରହି ସେମାନଙ୍କର ଆଜ୍ଞା ଅନୁସାରେ ସେବା କରୁଥିଲି। ମୁଁ କଥାବାର୍ତ୍ତା ମଧ୍ୟ ଖୁବ୍ କମ କରୁଥିଲି। ମୋର ଏପରି ସୌମ୍ୟ ସ୍ୱଭାବ ଦେଖି ସେଇ ସମଦର୍ଶୀ ମୁନିମାନେ ମୋ ପ୍ରତି ବିଶେଷ ଅନୁଗ୍ରହ କଲେ। ସେମାନଙ୍କର ଅନୁମତି କ୍ରମେ ସେମାନଙ୍କ ରୋଷେଇ ବାସନରେ ଲାଗି ରହିଯାଉଥିବା ଅବଶିଷ୍ଟ ଖାଦ୍ୟକୁ ମୁଁ ଗୋଟିଏ ବେଳା ପ୍ରସାଦ ରୂପେ ଭୋଜନ କରୁଥିଲି। ଭୋଜନ କରିବା ପରେ ସେମାନଙ୍କର ବାସନକୁସନ ଧୋଇ ପୋଛି ରଖିଦେଉଥିଲି। ତା ଫଳରେ ମୋର ସକଳ ପାପ ଧୋଇ ହୋଇଗଲା। ଏପରି ଭାବରେ ସେମାନଙ୍କର ସେବା କରି କରି ମୋର ହୃଦୟ ଶୁଦ୍ଧ ହୋଇଗଲା ଏବଂ ସେମାନେ ଯେଉଁ ଭଜନ କୀର୍ତ୍ତନ କରୁଥିଲେ ସେସବୁରେ ବି ମୋର ରୁଚି ଆସିଗଲା। ପ୍ରିୟ ବ୍ୟାସଦେବ, ଏପରି ସତ୍ସଙ୍ଗ ଲାଭ କରି ସେହି ଲୀଳାଗାନ ପରାୟଣ ମହାତ୍ମା ମାନଙ୍କ ଅନୁଗ୍ରହରୁ ମୁଁ ପ୍ରତିଦିନ ଶ୍ରୀକୃଷ୍ଣଙ୍କର ମନୋହର କଥାମାନ ଶୁଣିବାକୁ ପାଉଥାଏ। ଶ୍ରଦ୍ଧାର ସହିତ ଗୋଟିଏ ଗୋଟିଏ ପଦ ଶ୍ରବଣ କରି କରି ପ୍ରିୟ କୀର୍ତ୍ତି ଭଗବାନଙ୍କ ଠାରେ ମୋର ରୁଚି ହୋଇଗଲା। ଏପରି ଭାବରେ ସେଇ ମହାନୁଭାବ ମାନଙ୍କ ସତ୍ସଙ୍ଗରୁ ମୁଁ ଅଦ୍ଭୁତ ଲାଭ ପାଇଗଲି। ମୁଁ ମାନୁଛି ଯେ ଏସବୁ ହେଉଛି ସେଇ ମହାତ୍ମା ମାନଙ୍କର ଅସୀମ କୃପା। ହେ ମହାମୁନେ, ଭଗବାନଙ୍କ ପ୍ରତି ରୁଚି ଜାଗ୍ରତ ହୋଇଯିବାରୁ ସେଇ ମନୋହର କୀର୍ତ୍ତି ପ୍ରଭୁଙ୍କ ଠାରେ ମୋର ବୁଦ୍ଧି ମଧ୍ୟ ନିଶ୍ଚଳ ହୋଇଗଲା। ନିଶ୍ଚଳ ବୁଦ୍ଧି ହେତୁ ମୁଁ ସମଗ୍ର ସତ୍ ଓ ଅସତ ରୂପ ଜଗତକୁ, ଅର୍ଥାତ୍ ପ୍ରକୃତି ଓ ତାର କାର୍ଯ୍ୟରୁ ଉତ୍ପନ୍ନ ସମ୍ପୂର୍ଣ୍ଣ ଚରାଚର ଜଗତକୁ ପରମବ୍ରହ୍ମ ସ୍ୱରୂପ ଆତ୍ମାରେ ମାୟା ହେତୁ କଳ୍ପିତ ହୋଇଥିବା ଅନୁଭବ କଲି। ଏପରି ଭାବରେ ବର୍ଷା ଓ ଶରତ ଋତୁ ବିତିବା ପର୍ଯ୍ୟନ୍ତ ସେଇ ମହାତ୍ମା ମୁନିମାନେ ପ୍ରତ୍ୟହ ତିନିଥର ଶ୍ରୀହରିଙ୍କର ନିର୍ମଳ ଯଶ ସଂକୀର୍ତ୍ତନ କରୁଥିଲେ ଏବଂ ମୁଁ ଶ୍ରଦ୍ଧାର ସହିତ ତାହା ଶୁଣୁଥିଲି। ତା ଫଳରେ ମୋ ଚିତ୍ତର ରଜଗୁଣ ଓ ତମଗୁଣ ନାଶ ହୋଇଗଲା ଏବଂ ହୃଦୟରେ ଭକ୍ତି ଆବିର୍ଭୂତ ହେଲା। ମୁଁ ସେମାନଙ୍କ ପ୍ରତି ବଡ଼ ଅନୁରକ୍ତ ଥିଲି, ବିନୟୀ ଥିଲି। ସେମାନଙ୍କର ସେବା କରିବା ଫଳରେ ମୋର ପାପ ସବୁ ନଷ୍ଟ ହୋଇଯାଇଥିଲା। ମୋ ହୃଦୟରେ ଶ୍ରଦ୍ଧା ଥିଲା, ଇନ୍ଦ୍ରିୟମାନେ ସଂଯତ ଥିଲେ ଏବଂ କାୟ ମନ ବାକ୍ୟରେ ମୁଁ ସେମାନଙ୍କର ଆଜ୍ଞାନୁବର୍ତ୍ତୀ ଥିଲି। ସେହି ଦୀନବତ୍ସଳ ମହାତ୍ମାମାନେ ସେଠାରୁ ଚାଲିଯିବା ସମୟରେ କୃପା କରି ମୋତେ ଏଭଳି ଗୁହ୍ୟତମ ଜ୍ଞାନ ଉପଦେଶ ଦେଲେ, ଯେଉଁ ଉପଦେଶ କି ସ୍ୱୟଂ ଭଗବାନ ନିଜ ଶ୍ରୀମୁଖରେ ପ୍ରଦାନ କରିଛନ୍ତି। ଆଜ୍ଞା, 30 ଯାଏ ସରିଗଲା।
ଏଥିରେ ଯୋଉ ଶ୍ରୀ ନାରଦ, ଦେଖ, ଭାଗବତର ଯୋଉ ଲକ୍ଷଣ, ଭାଗବତର 10 ଲକ୍ଷଣ ଥାଏ। ସେଟା ହେଲା ସର୍ଗ, ମାନେ ମହତ୍ତତ୍ଵ ଆଦି ସୃଷ୍ଟି, ବିସର୍ଗ ହେଲା ଶ୍ରୀ ବ୍ରହ୍ମା ଆଦିଙ୍କର ସୃଷ୍ଟି, ସ୍ଥାନ ହେଲା ଶ୍ରୀ ବିଷ୍ଣୁଙ୍କର ଉତ୍କର୍ଷ କ'ଣ ଇଏ ମଧ୍ୟ, ତାପରେ ପୋଷଣ, ଭକ୍ତମାନଙ୍କ ପ୍ରତି ଭଗବାନ କେମିତି କୃପା କରନ୍ତି, ମନ୍ୱନ୍ତର କଥା, କିଭଳି ଅନ୍ୟାନ୍ୟ ମନୁଙ୍କର ଅବତାରରେ, ମନ୍ୱନ୍ତରରେ କେମିତି ଭଗବାନ ଅନ୍ୟାନ୍ୟ ଅବତାର ନିଅନ୍ତି, ତାପରେ ଋତି, ବାସନା ଦ୍ୱାରା କିଭଳି କର୍ମବନ୍ଧନରୁ ମୁକ୍ତ ହୁଅନ୍ତି ସେ ବିଷୟରେ ଚର୍ଚ୍ଚା ହୁଏ ଭାଗବତମରେ। ଈଶ କଥା, ଶ୍ରୀ ଭଗବାନଙ୍କ ଲୀଳା, ନିରୋଧ ହେଲା ପ୍ରଳୟ, ଜୀବମାନଙ୍କର ଲୀନ କେମିତି ହୁଏ ସେ ବିଷୟରେ ମଧ୍ୟ ଭାଗବତମରେ ଚର୍ଚ୍ଚା କରାଯାଏ। ମୁକ୍ତି, ଜୀବମାନଙ୍କର ନିଜ ସ୍ୱରୂପ ସ୍ଥିତି ଯଦି ସେ ଜାଣିପାରେ ସେଟାକୁ କୁହାଯାଏ ମୁକ୍ତି। ଦଶ ମାନେ ଦଶମ ଗୁଣ ହେଲା ଆଶ୍ରୟ, ମାନେ ସବୁକିଛି କେମିତି ଶ୍ରୀକୃଷ୍ଣଙ୍କ ପାଖରେ ଆଶ୍ରୟ ନେଇଯାଏ। ଏ ପ୍ରକାର ଶ୍ରୀ ନାରଦ କେମିତି ସ୍ତର ବାଇ ସ୍ତର ଶ୍ରୀ ବେଦବ୍ୟାସଙ୍କୁ ତାଙ୍କର ନିଜର କଥା ଛଳରେ ସବୁ ବତେଇଛନ୍ତି। ପ୍ରଥମେ କହୁଛନ୍ତି ଦେଖ କି ଯେଉଁ ଭଗବାନଙ୍କ ଠାରୁ ୟତଃ ଜଗତ ସ୍ଥାନ ନିରୋଧ ସମ୍ଭବାଃ ୟଦଂ ବିଶ୍ୱಂ ଭଗବାନ ଇବ ଇତରଃ। ଏଠି ସେ ଭଗବାନ ଯେଉଁ ଭଗବାନଙ୍କ ଠାରୁ ସୃଷ୍ଟି ସ୍ଥିତି ସଂହାର ଏସବୁ ହୋଇଛି ଏବଂ ଏ ବିଶ୍ୱ ଶ୍ରୀ ଭଗବାନ ଜଗତଠୁ ଭିନ୍ନ ହେଲେ ମଧ୍ୟ ଏ ଜଗତକୁ ସେମାନେ ଭଗବାନ ରଚନା ବି କରନ୍ତି, ପ୍ରଳୟ ବି କରିଦିଅନ୍ତି ଏବଂ ପାଳନ୍ତି ମଧ୍ୟ। ଇଏ ମୁଁ କେବଳ ଆପଣଙ୍କୁ ଦିଶା ନିର୍ଦ୍ଦେଶ କରୁଛି, କହୁଛନ୍ତି ତଥାପି ଭବତଃ ବୈ ପ୍ରାଦେଶ ମାତ୍ର ପ୍ରଦର୍ଶିତ। ମୁଁ କେବଳ ଆପଣଙ୍କୁ ଦିଶା ନିର୍ଦ୍ଦେଶ କରୁଛି କି ଏଇଭଳି ଭାବରେ ଆପଣ ଶ୍ରୀମଦ୍ ଭାଗବତଙ୍କୁ ରଚନା କରନ୍ତୁ। ତାପରେ କହୁଛନ୍ତି କି ଆପଣଙ୍କ ଦୃଷ୍ଟି ଅମୋଘ, ଆପଣ ଭଗବାନଙ୍କର ପରମ ପୁରୁଷ ଭଗବାନଙ୍କର କଳା ଅଜନ୍ମା ତଥା ଜଗତର କଲ୍ୟାଣ ଇତ୍ୟାଦି ଉତ୍ପନ୍ନ ଆପଣ ଜାଣିଛନ୍ତି। ଦେଖ, ପ୍ରଥମ ଶ୍ଲୋକରେ ଯେଉଁଟା ମୁଁ କହିଲି ସୃଷ୍ଟି ତିଥିରେ, ସେଥିରେ ସେମାନେ ଶ୍ରୀ ନାରଦ ସର୍ଗ ବିସର୍ଗ ନିରୋଧ ସ୍ଥାନ ଏ ଚାରିଟା ଜିନିଷ ବତେଇଦେଲେ ଏକା ବେଳେ। କାରଣ ଭାଗବତ ସଂକ୍ଷେପରେ ଶ୍ରୀ ନାରଦ ତାଙ୍କୁ କହିଥିଲେ ଏବଂ ଶ୍ରୀ ବ୍ୟାସ ତାଙ୍କୁ ପୁଣି ବିଶଦ ଭାବରେ ରଚନା କରିଥିଲେ। ଏଇ ଯୋଉ ଶ୍ଲୋକ 21 ଶ୍ଲୋକରେ ଶ୍ରୀ ନାରଦ ତାଙ୍କୁ ଈଶ କଥା ବିଷୟରେ କହୁଛନ୍ତି। ଈଶ କଥା ହେଲା ଭଗବାନଙ୍କର ଲୀଳା। କହୁଛନ୍ତି କି ଆପଣ ଭଗବାନଙ୍କର କଳା ଅଜନ୍ମା ତଥା ଜଗତ କଲ୍ୟାଣ ପାଇଁ ଲୀଳା ଯେତେ ଯେତେ ଭଗବାନ ଉତ୍ପନ୍ନ ହେଇ ମାନେ ପ୍ରକଟ ହେଇଛନ୍ତି ବା ଅବତାର ନେଇଛନ୍ତି, ସେ ସମସ୍ତ ପ୍ରଭାବ ଭଗବାନଙ୍କର ଅତ୍ୟଧିକ ଲୀଳାକୁ ଆପଣ ବର୍ଣ୍ଣନ କରନ୍ତୁ। ମାନେ କହୁଛନ୍ତି ଶିବାୟ ପ୍ରଜାତାମ ଆବେହି ତତ୍ ମହାନୁଭାବାଭ୍ୟୁଦମ ଅଧିଗଣ୍ୟ ତାମ, ଆପଣ ସେସବୁ ବର୍ଣ୍ଣନ କରନ୍ତୁ। ତାପରେ ଶ୍ଲୋକ 22ରେ କହୁଛନ୍ତି, ଏଥିରେ ସେ ମୁକ୍ତି ସମ୍ବନ୍ଧରେ କହୁଛନ୍ତି। ବିଦ୍ୱାନ ମାନେ ଏ କଥାକୁ ପ୍ରତିପାଦନ କରିଛନ୍ତି କି ମନୁଷ୍ୟ ତପସ୍ୟା, ବେଦ ଅଧ୍ୟୟନ, ଭଲ ଭାବରେ କରିଥିବା ଯଜ୍ଞ, ସ୍ୱାଧ୍ୟାୟ, ଜ୍ଞାନ, ଦାନ, ଇଏ ସବୁ ନିତ୍ୟ ଫଳ, କିନ୍ତୁ ଶ୍ରୀ ଭଗବାନଙ୍କ ଲୀଳା ଓ ଗୁଣରେ ଇଏ ବର୍ଣ୍ଣନ କରିବା ଉଚିତ। ନହେଲେ ଏସବୁ ଫଳ ଯୋଉଟା ସେ ବେଦାଧ୍ୟୟନ, ତପସ୍ୟା ଆଦି ନିତ୍ୟ ଫଳ ଭଗବାନଙ୍କ ଗୁଣ ଭଳିଆ ଦେଇପାରନ୍ତି ନାହିଁ। ଆପଣ ସେଟା ସହିତ ଏକୁ ମାନେ ସ୍ଥାପନା କରନ୍ତୁ କି ଭଗବାନଙ୍କର ଉତ୍ତମ ଶ୍ଲୋକ କିଭଳି ଭାବରେ ନିତ୍ୟ ଫଳ ଦିଏ, କିନ୍ତୁ ବାକି ଯେଉଁ ଫଳ ସିଏ ଅନିତ୍ୟ ଫଳ ଦିଏ। ଏ କଥାଟା ଶ୍ରୀ ବେଦବ୍ୟାସ ଭାଗବତରେ ବହୁତ ଭଲ ଭାବରେ ରଚନା କରିଛନ୍ତି। ଏଇଟା ଶ୍ରୀ ନାରଦ ତାଙ୍କୁ କହୁଛନ୍ତି। ମାନେ ସେ କହୁଛନ୍ତି କି ଇଦମେବ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ତପଃ ଶ୍ରବଣାଦି ବିଚ୍ୟୁତ ନିତ୍ୟ ଅର୍ଥ ଫଲମ କିଂ ତତ୍ ଉତ୍ତମ ଶ୍ଲୋକସ୍ୟ ଗୁଣାନୁବର୍ଣ୍ଣନ ନିମିତ୍ତ ୟତ୍। ଆପଣ ମାନେ ଉତ୍ତମ ଶ୍ଲୋକ ଯୋଉ ଶ୍ରୀକୃଷ୍ଣଙ୍କର ଲୀଳା ମାନେ ବର୍ଣ୍ଣନ କରିବାଟା ହିଁ ଆପଣ ମୁଖ୍ୟ ରଖନ୍ତୁ। ତାପରେ କହୁଛନ୍ତି, ହେ ମୁନେ, ମୁଁ ନିଜେ ପୂର୍ବ ଜନ୍ମରେ ଜଣେ ଦାସୀ ପୁତ୍ର ଥିଲି। ଅହଂ ମୁନି ଅହଂ ତୁ ପୁରା ଅତୀତ ଭବେ ବେଦବାଦୀନାମ କସ୍ୟାସନ ଦାସ୍ୟା ଅଭବତ୍। ମୁଁ ଜଣେ ଦାସୀ ପୁତ୍ର ଥିଲି, ଏ କଥାଟା ଶ୍ରୀ ନାରଦ ତାଙ୍କୁ କହୁଛନ୍ତି। ପୁଣି କ'ଣ ନା ବାଳକ ଏବ ପ୍ରାବୃଷେ ନିର୍ବିକ୍ଷତାମ ଯୋଗିନାଂ ଶୁଶ୍ରୁଣେ ନିରୂପିତଃ। ମୁଁ ସେମାନଙ୍କର ମାନେ ଏକ ବର୍ଷା ଋତୁ ସ୍ଥାନ, ଯେତେବେଳେ ଆମର ଚତୁର୍ମାସ୍ୟ ଅବସ୍ଥା ଥିଲା, ସେ ମାନେ ସେ ସମୟରେ ସମୟ ଥିଲା, ମୁଁ ବାଲ୍ୟ ଅବସ୍ଥାରେ ବିଦ୍ୟମାନ ଥିଲି ଏବଂ ମୁଁ ଯୋଗୀମାନଙ୍କର ସେବାରେ ନିଯୁକ୍ତି ହୋଇଥିଲି। କାରଣ ମୋ ମା ମଧ୍ୟ ଯୋଗୀମାନଙ୍କର ସେବା କରୁଥିଲେ, ମୁଁ ମଧ୍ୟ କରୁଥିଲି। ମାନେ ଏଥିରେ ମାନେ ଶ୍ରୀ ନାରଦ ପୋଷଣ ଆଉ ମୁକ୍ତି ଏ ଦୁଇଟାଙ୍କ ଲକ୍ଷଣ ସେ ବର୍ଣ୍ଣନା କରୁଛନ୍ତି। ପୋଷଣ ହେଲା ଭଗବାନ କିପରି ତାଙ୍କ ଭକ୍ତମାନଙ୍କୁ ପାଳନ କରନ୍ତି, ଏସବୁ ଜିନିଷ ଏଇ ଜାଗାରେ ଶ୍ରୀ ନାରଦ ତାଙ୍କର ନିଜ କଥା ଛଳରେ ନିଜର ମାନେ ଆପଣ ନିଜର ଯୋଉ ଜୀବନ ଚରିତ୍ର, ଏ ସମୟରେ ଯୋଉ ଅହମ ଶବ୍ଦ କୁହାହେଇଛି, ଏଥିରେ ଶ୍ରୀ ନାରଦଙ୍କ ମଧ୍ୟରେ ଥିବା ଯୋଉ ଭକ୍ତ ସେମାନଙ୍କର ଉକ୍ତି ବୋଲି ଜାଣିବା ଉଚିତ। ଆଉ ତାପରେ ସେ କହୁଛନ୍ତି ଶ୍ଲୋକ 24ରେ କି ବାଲ୍ୟ ସୁଲଭ ଗୁଣ ଥିବାରୁ ମୁଁ ଥିଲା, କିନ୍ତୁ ମୁଁ ଚପଳ ନଥିଲି। ଅର୍ଥାତ୍ ଯେଉଁମାନେ ଚପଳ ହେଇଥିବେ ସେମାନେ ଶ୍ରୀମଦ୍ ଭାଗବତ ଆଦିର ଅଧିକାରୀ ନେଇ ହେଇପାରନ୍ତି ନାହିଁ। ଜିତେନ୍ଦ୍ରିୟ ମୁଁ ଥିଲି, ମାନେ ଜିତେନ୍ଦ୍ରିୟ ରହିଲେ ହିଁ ଶ୍ରୀମଦ୍ ଭାଗବତ ଆଦି ମାନେ ବୁଝି ହବ ୟା ଜାଣି ହବ। ଯେତେ ଖେଳନା ଆଦିରେ ମୁଁ ଖେଳୁନଥିଲି, ମୁଁ କେବଳ ଆଜ୍ଞା ପାଳନ କରୁଥିଲି ଆଉ ସେବା ଆଦି କରୁଥିଲି। ଅର୍ଥାତ୍ ଯଦ୍ୟପି ସମଦର୍ଶୀ ଥିଲେ ତଥାପି ସେମାନେ ମୋତେ କୃପା କଲେ। ଦେଖ ଏଇ ଜାଗାରେ ସବୁ ଜିନିଷ, ଯଦ୍ୟପି ତୁଲ୍ୟ ଦର୍ଶନା ତଥାପି କୃପାମ ଚକ୍ରୁହୁ। ସେମାନେ ସମଦର୍ଶୀ ଥିଲେ, କୋଉମାନେ? ଯୋଉ ସାଧୁମାନେ। କିନ୍ତୁ ସାଧୁମାନେ ସମଦର୍ଶୀ, ଅର୍ଥାତ୍ ସାଧୁମାନଙ୍କ ପାଖରେ ତୁମ ଚଞ୍ଚଳ ହୁଅ ନ ହୁଅ ସେ ତମକୁ କୃପା କରିବେ, ସାଧୁଙ୍କ ଲକ୍ଷଣ। କିନ୍ତୁ ଏଠି ସେ କହୁଛନ୍ତି କି ମୁଁ ଚଞ୍ଚଳ ଥିଲି, ଜିତେନ୍ଦ୍ରିୟ ଥିଲି, ମୁଁ କିଛି ଖେଳୁନଥିଲି, କେବଳ ଆଜ୍ଞା ପାଳନ କରୁଥିଲି। ଯଦ୍ୟପି ସାଧୁମାନେ ସମଦର୍ଶୀ କିନ୍ତୁ ମୋତେ କୃପା କଲେ। ତା ମାନେ ଏଠି କୃପା ଶବ୍ଦଟା ହେଲା କେବଳ କୌଣସି ଜନ୍ମର କର୍ମର ଫଳ ଯେତେବେଳେ ଫଳୀଭୂତ ହୁଏ ସେତେବେଳେ କୃପା ମିଳେ। କୌଣସି କାମ କଲେ କୃପା ଯେଉଁଟା ମିଳେ ସେଟା ଠଗାମି ହେଇଯାଏ। ତାପରେ ଏଠି କାରଣ ସେଇଥିପାଇଁ କୁହାହେଇଛି ଯଦ୍ୟପି ତୁଲ୍ୟ ଦର୍ଶନା, ମାନେ ସାଧୁମାନେ ସମଦର୍ଶୀ। ସମଦର୍ଶୀ ଯେଉଁମାନଙ୍କୁ କୁହାଯାଏ ସେ ସମସ୍ତଙ୍କୁ ଦେବେ। ତମର ପାଖରେ ଗୁଣ ଥାଉ ବା ନଥାଉ ସେ ତମକୁ ନିଶ୍ଚିତ ରୂପେ ଦେବେ। ତେଣୁ ଏଠି ଶ୍ରୀ ନାରଦଙ୍କୁ ଯେଉଁ କୃପା ମିଳିଥିଲା, ଦାସୀପୁତ୍ରଙ୍କୁ ଯେଉଁ କୃପା ମିଳିଥିଲା, ସେ କୃପା ତାଙ୍କର ପୂର୍ବ ଜନ୍ମର କର୍ମ ୟା ସବୁ ପୁଣ୍ୟର ପ୍ରତାପରୁ ମିଳିଥିଲା, ଶ୍ରଦ୍ଧା। ତାପରେ ଏଇ ଶ୍ଲୋକରେ ଶ୍ରୀ ନାରଦ ଶ୍ରଦ୍ଧାକୁ କହିଛନ୍ତି, ସାଧୁ କୃପାକୁ କହିଛନ୍ତି, ଯୋଉଟାକି ଆଶ୍ରୟ ଏବଂ ପୋଷଣକୁ ଲକ୍ଷ୍ୟ କରିଥାଏ। ତାପରେ ଶ୍ଲୋକ 25ରେ କହୁଛନ୍ତି, ହେ ବ୍ରାହ୍ମଣ, ସେ ବ୍ରାହ୍ମଣମାନଙ୍କ ଆଜ୍ଞା ପ୍ରାପ୍ତ କରି ମୁଁ ଉଚ୍ଚିଷ୍ଟ ପାତ୍ରରେ ଲଗାଇଥିବା ଅନ୍ନକୁ ଖାଉଥିଲି। ମାନେ ଦ୍ୱିଜୈ ଅନୁମୋଦିତ ଉଚ୍ଚିଷ୍ଟ ଲେପନାମ ସୁକୃତ ଭୁଞ୍ଜେସ୍ମ। ଦେଖ, ମାନେ ଆମେ କହନ୍ତି କି ଭକ୍ତମାନଙ୍କର ଅଇଁଠା ଯଦି ଆମେ ଖାଇବା ତାହେଲେ ଆମକୁ ଭକ୍ତି ଲାଭ କରେ। ଏଇ କଥା ମଧ୍ୟ ଶ୍ରୀ ନାରଦ ଏଇ ଜାଗାରେ ମାନେ କହିଛନ୍ତି, ଯୋଉଟାକି ଭାଗବତରେ ଆପଣମାନେ ଦେଖିବେ, ମାନେ ଉଚ୍ଚିଷ୍ଟ ଶବ୍ଦ ଅର୍ଥ ହେଲା ଉପଦେଶ, ଉପଦେଶକୁ ମଧ୍ୟ ଉଚ୍ଚିଷ୍ଟ କୁହାଯାଏ। କୌଣସି ଭକ୍ତ ଯୋଉ ଉପଦେଶ ଦେଇଛନ୍ତି ସେଟାକୁ ଭକ୍ତଙ୍କର ଉଚ୍ଚିଷ୍ଟ ହେଲା। ପୁଣି ସେଟା ପାଳିବ କେମିତି ନା ଦ୍ୱିଜୟ ଅନୁମୋଦିତ, ତାଙ୍କର ଅନୁମତି ନେଇକି ତାଙ୍କୁ ତମେ ପାଳନ କରିବ। ଏ କଥାଟା ସେଠି ସେ କହୁଛନ୍ତି। ଅନୁମତି ମାନେ ଏଠି ସେ ଯୋଉ ଅଇଁଠା ତାଙ୍କର ସେ ମାନେ ଗ୍ରହଣ କରୁଥିଲେ, ସେ ଦ୍ୱିଜମାନଙ୍କଠୁ ପ୍ରଥମେ ଅନୁମତି ମାଣିଥିଲେ କି ମୁଁ ଏଟା ଗ୍ରହଣ କରିପାରିବି କି? ସେ କହିଥିଲେ ଠିକ ଅଛି, ତାହେଲେ ସେ ଗ୍ରହଣ କରିଥିଲେ। ଏ ପ୍ରକାର ଗ୍ରହଣ କଲେ ହିଁ କୃପା ହୁଏ। ଯେତେବେଳେ ଆପଣମାନେ ଦେଖିଲେ କି ଗୁରୁଦେବ ବହୁତ କିଛି ମାନେ ଉପଦେଶ ଦେଉଛନ୍ତି, ଯେତେବେଳେ ଆପଣ ଦେଖିଲେ ସେ ଉପଦେଶ, ଆପଣ ତାଙ୍କୁ ପଚାରିଲେ କି ଗୁରୁଦେବ ଏଇଟା ମୁଁ ପାଳନ କରିବି କି? ସେ କହିଲେ ଠିକ ଅଛି ପାଳନ କର। ସେଇଟା ହେଲା ମାନେ ଉଚ୍ଚିଷ୍ଟ ଲେପାନ ସୁକୃତ, ସେ ପାଳନ କଲେ। ତାପରେ ଏଭଳି କରିବାରୁ ମୁଁ ଶୁଦ୍ଧ ହେଇଗଲି। ଏଟା ହେଲା ଆମର ଭକ୍ତିର ଲକ୍ଷଣ। ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସଃ, ମୁଁ ଶୁଦ୍ଧ ହେଇଗଲି। କାରଣ ହରି କଥାରେ ରୁଚି ହେବା ପାଇଁ ଅନ୍ତଃକରଣ ଶୁଦ୍ଧ ହେବା ଦରକାର। ଯଦି ଅନ୍ତ ଆପଣଙ୍କର ଶୁଦ୍ଧ ନାହିଁ ତାହେଲେ ଶ୍ରୀକୃଷ୍ଣଙ୍କର କଥା କେବେ ହେଲେ ଆପଣ ହୃଦୟରେ ପ୍ରବେଶ କରିପାରିବ ନାହିଁ। ଶ୍ରଦ୍ଧା ଆଉ ସାଧୁଙ୍କ କୃପା, ତାଙ୍କର ସେବା, ହଁ, ଏସବୁ କୃଷ୍ଣ କଥାରେ ସ୍ୱାଭାବିକ ପ୍ରୀତି ହେବା ପାଇଁ ଏସବୁ ଲକ୍ଷଣ ଏବାରେ ଶ୍ରୀ ନାରଦ କହୁଛନ୍ତି। ତାପରେ କହୁଛନ୍ତି ଶ୍ଲୋକ 26ରେ, ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଗାନ କରାଯାଉଥିଲା, ମହାତ୍ମା ମାନେ କରୁଥିଲେ ଏବଂ ଭଗବତ ଲୀଳା ପ୍ରତ୍ୟେକ ପଦ ଶ୍ରଦ୍ଧାପୂର୍ବକ ଧ୍ୟାନପୂର୍ବକ ଶୁଣିବାରୁ ମୋର ପ୍ରିୟକୃତି ଭଗବାନଙ୍କ ଠାରେ ସ୍ୱାଭାବିକ ରୁଚି ହେଲା। ମାନେ ଏଠି ସେ କହୁଛନ୍ତି ମମଃ ପ୍ରିୟ ସର୍ବସ୍ୱ ରୁଚି ଅଭବତ୍। ଏ ଯୋଉ ରୁଚି ଉତ୍ପନ୍ନ ହେଇଗଲା, ଏ ରୁଚିକୁ କୁହାଯାଏ ସ୍ୱାଭାବିକ ରୁଚି। ଏ ରୁଚି କେବେ ଆସେ ନା ଯେତେବେଳେ ଆମେ ମାନେ ଯୋଉ ଶ୍ରୀ ସାଧୁଙ୍କ କୃପା ଆମକୁ ମିଳିବ, ଯେମିତି ଶ୍ରୀ ନାରଦ ତାଙ୍କ ଜୀବନ ଶୈଳୀରେ କହୁଛନ୍ତି। ସେଇଥିପାଇଁ ଶ୍ରୀ ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତତ ଭଜନ କ୍ରିୟା ଅଥ ଅନର୍ଥ ନିବୃତ୍ତି ତବ ନିଷ୍ଠା ତବ ରୁଚି ତବ ଆସକ୍ତି ତବ ଭାବ ତବ ପ୍ରେମ ରସ ଆସ୍ୱାଦନ ତାପରେ ହୁଏ। ତାହେଲେ ଏଭଳି ଶ୍ରୀ ନାରଦ କହିଲେ କି ପ୍ରଥମେ ଶ୍ରଦ୍ଧା ଉତ୍ପନ୍ନ ହେବା ପାଇଁ ମୁଁ କ'ଣ କରିଥିଲି ନା ସେ ବ୍ରାହ୍ମଣ, ସେ ସାଧୁ ମୋତେ କୃପା କଲେ, କୃପାରୁ ହିଁ ଶ୍ରଦ୍ଧା ଉତ୍ପନ୍ନ ମୋର ହୋଇଗଲା। ତାପରେ ସେମାନଙ୍କ ସଙ୍ଗ କଲି, ତାଙ୍କର ଉଚ୍ଚିଷ୍ଟ ବି ସେବନ କଲି, ସେଥିରେ ବି ଶ୍ରଦ୍ଧା ଉତ୍ପନ୍ନ ଆହୁରି ବଡ଼ ହେଲା, ସାଧୁ ସଙ୍ଗ ହେଲା, ତାପରେ ମୁଁ ଭଜନ କରିବା ପାଇଁ ଇଚ୍ଛା ହେଲା। ଦେଖ, ଏଠି ସେ କହୁଛନ୍ତି କି ଭଗବାନଙ୍କ ଲୀଳା ଗାନ କରିବାରେ, ମୋ ଶୁଣିବାରେ ମୋତେ ବହୁତ ହି ଏକ ସ୍ୱାଭାବିକ ରୁଚି ହେଇଗଲା। ସେ ଯୋଉ ରୁଚିଟାକୁ ମାନେ ବଡ଼ ନ୍ୟାଚୁରାଲ, ଆର୍ଟିଫିସିଆଲିଟି ନୁହେଁ, ବିଲକୁଲ ମନରେ ବିଲକୁଲ ଆସିଲେ ଆମେ ଶୁଣିବି ତାଙ୍କ କଥା। ତାପରେ କହୁଛନ୍ତି, ହେ ମହାମୁନି ବ୍ୟାସ, ସେ ସମୟରେ ମୋର ରୁଚି ଭଗବାନଙ୍କ ଠାରେ ହୋଇଗଲା। ହେ ମହାମୁନି, ତଦା ତସ୍ମିନ୍ ଲବ୍ଧ ରୁଚେ ହେ ପ୍ରିୟ ସର୍ବସୀ ମେ ଅସ୍ଖିଲା ମତି ହି ଅଭବତ୍। ତାପରେ ମୋର ବୁଦ୍ଧି ଯୋଉ ହେଲା କ'ଣ ହେଇଗଲା ନା ସୁଦୃଢ଼ ହେଇଗଲା, ଅସ୍ଖିଳା, ଯୋଉ ବୁଦ୍ଧି ସ୍ଖଳନ ହୁଏ ନାହିଁ। ଏ ପ୍ରକାର ଯେତେବେଳେ ହେଇଗଲା, ଏ ଜଗତ ମୁଁ ଜାଣିପାରିଲି, ଏ ଜଗତ ସବୁ କଳ୍ପିତ। ତାପରେ ମୁଁ ନିଜକୁ ଦେଖିଲି, ଆରେ ମୁଁ ଜଣେ ବାଳକ, ଇଏ ହେଲେ ଦୁନିଆ, ଏଟା ହେଲା ଘର, ଏଟା ହେଲା ଦ୍ୱାର, ଏଟା ହେଲା ବାଡ଼ି ବଗିଚା, ଦୁନିଆ ଏଟା ସବୁ କଳ୍ପନା ଲାଗିଲା। କାରଣ ଯେତେବେଳେ ସେ ସତ୍ ବସ୍ତୁକୁ ଶ୍ରବଣ କଲେ ଶ୍ରୀକୃଷ୍ଣଙ୍କର, ସେତେବେଳେ ବାକି ସବୁ ଜିନିଷ ତାଙ୍କୁ ଲାଗିଲା ଏଟା ସବୁ କଳ୍ପନା। ତାପରେ ସେ କହୁଛନ୍ତି, ଯୋଉ 28 ଶ୍ଲୋକରେ କହୁଛନ୍ତି, ବର୍ଷାର ଶରତ ଋତୁ ଚତୁର୍ମାସ୍ୟ କାଳରେ ମୁନିମାନଙ୍କ ଦ୍ୱାରା କୀର୍ତ୍ତନ କରାଥା ହରିଙ୍କର ନିର୍ମଳ ଯଶକୁ ମୁଁ ଶୁଣି ଚାଲିଲି ଏବଂ ସେଇଥିରେ ରଜଗୁଣ ତମଗୁଣ ବିନିଷ୍ଟ ହେଇଗଲା ଏବଂ ଭକ୍ତି ଉତ୍ପନ୍ନ ହେଇଗଲା। ତାମାନେ ରଜଗୁଣ ତମଗୁଣ, ରଜଗୁଣ କୋଉଟା? ରଜଗୁଣ ହେଇଗଲା ଇନ୍ଦ୍ରିୟ ମାନଙ୍କର ବେଗ, ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଯାହା ତୁମେ କରୁଛ ସେଟା ହେଲା ରଜଗୁଣ। ତମଗୁଣ କ'ଣ? ତମଗୁଣ ହେଇଗଲା ଯୋଉଥିରେ ଆମ ଶରୀର ସୃଷ୍ଟି ହେଇଛି ବା ଦୁନିଆ ସୃଷ୍ଟି ହେଇଛି, ଯେତିକି ପଦାର୍ଥ ଆପଣ ଦେଖୁଛନ୍ତି ସେଇଟା ଯେତେ ଟଙ୍କା, ସୁନା, ରୂପା, ସମସ୍ତଙ୍କର ଦେହ, ସମସ୍ତଙ୍କର ରୂପ, ସମସ୍ତଙ୍କର ଖାଦ୍ୟ ପଦାର୍ଥ, ଏ ସବୁଗୁଡ଼ା ହେଲା ତମଗୁଣ। ରଜଗୁଣରୁ ଆମର ଇନ୍ଦ୍ରିୟ ଜାତ ହେଇଥିଲା ରଜଗୁଣ। ରଜଗୁଣ ତମଗୁଣ ଯେତେବେଳେ ତାଙ୍କର ନଷ୍ଟ ହେଇଗଲା, ସେତେବେଳେ ଯାଇକି ସେ ଭକ୍ତି ତାଙ୍କ ହୃଦୟରେ ଉତ୍ପନ୍ନ ହେଇଗଲା। ସେଥିପାଇଁ କୁହାଯାଏ ନା, ତଦ୍ ବିଜ୍ଞାନାର୍ଥମ ସଗୁରୁମ ଏବାଭି ଗଚ୍ଛେତ। ମାନେ କୁହାଯାଏ କି ଏଭଳିଆ ଶୁଦ୍ଧ ହେଲା ପରେ, ଏବଂ ଶୁଦ୍ଧେ ତ୍ୱಂ ପଦାର୍ଥେ ଜ୍ଞାତେ, ସେ ପଦାର୍ଥକୁ ଆମେ ଜାଣିବା ପାଇଁ ଆମେ ଗୁରୁଙ୍କ ଶରଣରେ ଯିବା ଉଚିତ। ଆଚ୍ଛା, ତାପରେ କହୁଛନ୍ତି 29 ଆଉ 30 ଶ୍ଲୋକରେ, 19ରେ 29 ଶ୍ଲୋକରେ କହୁଛନ୍ତି କି ତସ୍ୟୈବಂ ମେ ଅନୁରକ୍ତସ୍ୟ ପ୍ରଶ୍ରିତସ୍ୟ ହେତୈନସଃ ଶ୍ରଦ୍ଧାନସ୍ୟ, ଆଉ ଫିର କହୁଛନ୍ତି ଦାନ୍ତସ୍ୟାନୁରଚସ୍ୟ ଚ। ଏଠି ସେ ସାତଟା ଗୁଣ ମାନେ ସେ କହିଛନ୍ତି କି ମୁନିମାନଙ୍କ ଠାରୁ ଆମେ ଶୁଣିବାରୁ ମାନେ କ'ଣ ହେଲା ନା ପ୍ରେମ, ତାପରେ ବିନୟ, ନିଷ୍ପାପ, ଶ୍ରଦ୍ଧା ସମ୍ପନ୍ନ, ଜିତେନ୍ଦ୍ରିୟ ଆଉ ତାଙ୍କର ସେବା, ଏସବୁ କରି ମତେ ମାନେ ଏମିତି ଲାଗିଲା ଯେମିତି ମାନେ ସେ ବାତ୍ସଲ୍ୟ ରସ, ମାନେ ବାତ୍ସଲ୍ୟ ପ୍ରୀତିରେ ସେ ମୁନିମାନେ ମତେ କ'ଣ କଲେ, ମାନେ ମତେ ରହସ୍ୟମୟ ଜ୍ଞାନକୁ ଉପଦେଶ ଦେଇଥିଲେ। ମାନେ କୃପୟା ତଦ୍ ଗୁହ୍ୟତମ ଜ୍ଞାନମ ଅନ୍ୟବଚାନ ୟତ୍ ସାକ୍ଷାତ ଭଗବତା ଉଦିତମ। ମାନେ ସେ କହୁଛନ୍ତି, ହେ ବ୍ୟାସ, ଏଭଳି ଭାବରେ ଯଦି କିଏ ଭକ୍ତି କରେ, ଏସବୁ ଆପଣ ରଚନା କରନ୍ତୁ, ଏଭଳି ଭାବରେ ମନୁଷ୍ୟ ଯଦି କିଛି ବି ଶୁଣିବେ ତାହେଲେ ତାଙ୍କ ଜୀବନର ପରମ କଲ୍ୟାଣ ହେଇଯିବ। ଏଭଳି ଭାବରେ ସେମାନେ ମୋତେ ସେ ଋଷିମାନେ ରହସ୍ୟମୟ ଜ୍ଞାନ, ଯେଉଁ ଜ୍ଞାନ ଭଗବାନ ତାଙ୍କୁ ପ୍ରଦାନ କରିଥିଲେ, ସେ ଦିବ୍ୟ ଜ୍ଞାନ ମୋତେ ସେ ପ୍ରଦାନ କରିଦେଲେ। ତାପରେ ମାତାଜୀ ପଢ଼ନ୍ତୁ, 31ରୁ 35 ପଢ଼ନ୍ତୁ।
ଆଜ୍ଞା। ସେହି ଉପଦେଶ ପାଇଁ ମୁଁ ଜଗତ ସ୍ରଷ୍ଟା ଭଗବାନ ଶ୍ରୀକୃଷ୍ଣଙ୍କ ମାୟାର ପ୍ରଭାବ ଜାଣିଗଲି। ତାହା ଜାଣିଗଲି ପ୍ରଭୁଙ୍କର ପରମ ପଦ ପ୍ରାପ୍ତି ହୋଇଯାଏ। ତାହା ଜାଣିଗଲେ ପ୍ରଭୁଙ୍କର ପରମ ପଦ ପ୍ରାପ୍ତି ହୋଇଯାଏ ଏବଂ ଆତ୍ମସ୍ୱରୂପର ଜ୍ଞାନ ହୋଇଯାଏ। ହେ ସତ୍ୟ ସଂକଳ୍ପ ବ୍ୟାସଦେବ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ସମସ୍ତ କର୍ମ ସମର୍ପଣ କରିଦେବା ହିଁ ହେଉଛି ସଂସାରର ତ୍ରିବିଧ ତାପନାଶର ଏକମାତ୍ର ଔଷଧ। ଏହା ମୁଁ ଆପଣଙ୍କୁ କହିଦେଲି।
ହେ ସାଧୁ ଶିରୋମଣି, ଯେଉଁ ପଦାର୍ଥ ସେବନ କଲେ ପ୍ରାଣୀମାନଙ୍କୁ ରୋଗ ହୁଏ, ଚିକିତ୍ସା ବିଧି ଅନୁସାରେ ସେହି ପଦାର୍ଥ ପ୍ରୟୋଗ କଲେ ସେହି ରୋଗ କଣ ଦୂର ହୋଇଯାଏ ନାହିଁ? ଠିକ ସେହିପରି ସକଳ କର୍ମ ମନୁଷ୍ୟକୁ ଜନ୍ମ ମୃତ୍ୟୁ ରୂପୀ ସଂସାର ଚକ୍ରରେ ପକାଇ ଦିଏ ସତ, ତଥାପି ସେହି କର୍ମ ଯଦି ଭଗବାନଙ୍କୁ ସମର୍ପଣ କରିଦିଆଯାଏ, ତେବେ ତାହାର କର୍ମ ଫଳଦାୟିକା ଶକ୍ତି ନଷ୍ଟ ହୋଇଯାଏ। ସୁତରାଂ ଭଗବତ ପ୍ରୀତ୍ୟର୍ଥେ ଯାହା ବି କର୍ମ କରାଯାଏ, ସେଥିରୁ ଭକ୍ତିଯୋଗ ଯୁକ୍ତ ଜ୍ଞାନ ଲାଭ ହୁଏ। ସେହି ଭଗବତ ପ୍ରୀତ୍ୟର୍ଥେ କର୍ମକୁ ଭଗବାନଙ୍କର ଆଜ୍ଞାନୁସାରେ ଆଚରଣ କରି ଲୋକେ ବାରମ୍ବାର ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଓ ନାମ କୀର୍ତ୍ତନ ତଥା ସ୍ମରଣ କରନ୍ତି ଏବଂ ମଝି ମଝିରେ ଭଗବାନଙ୍କୁ ସ୍ତୁତି କରି କହନ୍ତି, ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ଭଗବାନ ଶ୍ରୀ ବାସୁଦେବ, ଆପଣଙ୍କୁ ନମସ୍କାର। ଆମେ ଆପଣଙ୍କୁ ଧ୍ୟାନ କରୁଛୁ। ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ସଂକର୍ଷଣକୁ ମଧ୍ୟ ଆମର ନମସ୍କାର। ଏପରି ଭାବରେ ଯେଉଁ ପୁରୁଷ ଚତୁର୍ବ୍ୟୁହ ରୂପୀ ଭଗବାନ ମୂର୍ତ୍ତିମାନଙ୍କ ନାମ ଦ୍ୱାରା ପ୍ରାକୃତ ମୂର୍ତ୍ତି ରହିତ ମନ୍ତ୍ର ମୂର୍ତ୍ତି ଯଜ୍ଞ ପୁରୁଷକୁ ପୂଜା କରନ୍ତି, ତାହାଙ୍କ ଜ୍ଞାନ ପୂର୍ଣ୍ଣ ଏବଂ ଯଥାର୍ଥ। ହେ ବ୍ରହ୍ମନ, ଏହି ରୂପେ ମୁଁ ଭକ୍ତିରେ ଭାବିତ ହୋଇ ଭଗବାନଙ୍କର ଆଜ୍ଞା ପାଳନ କରିବାରୁ ଭଗବାନ କେଶବ ମୋତେ ଆତ୍ମଜ୍ଞାନ ଐଶ୍ୱର୍ଯ୍ୟ ଭାବ ରୂପୀ ପ୍ରେମା ଭକ୍ତି ପ୍ରଦାନ କଲେ। 40ଟା ପଢି ଦଉଛି। ହେ ମହାଜ୍ଞାନୀ ବ୍ୟାସଦେବ, ଆପଣଙ୍କର ଜ୍ଞାନ ତ ପୂର୍ଣ୍ଣ। ଆପଣ ଭଗବାନଙ୍କର କୀର୍ତ୍ତି, ତାହାଙ୍କର ପ୍ରେମମୟୀ ଲୀଳା ବର୍ଣ୍ଣନା କରନ୍ତୁ। ତାହା ଦ୍ୱାରା ବଡ ବଡ ଜ୍ଞାନୀ ମାନଙ୍କର ଜିଜ୍ଞାସା ମଧ୍ୟ ପୂର୍ଣ୍ଣ ହୋଇଯିବ। ଯେଉଁ ଲୋକମାନେ ସାଂସାରିକ ଦୁଃଖ ଦ୍ୱାରା ବାରମ୍ବାର ପ୍ରପୀଡ଼ିତ ହେଉଛନ୍ତି, ସେମାନଙ୍କର ଦୁଃଖ ନିବୃତ୍ତି ନିମନ୍ତେ ଏବଂ ଭଗବାନ ସଂକୀର୍ତ୍ତନ ଏବଂ ଭଗବାନଙ୍କର ଲୀଳା ଗୁଣମାନଙ୍କର ସ୍ମରଣ, ଚିନ୍ତନ, କୀର୍ତ୍ତନ ହିଁ ହେବ ଏକମାତ୍ର ଅବ୍ୟର୍ଥ ଔଷଧ। ଏହା ଛଡା ଅନ୍ୟ କୌଣସି ଉପାୟ ନାହିଁ। ହରେ କୃଷ୍ଣ।
हरे कृष्ण। इसमें जो 31 ଶ୍ଲୋକରୁ ମାତାଜୀ ପଢିଲେ 40 ପର୍ଯ୍ୟନ୍ତ, ସେଥିପାଇଁ ଏଥିପାଇଁ ଏଇଟା ମୁଁ ଅଲଗା କହୁଥିଲି କି 31ରୁ 35, 36ରୁ 40, କାରଣ 31ରୁ 35 ସେ ଭଗବାନଙ୍କୁ କେମିତି ଜାଣାଯାଏ ସେଥିରେ କହିଛନ୍ତି। 36ରୁ 40 ଭିତରେ ସିଏ ତାଙ୍କୁ ଦୀକ୍ଷା ମନ୍ତ୍ର ଆଦି ବିଷୟରେ କୁହାହେଇଛି। ଦିଟା ଏକା। ହଁ, ମନ୍ତ୍ର ହେଲା ଅଲଗା ଜିନିଷ, ସେ ବିଷୟରେ ଟିକେ ଚର୍ଚ୍ଚା କରିଦେବା। ଆଉ ଏଠି ଯୋଉ 31ରୁ ସେ 35 ଶ୍ଲୋକ ଭିତରେ ଆପଣ ଯେମିତି ପଢିଲେ, ସେ ସମୟରେ ପ୍ରଥମ ଶ୍ଲୋକରେ କହିଛନ୍ତି, ୟେନ ଏବ ଅହଂ ବେଧସଃ ଭଗବତ ବାସୁଦେବସ୍ୟ ମାୟାନୁଭାବ, ମାନେ ମୁଁ ଭଗବାନଙ୍କର ମାୟାର ପ୍ରଭାବକୁ ଜାଣିପାରିଲି। ଦେଖ, ଭଗବାନଙ୍କୁ ଜାଣିବା ତ କଷ୍ଟ, କିନ୍ତୁ ମାୟାକୁ ଜାଣିବା ହିଁ ଭକ୍ତି ହୁଏ। କାରଣ ଯେମିତି ଆପଣ ଯଦି ଚାଉଳ ଆଉ ଗୋଡ଼ି, ଯଦି ମନେକର ଗୋଟେ ଲୋକ ଗୋଡ଼ିକୁ ଜାଣିନି, ମାନେ ବାଲି ତା ଭିତରେ ଅଛି ମିଶାଇ, ଚାଉଳ ଭିତରେ ଆପଣ ଥାଳିରେ ନେଇଗଲେ ଗୋଟେ କପ୍ ଚାଉଳ, ତା ଭିତରେ ମାଟି କଙ୍କଡ଼ା ଆଜି ମିଶା ହେଇଛି। ଯଦି ଗୋଟେ ଲୋକ ମାଟି କଙ୍କଡ଼ କାହାକୁ କହନ୍ତି ଜାଣିନାହିଁ, କିନ୍ତୁ ଚାଉଳକୁ ଜାଣିଛି, ତାହେଲେ ସେ ବାଛି ପାରିବ, ତାକୁ ସମୟ ବେଶୀ ଲାଗିବ। ଯେଉଁ ଲୋକ ମାଟି କଙ୍କଡ଼କୁ ଜାଣିଛି, ସେ ସେଗୁଡ଼ାକୁ ସିଧା ଉଠେଇଦେବ ଚାଉଳରୁ। ଦିଟାଙ୍କ ଅବସ୍ଥାରେ ଆମେ ମାଟି ଆଉ ଚାଉଳକୁ ଅଲଗା କରିପାରିବା। ଭଗବାନ ହେଲେ ବିଭୁ, ମାୟା ହେଲେ କ'ଣ ନା ଯିଏ ଭଗବାନଙ୍କ ସାମ୍ନାରେ ରହିପାରେ ନାହିଁ। ଯଦି ମାୟାକୁ ଜାଣିବା ଟିକେ ସୁବିଧା, ଭଗବାନଙ୍କୁ ଜାଣିବା ଆହୁରି କଷ୍ଟ। ସେଥିପାଇଁ ଏଠି ଶ୍ରୀ ନାରଦ କହୁଛନ୍ତି, ମୁଁ ତାଙ୍କ ମାୟାକୁ ପ୍ରଭାବ ଜାଣିପାରିଲି। ମାୟାକୁ ଜାଣିବା ହିଁ ଶ୍ରୀ ଭଗବାନଙ୍କୁ ଜାଣିବା ସହିତ ସମାନ। କାରଣ ତମେ ଯଦି ଜାଣିପାରିଲ ଇଏ ମାୟା, ତାହେଲେ ଇଏ ଯୋଉଠି ନ ରହିବ ସିଏ ହେଲେ ଭଗବାନ। ତେଣୁ ସିଏ ବଡ଼ ସୁବିଧାରେ ଶ୍ରୀ ଭଗବାନଙ୍କୁ ଜାଣିପାରିଥିଲେ। ଏ କଥା ମଧ୍ୟ ଶ୍ରୀମଦ୍ ଭାଗବତମରେ ସବୁ ଜାଗାରେ ଆପଣଙ୍କୁ ମିଳିବ। ଏଇଟା ଆଶ୍ରୟ ତତ୍ତ୍ୱକୁ ସେ ବ୍ୟାଖ୍ୟା କରିଛନ୍ତି କି ଆମେ କିପରି ଭାବରେ ଭଗବାନଙ୍କ ଉପରେ ନିର୍ଭର ହୋଇଯାଆନ୍ତି ବା ତାଙ୍କ ଶରଣରେ ରହିଲେ କିପରି ମାୟା ଆମକୁ ଗ୍ରାସ କରିପାରେ ନାହିଁ। ତାପରେ କହୁଛନ୍ତି, ହେ ବ୍ୟାସ, ସମ୍ପୂର୍ଣ୍ଣ ଜଗତର ନିୟାମକ ଜଗତ ଭଗବାନ ସମସ୍ତ କର୍ମକୁ ସମର୍ପଣ କରିବାଟା ହେଲା ସଂସାର ଆଦି ତିନି ତାପକୁ ଦୂର କରିବା, ମାନେ ତାପତ୍ରୟ ଉନ୍ମୂଳନ। ଆପଣ ଯୋଉ କହୁଛନ୍ତି ଲୋକମାନଙ୍କର ଦୁଃଖ କେମିତି ନାଶ ହବ, ସେଥିପାଇଁ କହୁଛନ୍ତି ଦୁଃଖ ନାଶ ପାଇଁ ବହୁତ ବଢିଆ ଉପାୟ ଅଛି। ସେଟା ହେଲା ସବୁ କିଛି ତାଙ୍କୁ ଅର୍ପଣ କରିଦିଅ। ଯଦୀଶ୍ୱରେ ଭଗବତୀ କର୍ମ ବ୍ରହ୍ମିଣମ ଭାବିତମ, ସବୁ କିଛି ଅର୍ପଣ କରିଦିଅ। ମାନେ ଇଏ ବେଦବ୍ୟାସଙ୍କର ଅସନ୍ତୋଷର କାରଣ ଏହା ଥିଲା। ସେଇଟା ଉପାୟଟା ହେଲା ଏଇଆ କି ଆପଣ ଯଦି ଅଶାନ୍ତି ହେବା ପାଇଁ ଚାହଁ, ଆପଣ ଯଦି ଅଶାନ୍ତି ଅଛନ୍ତି, ତାହେଲେ ଆପଣ ସବୁ କିଛି ତାଙ୍କୁ ମାନେ ତାଙ୍କ ଉପରେ ନ୍ୟୋଛାବର କରିଦିଅନ୍ତୁ, ତାଙ୍କ ନାଁରେ ସବୁ କିଛି କରିଦିଅନ୍ତୁ। ଦେଖ, ଆପଣ ପରମ ଶାନ୍ତିକୁ ଲାଭ କରିବେ। ତାପରେ ସେ କହୁଛନ୍ତି ଯେ ଯେପରି ହେ ବ୍ୟାସ, ହେ ବ୍ୟାସଦେବ, ଆପଣ ଜାଣିଛନ୍ତି ନା, ଯେପରି ଯଦି ମନୁଷ୍ୟ ଗୋଟେ ପଦାର୍ଥକୁ ଭୋଜନ କରିକି ରୋଗୀ ହେଇଗଲା, ସେଇ ପଦାର୍ଥରୁ କ'ଣ ତା ରୋଗଟା ଦୂର ହବ ନାହିଁ? ଏ କଥାଟା ଟିକେ ଟିକେ ଗୂଢ଼। ମାନେ ଯେମିତି ଆପଣ ଯଦି ଦୁଧ ବହୁତ ପିଇ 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 ପିଇକା ପେଟ ଖରାପ ହେଇଗଲା, ଆପଣ ଯଦି ଆୟୁର୍ବେଦିକ ଔଷଧକୁ ମାନୁଛନ୍ତି, ଆପଣ ଦେଖିବେ ଆୟୁର୍ବେଦିକ ଔଷଧରେ ସେ ଦହି ମାଧ୍ୟମରେ ସେବନ କରିବା ପାଇଁ କହିବେ। ଯେଉଁ ଦହିଟା ଦୁଧଠୁ ଅଲଗା ନୁହଁ, କିନ୍ତୁ ସିଏ ଗୋଟେ ଅଲଗା ରୂପରେ ତାକୁ ନେଲେ ଆପଣଙ୍କ ଦେହଟା ଠିକ ହେଇଯିବ। ଆପଣ ଦେଖନ୍ତୁ କରୋନା ଭାଇରସ, ଯେଉଁ କରୋନାରୁ ଆମକୁ ମାନେ ଭାଇରସ ଆଟାକ୍ କରିଥିଲା, ଯେତେବେଳେ ଲୋକମାନେ ମରିଗଲେ, ତାପରେ କରୋନା ଭାଇରସର ସିମ୍ପଟମକୁ ଆଣିକି ସେଇ ଭାଇରସଟାକୁ ନେଇକି ଭ୍ୟାକ୍ସିନ୍ ତିଆରି କରାହେଇଥିଲା। ତାପରେ ସେ ଭ୍ୟାକ୍ସିନ୍ ଯେତେବେଳେ ଆମ ସମସ୍ତଙ୍କୁ ଦିଆହେଲା, ପୁଣି ସେଇ ଭ୍ୟାକ୍ସିନ୍ ମାଧ୍ୟମରେ ପୁଣି ଆମେ କରୋନାକୁ ଲଢ଼ି ପାରିଲେ। ତାମାନେ ଯେଉଁ ଆମେ ଯେମିତି ଆୟୁର୍ବେଦିକ କହେ ନା, ରୋଗ ଆଉ ଯୋଉ କ'ଣ କହନ୍ତି ଭୋଗ ଗୋଟେ ଜାଗାରୁ ଆସେ। ମାନେ ଯୋଉ ଖାଦ୍ୟ ଖାଇକି ଆପଣମାନେ ଦୈନିକ ଜୀବନ ଧାରଣ କରନ୍ତି, ସେଇ ଖାଦ୍ୟ ହିଁ ଆପଣଙ୍କର ମୃତ୍ୟୁର କାରଣ ବନେ। ମାନେ ଯୋଉ ଖାଦ୍ୟ ଖାଇକି ଆପଣ ସୁସ୍ଥ ସବଳ ହୁଅନ୍ତି, ସେଇ ଖାଦ୍ୟ ମଧ୍ୟ ଆପଣଙ୍କୁ ରୋଗୀ କରାଇଥାଏ। ଯଦି ମାନେ ଶ୍ରୀ ନାରଦ କହିବା ଉଦ୍ଦେଶ୍ୟ ଏଇଆ, ଇଏ ହେଲା ଶ୍ରୀ ନାରଦଙ୍କର ଅବତାରର କାରଣ। ଶ୍ରୀ ନାରଦଙ୍କର ଅବତାର ଏଇପାଇଁ ହେଇଥିଲା, କର୍ମ କରିକି କେମିତି କର୍ମରୁ ଆମେ ମୁକ୍ତ ହେଇପାରିବା। ତେଣୁ ସେ ବେଦବ୍ୟାସଙ୍କୁ ଉପଦେଶ ଦେଉଛନ୍ତି କି ମାନେ ସେ ବ୍ୟାସ, ଆପଣ ଭାଇ ଜାଣନ୍ତୁ କି ଏଭଳି ଭାବରେ ଆମେ ଯେଉଁ ଅଲଗା ଅନୁପାତରେ ଯଦି ଆମେ ସେବନ କରନ୍ତି, ତାହେଲେ ସେ ରୋଗରୁ ମାନେ ଦୂର ହେଇଯାଆନ୍ତି। ସେଇଭଳି ଯଦି ଆପଣ ରଚନା କରି କରିକା ଆପଣ ଆଜି ଅଶାନ୍ତି ହେଇଛନ୍ତି, ସବୁ ଜିନିଷ ଲେଖି ଲେଖା ଆପଣ ଏମିତି ଗୋଟେ ଜିନିଷ ଲେଖନ୍ତୁ, ସେଇ ଲେଖନୀରୁ ମଧ୍ୟ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେଇପାରିବ। ଶ୍ଲୋକ 34ରେ କହୁଛନ୍ତି, ମନୁଷ୍ୟ ଦ୍ୱାରା ମାନେ କରାଯାଇଥିବା ସବୁ ପ୍ରକାର ଯେଉଁ କାମ ହେଲା ସଂସାର ବନ୍ଧନର କାରଣ। କିନ୍ତୁ ଯେତେବେଳେ ସେ ପରମାତ୍ମାଙ୍କୁ ଅର୍ପଣ କରିଦିଅନ୍ତି, ତାହେଲେ ସେ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଏଠି ଶ୍ରୀ ନାରଦଙ୍କର ଉପଦେଶ କେମିତି ଭକ୍ତି ଲାଭ ହୁଏ, ଉପଦେଶଟା ସମ୍ପୂର୍ଣ୍ଣ କରିଦେଉଛନ୍ତି। ପ୍ରଥମେ କ'ଣ ନା ମହାପୁରୁଷଙ୍କ ସେବା କରିବା ଦରକାର। ତାପରେ କ'ଣ କରିବ ନା ମହାପୁରୁଷଙ୍କ କୃପା ପ୍ରାପ୍ତ ହେବ। ତାପରେ ହେଲା ମହାପୁରୁଷଙ୍କ କର୍ମରେ ଶ୍ରଦ୍ଧା ହେବ। ତାପରେ ଭଗବତ କଥା ଶୁଣିବା ପାଇଁ ମିଳିବ। ତାପରେ ଭଗବାନଙ୍କ ଠାରେ ପ୍ରେମଜାତ ହେବ। ତାପରେ ଭଗବାନଙ୍କ ପ୍ରେମରେ ସ୍ଥୂଳ ଏବଂ ସୂକ୍ଷ୍ମ ଦି ପ୍ରକାର ଭେଦ, ଆମର ଯେଉଁ ଅଜ୍ଞାନ, ଆମ ଶରୀର ଏବଂ ଭଗବାନ ୟା ମାୟା ଏବଂ ଭଗବାନ, ଏ ସମୟର ଅଜ୍ଞାନ ଆମର ଚାଲିଯିବ। ତାପରେ ଭଗବତ ତତ୍ତ୍ୱ ଆମକୁ ପ୍ରାପ୍ତ ହେବ। ଏଇ ଜାଗାରେ ମାନେ ଭଗବତ ଗୁଣଙ୍କର ଆବିର୍ଭାବ ହେଇଯିବ। ଏଠି 8ଟା ଅଙ୍ଗ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଜାଗାରେ ଦେଇଛନ୍ତି, ଯୋଉଟାକି ଆମର ରୂପ ଗୋସ୍ୱାମୀ ପାଦ ମଧ୍ୟ ଯେତେବେଳେ ଭାଗବତମ ଆମ ଶରୀର ଭକ୍ତିର ସ୍ୱାମୀ ସିନ୍ଧୁ ରଚନା କରିଛନ୍ତି, ସିଏ ମଧ୍ୟ ଇଏ ଯେଉଁ ଆମର ପର୍ପଟକୁ ସିଏ ନେଇଛନ୍ତି। ତାପରେ 35 ଶ୍ଲୋକରେ କହୁଛନ୍ତି କି ଯେଉଁ ମାନେ ଏହି ଲୋକରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ କର୍ମ କରାଯାଏ, ତା ଦ୍ୱାରା ଜ୍ଞାନର ଉତ୍ପତ୍ତି ହୁଏ और ସିଏ ଭକ୍ତି ଯୋଗରେ ଯୁକ୍ତ ହୁଏ। ଏ ଶ୍ଲୋକ ଆମର ଭଗବତ ଗୀତାରେ ମଧ୍ୟ ଶ୍ରୀଧର ସ୍ୱାମୀ ମାନେ ନେଇଛନ୍ତି ଏଇ ଶ୍ଲୋକକୁ କି ଆମେ ଯଦି ନିଷ୍କାମ କର୍ମ କରିବା, ତାହେଲେ ଆମର କ'ଣ ହବ ନା ଜ୍ଞାନ ଉତ୍ପନ୍ନ ହେବ, ତତ୍ତ୍ୱ ଜ୍ଞାନ। ଆମେ ଯଦି ସବୁ କିଛି ଭଗବାନଙ୍କୁ ଅର୍ପଣ କରିଦେବା, ତାହେଲେ ଆମକୁ ମିଳିବ କ'ଣ? ଆମକୁ ତତ୍ତ୍ୱ ଜ୍ଞାନ ପ୍ରାପ୍ତି ହେବ, ଯେଉଁ ତତ୍ତ୍ୱ ଜ୍ଞାନରେ ଆମେ ଭକ୍ତି ମିଶ୍ରିତ ହେଇକି ଆମକୁ ପ୍ରାପ୍ତି ହୁଏ, ଯେଉଁଥିରେ ଆମେ ଆପଣ ନିଜର ପୂର୍ଣ୍ଣତା ଲାଭ କରନ୍ତି। ମାନେ ୟଦ୍ ଜ୍ଞାନମ ତତ୍ ଭକ୍ତି ଯୋଗ ସମନ୍ୱିତମ ଭବତି। ତାପରେ 36 ଶ୍ଲୋକରେ କୁହାହେଇଛି, ମନୁଷ୍ୟ କ'ଣ କରେ ନା ବାରମ୍ବାର ଭଗବାନଙ୍କର ସମ୍ବନ୍ଧ ଶିକ୍ଷା ଦ୍ୱାରା ଯଦି କର୍ମ କରିବ, ତାହେଲେ ସେ କ'ଣ କରିବ ନା ଭଗବାନଙ୍କର ଗୁଣ ସୂଚକ ନାମ ଆଦି ଉଚ୍ଚାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣ କରିବ। କହନ୍ତି, ହେ ବ୍ୟାସ, ତମେ ଏମିତି ଗ୍ରନ୍ଥ ଲେଖ ଯେଉଁଥିରେ ୟତ୍ର ଅସକୃତ ଭଗବତ ଶିକ୍ଷୟା କର୍ମଣି କୁର୍ବାଣାମ କୃଷ୍ଣସ୍ୟ ଗୁଣ ନାମାନି ଗୁଣନ୍ତି କୃଷ୍ଣସ୍ୟ ଅନୁସ୍ମରନ୍ତି। ସେ କୃଷ୍ଣଙ୍କର ନାମ ଗୁଣ ଆଦି ମୁହଁରେ ଉଚ୍ଚାରଣ ବି କରିବେ ଏବଂ ମନରେ ମନରେ ସ୍ମରଣ ମଧ୍ୟ କରିବେ। ଆପଣ ଏଭଳି ଏକ ଗ୍ରନ୍ଥ ରଚନା କରନ୍ତୁ। ତାପରେ ସେ କହୁଛନ୍ତି କି ମାନେ ଯୋଉଟା କି ତାପରେ ସେ ହରେ କୃଷ୍ଣ। ତାପରେ ସେ କହୁଛନ୍ତି କି ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ।
ଇତି ମୂର୍ତ୍ୟଭିଧାନେନ ମନ୍ତ୍ର ମୂର୍ତ୍ତିಂ ମୂର୍ତ୍ତିକಂ ୟଜତି ଯଜ୍ଞ ପୁରୁଷಂ ଚ ସମ୍ୟକ ଦର୍ଶନ ପୁମାନ। ମତଲବ ଏଇ ଜାଗାରେ ଶ୍ରୀ ନାରଦ ତାଙ୍କୁ ଦୀକ୍ଷା ଦେଇଦେଲେ, ମନ୍ତ୍ର ପ୍ରଦାନ କରିଦେଲେ। କିନ୍ତୁ ମନ୍ତ୍ର ପ୍ରଦାନ କରିବା ପାଇଁ ଗୁରୁ ଦରକାର। ବିନା ଗୁରୁରେ ମନ୍ତ୍ର ପ୍ରଦାନ ହେଇପାରିବନି। ସିଏ ଗୁରୁ ପ୍ରଥମେ ଦେଖ ଶ୍ଲୋକ କେମିତି ଲେଖା ହେଇଛି, ନମୋ ଭଗବତେ ତୁଭ୍ୟମ, ମୁଁ ଆପଣଙ୍କୁ ପ୍ରଥମେ ନମସ୍କାର କରୁଛି। ଏଠି ଭଗବାନ ବ୍ୟାସଙ୍କୁ ଭଗବତ ଅବତାର ରୂପରେ ପ୍ରଥମେ ପ୍ରଣାମ କଲେ କିଏ ନା ଶ୍ରୀ ନାରଦ। କାରଣ ଶ୍ରୀ ଭାଗବତର ଗୁରୁ ହେଲେ ସ୍ୱୟଂ ବ୍ୟାସ। ସେଇଥିପାଇଁ ଆପଣ ଜାଣିଥିବେ, ଆମେ ଯେତେବେଳେ ପ୍ରଥମ ଯୋଉ ଦ୍ୱିତୀୟ ଅଧ୍ୟାୟ ପାଠ କରୁଥିଲେ, ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ, ସେ ଜାଗାରେ ମଧ୍ୟ ବ୍ୟାସ ଶବ୍ଦ ଲେଖାଯାଇଛି ଏବଂ ସେ ବ୍ୟାସକୁ ମଧ୍ୟ ସେ ପ୍ରଣାମ କରିଥିଲେ। ଇଏ କହୁଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ କରିକି ଇଏ କହୁଛି କି ବାସୁଦେବାୟ ଧୀମହି, ବାସୁଦେବଙ୍କୁ ଆପଣ ଧ୍ୟାନ କରନ୍ତୁ। କ'ଣ ନା ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ମାନେ ଏ ଜାଗାରେ ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏବଂ ସଂକର୍ଷଣକୁ ଆପଣମାନେ ଧ୍ୟାନ କରନ୍ତୁ। କାହିଁକି ଶ୍ରୀ ବାସୁଦେବ ମାତାଜୀ, ଦମୟନ୍ତୀ ମାତାଜୀ କିଛି କହିବା ପାଇଁ ଚାହୁଁଛ କି ନା ଦମୟନୀ?
ଜୟ ଜଗନ୍ନାଥ, କ୍ଷମା କରିଦେବେ, ଟିକେ ଅସୁବିଧାରେ ମତେ ଜଏନ୍ କରିନଥିଲି।
ଆଚ୍ଛା, କିଛି ଅସୁବିଧା। ଏଠି ବାସୁଦେବଙ୍କୁ ନମସ୍କାର କହୁଛନ୍ତି, ବାସୁଦେବଙ୍କୁ ନମସ୍କାର ଏବଂ ଯୋଉ ଆପଣ ଧ୍ୟାନ କରନ୍ତୁ ସେ ସଂକର୍ଷଣ, ପ୍ରଦ୍ୟୁମ୍ନ ଅନିରୁଦ୍ଧ। ଦେଖ, ତାପରେ କହୁଛନ୍ତି କି ଯେ ଯୋଉ ପୁରୁଷ ମୂର୍ତ୍ତିବାଚକ ମନ୍ତ୍ର ଦ୍ୱାରା ମୂର୍ତ୍ତି ଅତିରିକ୍ତ ମୂର୍ତ୍ତି ଶୂନ୍ୟ ଯଜ୍ଞ ପୁରୁଷ ଭଗବାନଙ୍କର ପୂଜନ କରେ, ତାର ଜ୍ଞାନ ପୂର୍ଣ୍ଣ ଅଟେ। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ନାରଦ ମୁନି ଗୋଟେ ସିକ୍ରେଟ କଥା କହିଦେଇଛନ୍ତି। ସେ ଯୋଉ କହୁଛନ୍ତି କି ଯୋଉ ମନ୍ତ୍ର, ଯୋଉ ଶ୍ରୀ ଭଗବାନଙ୍କର କୌଣସି ପ୍ରାକୃତ ମୂର୍ତ୍ତି ନାହିଁ, ଆମ ଭଳିଆ ମୂର୍ତ୍ତି ନାହିଁ, କିନ୍ତୁ ତାଙ୍କର ମୂର୍ତ୍ତି ହେଲା କ'ଣ ନା ମନ୍ତ୍ର। ମନ୍ତ୍ରର ଧ୍ୟାନରେ ଭଗବାନ ଦର୍ଶନ ଦେଇଥାନ୍ତି। ଆପଣମାନେ ଯେତେ ଜଣ ଦୀକ୍ଷା ପ୍ରାୟ ନେଇଥିବେ, ଆପଣମାନଙ୍କୁ ଯଦି ମନ୍ତ୍ର ମିଳିଛି, ସେ ମନ୍ତ୍ର ଆପଣଙ୍କୁ ନିଶ୍ଚିତ ରୂପେ ସେ ମନ୍ତ୍ର ଆପଣ ଦର୍ଶନ ଦେଇଥିବେ। ଆଉ ଆମେ ମଧ୍ୟ ନେଇଛୁ, ଆମେ ମଧ୍ୟ ସେ ବିଷୟରେ ଜାଣିଛୁ। ମନ୍ତ୍ର ଯେତେବେଳେ ମିଳେ, ଗୁରୁଙ୍କର ମନ୍ତ୍ର, ବହୁତ କମ୍ ଦିନରେ ସେ ମନ୍ତ୍ର କିଏ ସେ ମନ୍ତ୍ର ଦର୍ଶନ ଦେଇଦିଅନ୍ତି। କାରଣ ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଆକ୍ଚୁଆଲି ଭଗବାନଙ୍କର ନାମ ତ ନଥାଏ ନା, ତାଙ୍କର ମାନେ ଅମୂର୍ତ୍ତିକଂ ମନ୍ତ୍ର, ମନ୍ତ୍ରୋକ୍ତ ବ୍ୟତିରିକ୍ତ ମୂର୍ତ୍ତି ଶୂନ୍ୟମ ଯଜତେ ୟୁଜୟତି ସପୁମାନ ସମ୍ୟକ ଦର୍ଶନ ଭବତି। ଯୋଉ ଲୋକ ଭଗବାନଙ୍କର ମନ୍ତ୍ର ରୂପ ଦର୍ଶନ କରିଦିଏ, ତାର ଜ୍ଞାନ ପୂର୍ଣ୍ଣ ହେଇଥାଏ। ଏଠି ସେ ବ୍ୟାସଙ୍କୁ ସେ କହିଛନ୍ତି, ମାନେ ସେ ଏ ଜାଗା ଏ କଥାଟାରେ ମାନେ ଗୁପ୍ତ କଥା ଏ ଜାଗାରେ ସବୁ ଜାଗାରେ ମାନେ ଜଣାପଡ଼ିବ ବାସ୍ତବରେ ଆପଣ ମନ୍ତ୍ର ସେଇ ଅନୁସାରେ ନେଇଛନ୍ତି ୟା ନେଇନାହାନ୍ତି। ଯଦି ମନ୍ତ୍ର ଆପଣ ସେଇ ରୂପରେ ନେଇଥିବେ, ନିଶ୍ଚିତ ରୂପେ ସେ ମନ୍ତ୍ର ଆପଣଙ୍କୁ ଦର୍ଶନ ଦେବେ। ଏ ଜାଗାରେ ଆପଣ ଦେଖନ୍ତୁ, ପ୍ରଥମେ ସେ କହିଦେଲେ ଶ୍ରୀ ବାସୁଦେବ, ଶ୍ରୀ ପ୍ରଦ୍ୟୁମ୍ନ, ଶ୍ରୀ ଅନିରୁଦ୍ଧ, ଶ୍ରୀ ସଂକର୍ଷଣ। ଶ୍ରୀ ସଂକର୍ଷଣଙ୍କର ବିସ୍ତାରରେ ଆମର ମହାବିଷ୍ଣୁ ଆସନ୍ତି। ମହାବିଷ୍ଣୁରୁ ଫେର ଆମର ଗର୍ଭୋଦକଶାୟୀ ବିଷ୍ଣୁ, ଫିର କ୍ଷୀରସାଗର ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁକୁ କୁହାଯାଏ ପ୍ରଦ୍ୟୁମ୍ନଙ୍କ ଅବତାର, କ୍ଷୀରସାଗର ବିଷ୍ଣୁ କୁହାଯାଏ ଅନିରୁଦ୍ଧଙ୍କ ଅବତାର, ଯିଏ ସମସ୍ତଙ୍କର ଜୀବଙ୍କ ମଧ୍ୟରେ ଆତ୍ମ ରୂପରେ ବିଦ୍ୟମାନ କରିଥାନ୍ତି। ଇଏ ଛଳରେ, ଇଏ ମନ୍ତ୍ର ଛଳରେ ଶ୍ରୀ ନାରଦ ତାଙ୍କୁ ପୁରା ସୃଷ୍ଟି କ୍ରମ କେମିତି ହୁଏ, କେମିତି ରଚନା ହୁଏ, ଏ ବିଷୟରେ ମଧ୍ୟ ତାଙ୍କୁ ମାନେ ଉପଦେଶ ଦେଇଛନ୍ତି। ତାପରେ କହୁଛନ୍ତି କି ଯୋଉ ଇଏ ଯୋଉ ଯଜ୍ଞ ପୁରୁଷ, ଯଜ୍ଞ ମାନେ ହେଇଗଲା ଯେକୌଣସି କର୍ମ ଆପଣ କରୁଛନ୍ତି, ମାନେ ଆପଣ ଭଲ ଭାଗବତ ଲେଖିଥାନ୍ତୁ, ଆପଣ ଭାଗବତ ରଚନା କରିବା ପାଇଁ ଯାଉଛି, ଏସବୁ ଯଜ୍ଞ ହେଲା। ଯଜ୍ଞ ପୁରୁଷ କିଏ? ଇଏ ଯୋଉ ଚାରି ଅବତାର ମୁଁ ଆପଣଙ୍କୁ କହିଲି, ଯଜ୍ଞ ପୁରୁଷ ହେଲେ ଯାହାଙ୍କର ରୂପ ଏମାନେ। ମାନେ ଏ ଶ୍ଲୋକରେ, ଦ୍ୱିତୀୟ ମାନେ 38 ଶ୍ଲୋକରେ ଶ୍ରୀ ନାରଦ ତାଙ୍କୁ ଶ୍ରୀକୃଷ୍ଣ ସମ୍ବନ୍ଧରେ ଜ୍ଞାନ ଦେଲେ ଶକ୍ତି ସହ। ଆଉ ସିଏ କହିଲେ ସିଏ ହେ ମନ୍ତ୍ର ସ୍ୱରୂପ। ଶ୍ରୀକୃଷ୍ଣଙ୍କୁ ଆପଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆପଣ ମନ୍ତ୍ର ରୂପେ ତାଙ୍କୁ ଦେଖିପାରିବେ। ତାପରେ ସେଇଟାକୁ ଆପଣ ରଚନା କରନ୍ତୁ। ତାପରେ ସେ କହିଲେ, ହେ ବ୍ରାହ୍ମଣ, ମୋ ଦ୍ୱାରା ଦିଆଗଲା ଯେଉଁ ଉପଦେଶ ଆପଣ ଜାଣିକି ପ୍ରସନ୍ନ ହୋଇ କେଶବଙ୍କୁ ମାନେ ଏଭଳି ଉପଦେଶ ଯେତେବେଳେ ମୋତେ ମିଳିଥିଲା, ସେଥିରେ ପ୍ରସନ୍ନ ହେଇକି ଭଗବାନ ଶ୍ରୀକୃଷ୍ଣ ମୋତେ ଜ୍ଞାନ, ଐଶ୍ୱର୍ଯ୍ୟ ଏବଂ ମଧ୍ୟ ଭକ୍ତି ପ୍ରଦାନ କରିଥିଲେ। ଏବଂ ହେ ପୂର୍ଣ୍ଣ ଜ୍ଞାନ ସମ୍ପନ୍ନ ବ୍ୟାସ, ଶ୍ରୀ ଭଗବାନଙ୍କର ଅଖଣ୍ଡ ମାନେ ୟଶ ଲୀଳାକୁ ଆପଣ ନିଜ ଲେଖା ମାଧ୍ୟମରେ ବର୍ଣ୍ଣନ କରନ୍ତୁ। ସେଥିରେ ଆପଣଙ୍କର ସବୁ ପ୍ରକାର କାମନା ପୂର୍ଣ୍ଣ ହେଇଯିବ। ଯେଉଁ ଲୋକମାନେ ମାନେ ଦୁଃଖରେ ରହିଥାନ୍ତି, ସେମାନେ ତାଙ୍କ ପାଇଁ ଶ୍ରୀଲୀଳା ଅତିରିକ୍ତ ଆଉ କୌଣସି ଉପାୟ ନାହିଁ। ଏ ପ୍ରକାର ଭାବରେ ଶ୍ରୀ ଏ ଅଧ୍ୟାୟ ବି ସମ୍ପନ୍ନ ହେଉଛି ଏବଂ ଶ୍ରୀ ନାରଦଙ୍କର ଉପଦେଶ ମଧ୍ୟ ସମ୍ପନ୍ନ ହେଉଛି। ହରେ କୃଷ୍ଣ।